ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ତୋଳିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି,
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 ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ
ନନ୍ଦିଘୋଷ ଟାଣି ମୁଁ ପାରୁନି,
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି,
ନନ୍ଦିଘୋଷ ଟାଣି ମୁଁ ପାରୁନି,
ଏଇଠି ତୋଳିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟ ଛାତିରେ ଛନକା,
ବିଚରା ବାଟୋଇ ଛାତିରେ ଛନକା, ବିଚରା ବାଟୋଇ ଛାତିରେ ଛନକା।
ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦେଉଛି ପରୀକ୍ଷା,
ପାଦେ ପାଦେ ଆଜି ଦେଉଛି ପରୀକ୍ଷା, ପାଦେ ପାଦେ ଆଜି ଦେଉଛି ପରୀକ୍ଷା।
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ,
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ,
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା।
ଘଟୁଛି ଘଟିବ ଯାହା ଅଛି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା।
କୋଉଦିନ ପ୍ରଭୁ ହବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା।
ସେଦିନ ସେ ଯାଏ କରିଛି ଅପେକ୍ଷା, ସେଦିନ ସେ ଯାଏ କରିଛି ଅପେକ୍ଷା।
ଜୀବ ଯିବା ଯାଏ ତୁମ କୃପା ଥାଉ,
ଜୀବ ଯିବା ଯାଏ ତୁମ କୃପା ଥାଉ,
ଜୀବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ
ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି,
ଧାମ ଯାଇ ମୁଁ ପାରୁନି,
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ।
ମିଳିଲା ରାଜମୁକୁଟ, ମିଳିଗଲା ତୋତେ।
ହେ ମୋର ଦିବ୍ୟ ଆତ୍ମନ, ଗାୟକ ମହାଶୟଙ୍କର ଆଲୋଚନାରେ ଖୁସି ହୋଇ ସାଲୁଣି ନିବାସୀ ରମାକାନ୍ତ ସ୍ୱାଇଁ, ଡାକ ନାଁ ହେଉଛି କାଲୁ, ସି କ୍ଲାସ ଠିକାଦାର, 51 ଗୋଟି ଭାରତୀୟ ମୁଦ୍ରା ମୁକ୍ତ ସ୍ତରେ ପୁରସ୍କୃତ କରିଛନ୍ତି। ଯାହା ହଉ, ସେଇ ବଦାନ ବ୍ୟକ୍ତିଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଢୁମ୍ପା ସଙ୍ଗୀତଠୁ ଦୁଇ ପଦ।
କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କାହ୍ନୁ ବାବୁଙ୍କର ତଥା ଆମ ଚ୍ୟାନେଲର ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କର ଜୀବନ ଆନନ୍ଦମୟ, ଛନ୍ଦମୟ, ମଧୁମୟ ହଉ, ମଙ୍ଗଳମୟ ହଉ, ବିକାଶମୟ ହଉ, ଜ୍ୟୋତିର୍ମୟ ହଉ, ଜ୍ୟୋତିର୍ମୟ ହଉ, ଯଶମୟ ହଉ, ବୋଲ ଆନନ୍ଦ କୁମାର। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଆମ ମନୋଜଙ୍କ ନାଁଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିନଥିଲି। ଆମେ କବି କବିତାକୁ ବେଶୀ ମନେ ରଖିବା ଦରକାର ନାହିଁ। ୟାଙ୍କ ନାଁ ମନେ ରଖିଲେ ଆଜ୍ଞା, ନିଆଁ ନଦେଲେ ଟିକେ ତ ପାଣି ଦେଇଦେବେ କେତେବେଳେ। ଆମେ ମଲେ ଇଏକୁ ଆମ ପାଖକୁ ଯିବେ ନା, ଆମ ପିଲାମାନେ ତ ଆମ ପାଖକୁ ଆସିପାରିବେନି। ମୁଁ ସବୁଦିନ ଭାବୁଛି ପଚାରିବି ନାଁଟା, ପଚାରିବି ନାଁଟା, କାରଣ ଏଇ ଯୋଉ ମାଳଟି ଅତି ସୁନ୍ଦର ମାଳ, ଆମକୁ କିଛି କିଣା ମାଳ ମିଳେ, ଇଏ ମାଳରେ ଗୋଟେ ଆନନ୍ଦ ଅଛି। ମନୋଜ ବାହାଇଛ ନା ବାହାଇନ? ଆରେ ମୁଁ ଦେଖିଲି ବୟସ ତ ଅଛି, କାଲି ଲାଇନ ଫାଇନ ଥିବେ। ଭଗବାନ ସତ୍ୟନାରାୟଣ ମହାପ୍ରଭୁ ମନୋଜର ଜୀବନକୁ ଆନନ୍ଦମୟ କରନ୍ତୁ, ତା ପାରିବାରିକ ଜୀବନ ଶୃଙ୍ଖଳିତ କରନ୍ତୁ, ସୁଖମୟ କରନ୍ତୁ, ମଧୁମୟ କରନ୍ତୁ, ପରିବାର ଆନନ୍ଦମୟ ହଉ, ସର୍ବେ ବୋଲ ଆନନ୍ଦ କବାର। ଦେଖିବେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଆଜ୍ଞା ଯଜ୍ଞ ସ୍ଥାନ ନିରୂପଣ ହେଲା, ରୈବତକ ପର୍ବତରେ ହବ। ଆଉ ଚାରିଦିଗକୁ ବଳରାମ ନିଜେ ନିମନ୍ତ୍ରଣ ପଠେଇଲେ।
ଦକ୍ଷିଣକୁ ପଠେଇଲେ ସାତ୍ୱକୀ, ସାମ, କାମ, ଗଦ ୟାଙ୍କୁ ପଠିଆଗଲା ଆଉ ବର୍ଣ୍ଣନା ତ ବେଶୀ କରିବାନି।
ହଁ। ହଁ। ଚାରି ଦିଗକୁ। ନା।
ରୈବତକ ପର୍ବତରେ ଆଜ୍ଞା ଯଜ୍ଞ ହେଲା।
ଯଜ୍ଞ।
ନିଜେ କୃଷ୍ଣଙ୍କର ଗୁରୁ ହଉଛନ୍ତି ଗର୍ଗ, ପୁରୋହିତ ଧୌମ୍ୟ।
ହଁ। ହଁ।
ଆଜ୍ଞା ଇଏ ରହିଲେ ମୁଖ୍ୟ ଭାବରେ, କର୍ତ୍ତା ହେଲେ କୃଷ୍ଣ।
କୃଷ୍ଣ।
କର୍ତ୍ତି ହେଲେ କିଏ?
କର୍ତ୍ତି କିଏ?
ତାଙ୍କର ଯୋଉ 8 ଜଣ ରାଣୀ ଅଷ୍ଟ ପଟ୍ଟମହିଷୀ, ତାଙ୍କ ଭିତରେ ଜଣେ ସଦାବେଳେ କର୍ତ୍ତା ଆସନରେ ବସନ୍ତି।
ପଟ୍ଟମହିଷୀ, କିଏ ସେ?
ଯାହାଙ୍କୁ ପ୍ରଜାପତ୍ୟ ବିବାହ କରିଛନ୍ତି, ବେଦୀରେ ବାହାଇଛନ୍ତି।
ସେଇ ଗୋଟିକ ବେଦୀ ବାହା ହେବା।
କୃଷ୍ଣ ଜଣଙ୍କୁ ମାତ୍ର ବେଦୀରେ ବାହାଇଛନ୍ତି।
ଏ ଆଉ ସବୁ ଟଣା ଅଟରରେ।
ଆଉ କାହାକୁ ବେଦୀରେ ବାହାଇ ନାହାନ୍ତି।
ନା।
ସେ କିଏ?
କିଏ?
ଗୋଲକ ପ୍ରଧାନ ଲେଖିଛନ୍ତି।
କଣ?
ସତ୍ୟଭାମାରେ।
ହଁ।
ଘେନି ମଧ୍ୟ ସତୀ ସତ୍ୟଭାମା ସଙ୍ଗେ ଇଏ କୁଶ ପାଣି
ହେଲେ ହରେ,
ଆରେ କୁଶ
ପାଣି ହେଲେ ହରେ,
ଆଉ ଘୃତାହୁତି ଯୋଗେ ଜଳିଲା ଯଜ୍ଞାଗ୍ନି, ଓଙ୍କାର
ଯଜ୍ଞାଗ୍ନି ଓରେ ଉଛୁଳି ଓଙ୍କାର।
ଆଜ୍ଞା ଘେନି ମଧ୍ୟା ସତୀ ସତ୍ୟଭାମା ସଙ୍ଗେ
ହଁ,
ସଙ୍ଗେ
କୁଶ ପାଣି ହେଲେ ହରି।
ହରି।
ଆପଣଙ୍କୁ ଧର୍ମଦାନ କରନ୍ତି ଆଜ୍ଞା ଜଣେ, ୟାକୁ ସ୍ୱୀକାର କରିବାକୁ ପଡ଼ିବ, 100 ବାର ସ୍ୱୀକାର କରିବାକୁ ପଡ଼ିବ।
ଜଣେ, ଏ କଣ
ସିଏ ହେଉଛନ୍ତି ଆପଣଙ୍କ ଧର୍ମପତ୍ନୀ।
ଧର୍ମପତ୍ନୀ ଆମକୁ ଧର୍ମଦାନ କରୁଛି?
ସଧର୍ମିଣୀ ବିନେ ଯଜ୍ଞ କରିବା ନିଷେଧ।
ହଁ।
ଶାସ୍ତ୍ରେ ନାନା ମୁନି ମତେ ହୋଇଛି ବିଭେଦ।
ହଁ।
ଆପଣ ପ୍ରଥମେ ଶ୍ରାଦ୍ଧ କୋଉଦିନ ଦେଲେ?
କୋଉଦିନ?
ବିବାହ କରି ଚତୁର୍ଥୀ ଦିନ ଶ୍ରାଦ୍ଧ କଲେ।
ହଁ, ଚତୁର୍ଥୀ ପଡି।
ଯୋଉଦିନ ଆମେ ଆମ ବୋହୂକୁ ସପିଣ୍ଡି କଲେ, ସେ ପିଣ୍ଡ ଦେବା ପାଇଁ ସକ୍ଷମ ହେଇପାରିଲେ।
ହଁ,
ତେଣୁ ତାଙ୍କର ଆଦର୍ଶ ନାରୀ ହେଉଛନ୍ତି ସତ୍ୟଭାମା।
ହେ।
ସତ୍ୟଭାମାଙ୍କୁ ଘେନି କୁଶ ପାଣି ହେଲେ ହରି।
ହଁ,
ବେଶ।
କୁଶ ବଟୁ ଲଗେଇ ବସିଲେ।
ହଁ, ବସିଲେ କର୍ତ୍ତା କର୍ତ୍ତି।
ଘୃତାହୁତି ଯୋଗେ ଜଳିଲା ଯଜ୍ଞାଗ୍ନି।
ହଁ,
ହଁ
ଯଜ୍ଞ ଆଜ୍ଞା ଚାଲିଲା।
ହଁ,
ବେଶ।
ତାଙ୍କର ବନ୍ଧୁ ଆଉ ସାଥୀମାନେ ଆସୁଛନ୍ତି।
ମନ୍ତ୍ର ପାଠ ହେଲା।
ଆସିଲେ।
ପଢିବୁ
ଓಂ ଅଗ୍ନାୟ ସ୍ୱାହା ଇଦଂ ଅଗ୍ନାୟ, ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ, ଓಂ ଶୂଳାୟ ସ୍ୱାହା ଇଦଂ ସାମାୟ।
ଆରେ ର କିରେ,
ଆରେ ଟିକେ ପାଇ ଧରୁନା। ଆରେ କଣ ଏଇଟା ହଉଛୁ
ଆରେ କଣ
କଣ
ତୁ?
ମୁସଳାୟ କଣ କହିଲୁ?
ସାମାୟ ତୋ ନାଁରେ ଆହୁତି ଦଉଛୁ?
ମୁଁ ପୁରା ବାହା ହେଇନଥିଲି, ଭିଡ଼ିକି ନେଇ ଯାଇଥିଲି ଏଇଠି ଗୋଟେ ମନ୍ତ୍ର ପାଠ କରି।
ହଁ, ଏ ର ଆଜ୍ଞା ଦେଖିବେ, ଭଗବାନ ବଳରାମ ଦେଖିଲେ ଦୁର୍ଯ୍ୟୋଧନ ତାର 100 ଭାଇ ସହିତ ଆସି ପହଞ୍ଚିଛି।
ହଁ,
ଏ
ଆଚ୍ଛା,
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା, ବିକର୍ଣ୍ଣ ସବୁ ପହଞ୍ଚୁଛନ୍ତି।
ହଁ, ସମସ୍ତେ
କିନ୍ତୁ ପାଣ୍ଡବଙ୍କ ଭିତରେ 4 ଭାଇ ପହଞ୍ଚୁଛନ୍ତି।
ଚାରି ଭାଇ।
ଆଉ ଗୋଟେ ଭାଇ।
ଦ୍ରୌପଦୀ ଆସିଛନ୍ତି, ଦ୍ରୁପଦ ଆସିଛନ୍ତି, କିନ୍ତୁ ଅର୍ଜୁନ ଆସିନି।
ହଁ,
ଅର୍ଜୁନ କୁଆଡ଼େ ଗଲେ?
କୁଆଡେ ଯାଇଛି?
ବିଚାର କଲେ ଅର୍ଜୁନ ଗଲା କୁଆଡ଼େ?
ଏ କୁଆଡେ ସେ କାଟିଆ କୁଆଡେ
ଗଲା କୁଆଡ଼େ?
ଆଜ୍ଞା ଯେତେବେଳେ ଯଜ୍ଞ କରୁଥିଲେ ବାସୁଦେବ କୃଷ୍ଣ,
ଯାଇଛି?
ହଁ,
ହଁ,
ସେତେବେଳେ ଅର୍ଜୁନ ନଥିଲେ ଆଜ୍ଞା। ଅର୍ଜୁନ ଥିଲେ କୋଉଠି?
କୋଉଠି?
ଇଏ ଦଣ୍ଡି ବେଶେ ଅର୍ଜୁନ ଭ୍ରମିବାର
ବାର କାଳେ
ଭବିବାର କାଳେ।
ଆସବ କରିଲା। ଆଜ୍ଞା ବାସୁଦେବ କୃଷ୍ଣ କହିଲେ ଭାଇଙ୍କି, କହିଲେ ଭାଇ ଅର୍ଜୁନ ବର୍ତ୍ତମାନ ଦଣ୍ଡି ବେଶରେ ବୁଲୁଛି।
ହଁ
ଆଜ୍ଞା ଦଣ୍ଡି ବେଶେ ଅର୍ଜୁନ ଭ୍ରମିବାର କାଳେ ନିଜେ ଅର୍ଜୁନ ଆଜ୍ଞା ଦଣ୍ଡି ସନ୍ନ୍ୟାସୀ ହେଇ ସେତେବେଳେ ଦାକ୍ଷିଣାତ୍ୟରେ ଅଛନ୍ତି।
ହଁ, କାହିଁକି ସାଢେ କାହିଁ ଯାଇଥିଲେ ସେ
ଆଜ୍ଞା କାହିଁକି ଦଣ୍ଡି ସନ୍ନ୍ୟାସୀ ହେଲେ?
କେଜାଣି?
ପାଣ୍ଡବମାନେ ଆଜ୍ଞା 2 ଥର ବନବାସ ଯାଇଛନ୍ତି।
ହଁ,
ଦିଥର
ଥରେ ଆଜ୍ଞା ବନବାସ ଯାଇଛନ୍ତି ଯତୁ ଘରେ ଯେତେବେଳେ ପୁରଞ୍ଜନ ପଣ୍ଡା ଅଗ୍ନି ସଂଯୋଗ କରିଥିଲା,
ଅଗ୍ନି ସଂଯୋଗ କରି
ହଁ
ସେତେବେଳେ ବନବାସକୁ ଯାଇଥିଲେ।
ପୋଡ଼ିଦେଲା। ହଁ,
ଆଉ ଥରେ ଦ୍ୟୁତ କ୍ରୀଡ଼ାରେ ହାରିକି ବନବାସକୁ ଯାଇଥିଲେ।
ବନବାସ ଯାଇଛନ୍ତି।
ହଁ
ଅର୍ଜୁନ ଆଜ୍ଞା 3 ଥର ଯାଇଛନ୍ତି।
ଏ ଆଉ ଥରେ,
ଥରେ ତ ଯତୁଗୃହ ବେଳେ ଯାଇଛନ୍ତି, ପଶା ଖେଳରେ ହାରିଲା ବେଳେ ଯାଇଛନ୍ତି।
ହଁ,
ଆଉ ଥରେ
ଆଉ ଥରେ ଯାଇଛନ୍ତି ସେ ବାରୁଣାବନ୍ତରୁ।
ଏକୁଟିଆ।
ଯେତେବେଳେ ପାଣ୍ଡବ 5 ଭାଇ ଦ୍ରୌପଦୀକି ବିବାହ କଲେ,
ହେ
ବେଶ,
ଦ୍ରୌପଦୀକି ବିବାହ କରିସାରିଲା ପରେ ପ୍ରତ୍ୟେକ ବର୍ଷ ଗୋଟିଏ ବର୍ଷ ଦ୍ରୌପଦୀ ଜଣଙ୍କୁ ଦେହଦାନ କରିବ,
ହେ ପାଶରେ ରହିବ। ହଁ,
ହଁ,
ଜଣଙ୍କୁ ଦେହଦାନ କରିବ,
ବେଶ,
କିପରି?
କିନ୍ତୁ ଅନ୍ୟମାନଙ୍କର ସେବା କରିବ।
ହଁ
ଏଇ ଯୋଉ ଦ୍ରୌପଦୀ ଭବନରେ ଯୁଧିଷ୍ଠିରଙ୍କର ପାଳି ପଡ଼ିଛି,
ପାଳି ପଡିଛି।
ହଁ,
ଦ୍ରୌପଦୀ ପାଳି ପଡ଼ିଛି ଯୁଧିଷ୍ଠିରଙ୍କର।
ହଁ।
ହଁ।
ଭାଇମାନଙ୍କ ସହିତ ସତର୍କତା କରାଯାଇଛି, ଦ୍ରୌପଦୀ ଭବନକୁ ଅନ୍ୟ ଭାଇମାନେ ଯାଇପାରିବେ, କିନ୍ତୁ ଯଦି କୌଣସି ଭାଇ ଦ୍ରୌପଦୀ ସହିତ ଥାଏ,
ହେ। ହେ। ହଁ। ହଁ।
ଥାଏ।
ଅନ୍ୟ ଭାଇ ଯାଇକି ପହଞ୍ଚେ,
ହେ।
କଣ ହବ?
ତାହେଲେ ସେ 12 ବର୍ଷ ବନବାସ ଯିବ।
ସଂକେତ।
ସଭା ବିନୋଦରେ ଲେଖାଯାଇଛି ବର୍ଷେ ବନବାସ ଯିବ।
ହଁ।
ହଁ।
ଆଜ୍ଞା, ଥରେ ଅର୍ଜୁନ ସେଇ ବାଟ ଦେଇ ଯାଉଥିଲେ,
ହୁଁ।
ଯାଉଥିଲେ।
ହୁଁ।
ଦେଖିଲେ ଦ୍ରୌପଦୀଙ୍କ ଭବନରେ କେହି ନାହାନ୍ତି।
ହୁଁ। ନାହିଁ।
ହଁ।
ତାର ସଂକେତ ହଉଛି ପାଦୁକା।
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 ଯଦି ଚପଲ ଥୁଆ ହେଇଛି, ପାଦୁକା ଥୁଆ ହେଇଛି,
ହେ।
ହଁ।
ହୁଁ।
ତାହେଲେ ସିଏ ହଉଛି ସଂକେତ।
ସଂକେତ।
ହଁ। ସେ କଣ କଲା?
ଦେଖିଲେ ପାଦୁକା ଥୁଆ ହେଇନି, ଜାଣିଲେ ଦ୍ରୌପଦୀ ଭବନରେ କେହି ନାହାନ୍ତି।
କେହି ନାହାନ୍ତି।
କେହି ନାହାନ୍ତି।
ଅର୍ଜୁନ ତା ଭିତରେ ପ୍ରବେଶ କଲେ,
ପ୍ରବେଶ କଲେ।
ଦେଖିଲେ ଯୁଧିଷ୍ଠିର ଦ୍ରୌପଦୀକି ଆଲିଙ୍ଗନ କରି ବସିଛନ୍ତି।
ଆহ,
ଏ
ଚମକି ପଡ଼ିଲେ।
କିଏ କଣ କଲୁ?
ଯୁଧିଷ୍ଠିର କହିଲେ, ଅର୍ଜୁନ, ତୁ କଣ କଲୁ?
କଣ କଲୁ?
ଆରେ ଅଲକ୍ଷଣିଆ, ଏମିତି କଣ କଲୁ ରେ?
ତୁ ଆରେ ମୋର ପାଦୁକା ଥିଲା, ଆଉ ତୁ ଜାଣିଛୁ ସର୍ତ୍ତ ହଉଛି ଗୋଟିଏ ବର୍ଷ ବନବାସ ଯିବା କଥା।
ନା। ହେ।
ହଁ।
ପାଳନ କରିବାକୁ ପଡ଼ିବ।
କହିଲେ, ଭାଇ, ମୁଁ ଦେଖିଲି ପାଦୁକା ନାହିଁ।
ନାହିଁ ତ।
ଆଜ୍ଞା, ପାଦୁକାକୁ ଚୋରି କରାଯାଇଛି।
କିଏ ସେ?
ଆଇ ତୁ ଖଣ୍ଡିଘାସ ମାରିକି ଆଇଲୁ।
ଚୋରି କିଏ କରିଛନ୍ତି?
କିଏ କଲା?
କିଏ?
ସେ ହଉଛନ୍ତି ଅଗ୍ନି।
କିପରି?
ଅଗ୍ନି।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳଂ ଧାତାର ବିଶ୍ୱତ ମୁଖ।
ହଁ। ବିଶ୍ୱୋନ୍ମୁଖ।
ଆଜ୍ଞା, ଅଗ୍ନି ଘିଅ ଖାଇଥିଲେ ଶ୍ଵେତ ରାଜାଙ୍କ ଯଜ୍ଞରୁ।
ହୁଁ। ହଁ।
ଯଜ୍ଞରୁ।
ଶ୍ଵେତ ରାଜାଙ୍କ ଯଜ୍ଞରୁ ଏତେ ଘିଅ ଖାଇଛନ୍ତି,
ବେ।
ପରିମାଣରେ।
ତାଙ୍କୁ ବ୍ୟାଧି ହେଲା, ଲୁଦବୁଦ ବ୍ୟାଧି।
ହେ ହେ।
ହଁ।
ସେ ଅଶ୍ୱିନୀ କୁମାରଙ୍କୁ ପଚାରିଲେ, ସ୍ୱର୍ଗ ବୈଦ୍ୟଙ୍କୁ ପଚାରିଲେ, କହିଲେ ଏ ରୋଗ ପାଇଁ ନା ଏ ରୋଗ ପାଇଁ ଔଷଧ କେବଳ ମର୍ତ୍ତ୍ୟପୁରରେ ଅଛି, ଖାଣ୍ଡବ ବନରେ।
କଣ କହିଲି? କୋଉଠି? ସେଠି କମିବା ଖାଇଲି।
ଖାଣ୍ଡବ ବନ ହଉଛି ଇନ୍ଦ୍ରଙ୍କ ବନ।
ବନ।
ହଁ।
ସେ ଖାଣ୍ଡବ ବନକୁ ଯିଏ ଦହନ କରିବ ତମ ରୋଗ ଶାନ୍ତି ହବ।
ହଁ। ତାହେଲେ କିଏ ସେଭଳି ବୀର ଅଛି?
ଖାଣ୍ଡବ ବନକୁ ଦହନ କରିବା ପରି ଜଣେ ବ୍ୟକ୍ତି ଅଛି, ସେ ହେଉଛନ୍ତି ଅର୍ଜୁନ।
ସେ ବୀର କିଏ?
ଅର୍ଜୁନ।
ସେ ତ କେମିତି ଆସିବେ?
ତମେ ଯଦି ଅର୍ଜୁନକୁ ବନବାସକୁ ନେଇ ଆସିପାରିବ, ତାହେଲେ ତମ କାମନା ସଫଳ ହବ।
ହଁ।
ହଁ।
ଆଜ୍ଞା, ନିଜେ ଅଗ୍ନି ଗୋଟିଏ କୁକୁର ହେଇ
ହୁଁ। ହୁଁ।
ହଁ।
ଯୁଧିଷ୍ଠିରଙ୍କ ଜୋତାକୁ ଚୋରି କରିନେଲେ।
ଏ
ହୁଁ।
ୟାକୁ ଜାଣିଲେ ଯୁଧିଷ୍ଠିର।
ହଁ।
ଆପଣମାନଙ୍କୁ ମୁଁ ଦୁଇଟି ପଦ କହିବି, ଯାହାକୁ ଲେଖିଛନ୍ତି ଜଗନ୍ନାଥ ଦାସ ମହାଭାରତରେ।
ହୁଁ। ହୁଁ। ନବାକ୍ଷରୀ।
ମହାଭାରତ।
ଜଗନ୍ନାଥ ଦାସ ଗୋଟିଏ ମହାଭାରତ ଲେଖିଛନ୍ତି ନବାକ୍ଷରରେ, 9ଟା ଅକ୍ଷରରେ।
କଣ କହୁଛ ଏ? ଏଇ ପାଲାବାଲାଙ୍କ କାନକୁ ଯାଇନଥିବ।
ଆଜ୍ଞା, ଯୁଧିଷ୍ଠିର ଜାଣିଲେ ଇଏ ପାଦୁକା ଘେନି ଗଲା ଶ୍ୱାନ, ସାପ ବିହିଲେ ଧର୍ମ ନାନ।
ଶ୍ୱାନ ହିଲେ ଅପନାନ ସାପ ବିହିଲେ ଧର୍ମ ନାନ ସାପ ବିହିଲେ।
ଆଜ୍ଞା, ପାଦୁକା ଘେନିଗଲା ଶ୍ୱାନ।
ଶ୍ୱାନ।
ଆଜ୍ଞା, ପାଦୁକାକୁ ହରଣ କରିଛି କୁକୁର।
କୁକୁର ଅଗ୍ନି।
ହୁଁ।
ଯୁଧିଷ୍ଠିର ଜାଣିଲେ, କହିଲେ, ଶ୍ୱାନ, ତୁ କଣ କଲୁ? ମୁଁ ମୋ ସ୍ତ୍ରୀ ସହିତ ରମଣ କଲାବେଳେ ମୋ ଭାଇ ଦେଖିପାରିଲା,
ଦେଖିଦେଲା ରେ।
ହଁ।
ମୋର ପ୍ରୀତିକି ତୁ ଦେଖେଇଛୁ।
ହୁଁ।
ହଁ।
କୁକୁର ଜାତିକି ଅଭିଶାପ ଦେଇଥିଲେ ଯୁଧିଷ୍ଠିର।
ତତେ ଅଭିଶାପ ଦେଇଥିଲେ। ହୁଁ।
କଣ ଦେଲେ?
କଣ?
କଣ?
ଇଏ ତୋର ପିରତି କାଳେ କାଳେ
କାଳେ କାଳେ ତ ଜନ ଦେଖୁ ଡୋଳେ ଜଗତ ଜନ
ଇଏ ଜଗତ
ଦେଖୁ ଡୋଳେ, ଜଗତ ଜନ ଦେଖୁ ଡୋଳେ।
କହିଲେ, ତୋର ପିରତି କାଳେ କାଳେ
ହଁ।
ଜଗତ ଜନ।
ଜଗତ ଜନ ଦେଖୁ ଡୋଳେ।
ଆରେ ହରେ।
ଏ ସେଇଆ ହେଉଛି।
ରେ କୁକୁର, ତୁ ଯୋଉ ପ୍ରୀତି କରିବୁ ଜଗତ ଯାକ ଲୋକ ଦେଖିବେ।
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 ଆପଣ କୁକୁରକୁ ଦେଖୁନାହାନ୍ତି, ସେ କଣ ଘରେ ପ୍ରୀତି କରେ?
ହଁ ବଂଶ।
ଆଉ ତାଙ୍କର ଶିଷ୍ଟାଚାର ନୁହେଁ।
ନା।
ଯୋଉଠି ବଜାର ଘାଟ ମଣିଷ ଥିବେ ସେଇଠି ପ୍ରୀତି କରିବେ।
ସେ ପରା ଦୌଡ଼ିକି ସେଇଠିକି ଯିବେ ହେ।
ଯୁଧିଷ୍ଠିରଙ୍କର ଅଭିଶାପ।
ଯୁଧିଷ୍ଠିର ଅଭିଶାପ ଦେଇଥିଲେ,
ଏ
ହଁ।
ତୁ ଯେମିତି ମୋ ପ୍ରୀତିକି ମୋ ଭାଇକି ଦେଖେଇଲୁ, ତୋ ପ୍ରୀତିକି ଏ ସଂସାର ସମସ୍ତେ ଦେଖିବେ।
ବଂଶ ପରମ୍ପରା ଲାଗି ରହିଲା।
ଜନଜଗତ ଦେଖିବେ।
ଆଜ୍ଞା, ଇଏ ଥିଲା ଅଭିଶାପ।
ହଁ।
ନିଜେ ଅର୍ଜୁନ ଗୋଟିଏ ବର୍ଷ ପାଇଁ ବନବାସ ଯାଇଛନ୍ତି, ଆଉ ବନବାସ ପୂର୍ଣ୍ଣ ହେବା ପାଇଁ ଅଳ୍ପ ସମୟ ବାକି ଅଛି।
ହୁଁ। ରହିଛନ୍ତି। ବାକି ଅଛି।
ବାକି ଅଛି।
ଅଛନ୍ତି କୋଉଠି?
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 ତୁଙ୍ଗ।
ଆଶ୍ରମ କରିଅଛନ୍ତି ତୁଙ୍ଗଭଦ୍ରା ନଦୀ କୂଳେ।
ହୁଁ।
ଆଜ୍ଞା, ଦାକ୍ଷିଣାତ୍ୟରେ ଗୋଟିଏ ନଦୀ ଅଛି, ତୁଙ୍ଗଭଦ୍ରା ନଦୀ।
ବେ।
ହେ।
ଏବେ ବି ତୁଙ୍ଗଭଦ୍ରା ନଦୀ ଦାକ୍ଷିଣାତ୍ୟରେ ଅଛି।
ଅଛି।
ଏଇ ତୁଙ୍ଗଭଦ୍ରା ନଦୀ କୂଳରେ ଅର୍ଜୁନ ଅଛନ୍ତି।
ହଁ।
ହୁଁ।
ଏ କଥା କୃଷ୍ଣ ଜାଣନ୍ତି, ବଳରାମ ଜାଣନ୍ତି, କୃଷ୍ଣଙ୍କ ପରିବାର ବି ଜାଣନ୍ତି।
ହୁଁ।
ଜାଣନ୍ତି।
ହଁ।
ଆଉ କିଛି ସେ ଦିନ ପରେ ଅର୍ଜୁନ ବନବାସରୁ ଫେରିବେ।
ହଁ।
ଠିକ
ହୁଁ।
କି ସମୟ।
ସେତିକି ବେଳେ ଯଜ୍ଞ ହଉଛି।
ହଁ।
ଆସିଗଲି।
କୃଷ୍ଣ କହିଲେ ବଡ଼ ଭାଇ କି, ବଡ଼ ଭାଇ,
ହୁଁ।
ହଁ।
ଆମେ ତ ଯଜ୍ଞ ପୂର୍ଣ୍ଣାହୁତି ଯେତେବେଳେ ହବ
ହବ।
ହଁ।
ସେଇଦିନ ଆମେ ନିର୍ଣ୍ଣୟ ନେବା ଆଉ ଏଇଠି ସିଦ୍ଧାନ୍ତ ଦବା,
ହଁ।
ଏଇ କାହାକୁ ଦବା?
ଆମେ ସୁଭଦ୍ରାକୁ ଦୁର୍ଯ୍ୟୋଧନଙ୍କ ସହିତ ବାହା କରିବୁ।
ଦୁର୍ଯ୍ୟୋଧନ ତ ଟେକିଦବା, ପୁଣି କାହାକୁ କଣ ଦବା?
ଆମେ ନିର୍ବନ୍ଧଟା ସେଇଠି ସାରିଦବା।
ନାଇଁ, କଥାଟା ଫାଇନାଲ ହେଇଯିବ ନା, ଯଜ୍ଞ ପରେ ଦୁର୍ଯ୍ୟୋଧନକୁ ଆମ ଭଉଣୀକି ଦବା।
ହଁ ହଁ ଦବା।
ଆଜ୍ଞା, ଯଜ୍ଞର ଦ୍ୱିତୀୟ ଦିନ କୃଷ୍ଣ ଦେଖିଲେ
ହେ।
ହଁ
ହେ
କିଛି ନିମନ୍ତ୍ରଣ ନ ପାଇଥିବା ବ୍ୟକ୍ତି ଆସି ପହଞ୍ଚିଲେ।
ବ୍ୟକ୍ତି, ହଁ,
ହଁ, କିଏ?
ସିଏ କିଏ?
କିଏ?
ସଂଗ୍ରାମ କରାଇ ଗୋସିଂହ ସହିତେ।
ଗୋସିଂହ ଦଇତେ।
ଆଜ୍ଞା, ଗୋସିଂହ ଦୈତ୍ୟ
ହଁ,
ହଁ,
ଚାବି ଅଛି। ଗୋସିଂହ ଦୈତ୍ୟ ଆଜ୍ଞା, ଗୋସିଂହ ଦୈତ୍ୟ ଯିଏ ଦାକ୍ଷିଣାତ୍ୟ ରାକ୍ଷସପୁରୀର ରାଜା, ଗୋସିଂହ ଦୈତ୍ୟ ସୈନ୍ୟ ନେଇ ଆସି ଯଜ୍ଞରେ ପହଞ୍ଚିଲା।
ଏ ହଁ
କୃଷ୍ଣ ଡାକିଲେ, କହିଲେ ସାତ୍ୱକୀ ଇଆଡ଼େ, ତୁ ଦାକ୍ଷିଣାତ୍ୟକୁ ଯାଇଥିଲୁ ନିମନ୍ତ୍ରଣ ଦେବାକୁ, ଗୋସିଂହ ପାଇଁ ତ ନିମନ୍ତ୍ରଣ ନଥିଲା,
ହଁ, ମଣିମା କହନ୍ତୁ। ଯାଇଥିଲି ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ନଥିଲା ଯେ ମୁଁ ବଡ଼ ବିପଦରେ ପଡ଼ିକି ଦେଇଦେଲି ଆଜ୍ଞା।
କାହିଁକି ଦେଲୁ?
ମୁଁ ଆସିଲା ବେଳକୁ ମତେ ଦେଖାହେଲା, ମତେ ପଚାରିଦେଲା, ମୁଁ ମୃତ୍ୟୁ ଭୟରେ ସବୁ କହିଦେଲି।
ଆଜ୍ଞା, ସାତ୍ୱକୀ ହଉଛନ୍ତି କୃଷ୍ଣଙ୍କର ମିତ୍ର, କୃଷ୍ଣଙ୍କର ସାରଥୀ, କୃଷ୍ଣଙ୍କର ମନ୍ତ୍ରୀ।
ହଁ, ସାରଥି।
ସେ ପଚାରିଲେ, ଏଡ଼େ ଭୁଲ କେମିତି କଲ ତମେ?
ହଁ, ବାଉଳାରେ ଭୟରେ କରିଦେଇଛି।
ଭଞ୍ଜ ଲେଖିଛନ୍ତି କାହିଁକି ସାତ୍ୱକୀ ଆଜ୍ଞା ନିମନ୍ତ୍ରଣ ତାକୁ ଦେଇଛି।
ହେ
ହଁ,
ସାତ୍ୱକୀ ଯାଇ ଦୈବ ବସେ, ମିଳି ଗୋସିଂହ ଦାନବ ଦେଶେ, ଆପଣା ପ୍ରାଣ ରଖିବା ସେ ଜାଗକୁ ବଳି ଯେ,
ହେ ରପାଚେ ରଖିବା କୁ କରିଯେ
ଆପଣା ପ୍ରାଣ ରଖିବା ସେ ଜାଗକୁ।
ସେ ଆପକୁ କରିଦେ।
ଆଜ୍ଞା, ସାତ୍ୱକୀ ଯାଇ ଦୈବ ବସେ, ମିଳି ଗୋସିଂହ ଦାନବ ଦେଶେ।
ଏ ଦେଶେ
ସାତ୍ୱକୀ ଯାଉ ଯାଉ ଆଜ୍ଞା ଗୋସିଂହ ଦୈତ୍ୟ ରାଜ୍ୟରେ ପହଞ୍ଚିଗଲା।
ହେ
ବେଶ।
ଗୋସିଂହ ଦୈତ୍ୟର ରାଜ୍ୟରେ ଯେତେବେଳେ ପହଞ୍ଚିଲା, ତାର ଜଣେ ଗୁପ୍ତଚର ତାକୁ ଭିଡ଼ି ନେଲା।
ହଁ ହଁ
ହେ, କୁଆଡ଼େ ଆସିଛୁ ରେ?
ହାତରେ ନିମନ୍ତ୍ରଣ ପତ୍ର ଅଛି।
ହଁ
ହଁ,
ନିମନ୍ତ୍ରଣ ପତ୍ର ଯେତେବେଳେ ଦେଖିଲା, ସେ ରାଜାଙ୍କ ପାଖରେ ନେଇ ପହଞ୍ଚିଲା।
ହଁ
ପହଞ୍ଚେଇଲା।
ଗୋସିଂହ କହିଲା, ସାତ୍ୱକୀ, ତୋ ପ୍ରଭୁ କୃଷ୍ଣଙ୍କର ଯଜ୍ଞ କରୁଛି,
ଆଜ୍ଞା ଆଜ୍ଞା
ହଁ
ଆଜ୍ଞା,
ନିମନ୍ତ୍ରଣ।
ହଁ, ଦେଇଛନ୍ତି ଆଉ ଦେଇଛନ୍ତି,
ଦେଇଛନ୍ତି କୋଉଠି? ନିଅନ୍ତୁ ଆଜ୍ଞା।
ସାତ୍ୱକୀ ଦେଖିଲା, ଯଦି ନିମନ୍ତ୍ରଣ ମୁଁ ନଦେବି ମତେ ଖାଇଯିବ,
ଖାଇଯିବ ରହ
କାଟିଦେବ।
ଆପଣା ପ୍ରାଣ ରଖିବା ଆସେ ଜାଗକୁ ବରି,
କରି
ବେଶ।
କ'ଣ କରିବି ହେ ବାସୁଦେବ, ମୋ ପ୍ରାଣକୁ ରଖିବା ପାଇଁ ଯଜ୍ଞକୁ ବରଣ କରିଛି।
ଦେଲେ।
ହଁ
ହଁ ହଁ, କ'ଣ କରିବା ବିପଦ।
କୃଷ୍ଣ ଜାଣିଲେ ବ୍ୟଭିଚାର ହେଇଯିବ।
ହଁ,
ହଁ,
ଆଜ୍ଞା, ଗୋସିଂହ ମଇଁଷି ମାଂସ ଖାଇଲା,
ବେ
ହେ
ମଦ ପିଇଲା,
ମଦ ଆଣ।
ହଁ,
ବେଶ୍ୟାମାନଙ୍କ ସହିତ ନୃତ୍ୟ କଲା।
ହଁ
ନୃତ୍ୟ କଲା।
କୃଷ୍ଣ କିଛି କହିପାରିବେନି, କାହିଁକି ସେ ନିମନ୍ତ୍ରଣ ପାଇଛନ୍ତି, ନିମନ୍ତ୍ରଣ ପାଇକି ଆସିଛନ୍ତି ସେ।
ହଁ,
ଆଜ୍ଞା, ଯଜ୍ଞରେ ମଇଁଷି ମାଂସ ଖାଇଲା, ମଦ ପିଇଲା।
ମଦ ପିଇଲା, ଏ ନାରୀଙ୍କୁ ଦର୍ଶନ କଲା।
ଭୀମ ଦେଖିଲେ, ଭୀମ ଦେଖିଲା, ଆରେ ଏ କଣ ହେଲା?
କଣ?
ଇଏ ଯଜ୍ଞର ପାକଶାଳେ ଭୀମ ଧର୍ମେ ଅଧର୍ମେ।
ଭୀମ ଧର୍ମେ ଦୁର୍ଯ୍ୟୋଧନ, ଧର୍ମେ ଅଧର୍ମେ ଦୁର୍ଯ୍ୟୋଧନ।
ଧର୍ମେ ଅଧର୍ମେ ଦୁର୍ଯ୍ୟୋଧନ।
ଆଜ୍ଞା, ଯଜ୍ଞର ପାକଶାଳେ ଭୀମ, ଯଜ୍ଞର ପାକଶାଳେ ଭୀମ ଥିଲେ।
ବେଶ।
ଚାହିଁଲେ, ବିଚାର କଲେ, ଗୋସିଂହ ହଉଛି ନିମନ୍ତ୍ରିତ ଅତିଥି।
ହଁ,
ହଁ,
ହ୍ୟାଲୋ।
ୟା
ଖେଡ଼ାବାରଣା ନିବାସୀ ବୈକୁଣ୍ଠନାଥ ଜେନା ଗାୟକ ମହାଶୟଙ୍କର ସାହିତ୍ୟ ଆଲୋଚନାରେ ମୁଗ୍ଧ ହୋଇ 101 ଟଙ୍କା ମୁକ୍ତ ହସ୍ତରେ ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ ଓଡ଼ିଶା।
ଯାହା ଦେଇଦବା ଏକାବେଳକେ ଦେଇଦଉ ନା, ଆମର ଡିଷ୍ଟର୍ବ।
ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ ଅବତାର ମହାଶାଖା କୃଷ୍ଣାତ ଫଳମିପ୍ସିତ।
ହୁଁ ହୁଁ,
ଆଜ୍ଞା।
ତୁ ତ ପଇସା ଥୋଇ ଦେଇଥିଲୁ।
ହଁ,
ନାଇଁ, ଆଉ ତ ପାଲା ନାହିଁ, ଆଜି ଯାହା ଦବା କଥା ଦେଇଦେବା। ଆଉ ବ୍ରାହ୍ମଣକୁ ଦେଲେ ପୁଣ୍ୟ ହବ, ତାଙ୍କୁ ଦେଲେ କିଛି ଲାଭ ନାହିଁ ମ।
ବ୍ରାହ୍ମଣକୁ ଦବା କଥା ନା ଆଉ। ହଁ, ନା, ସବୁ ମିଛ।
ର ନାଇଁ ର ଥିରେ ବୈକୁଣ୍ଠ ବାବୁ ଆଉ ଆମକୁ ଉତ୍ସାହିତ କରିଛନ୍ତି, ଆନନ୍ଦିତ କରିଛନ୍ତି। ଭଗବାନ ସତ୍ୟନାରାୟଣ ଜଗନ୍ନାଥ ମହାପ୍ରଭୁ ତାଙ୍କର ପାଇଁ ଏ ଦଶ ଦିଗକୁ ବିକାଶମୁଖୀ କରନ୍ତୁ, ତାଙ୍କ ଜୀବନ ଆଲୋକମୟ ହଉ, ଜ୍ୟୋତ୍ସ୍ନାମୟ ହଉ, ଜ୍ୟୋତିର୍ମୟ ହଉ, ଜୀବନ ଛନ୍ଦମୟ ମଧୁମୟ ହଉ।
ବେଶ।
ସର୍ବେ ବୋଲ ଆନନ୍ଦେ କରା।
ହରି ବୋଲ, ହରି ବୋଲ।
ଦେଖିବେ ଆଜ୍ଞା, ଭଗବାନ କୃଷ୍ଣ ନିମନ୍ତ୍ରଣ ଦେଇଛନ୍ତି।
ହଁ,
ଭୀମ ଦେଖିଲେ ତାଙ୍କ ଦ୍ୱାରା ବି ଗୋସିଂହ ଦୈତ୍ୟ ବଧ ହେଇପାରିବନି,
ହେ
ନା,
ନାଇଁ
ବଧ କରିପାରିବେନି ସେ।
ନା,
ତାଙ୍କ ପାଇଁ ଭୀମ ନିଜେ ଖାଦ୍ୟ ପ୍ରସ୍ତୁତି ବି କଲେ।
ହେ କଲା ମଦ୍ୟ ମାଂସ ଯାହା ଚାହିଁଲା ଦେଲା ଆଉ ଭୟରେ।
ଆଜ୍ଞା, ରାକ୍ଷସ ଗୋସିଂହ
ହଁ,
ହଁ, ବେଶ।
ରାତିରେ ବସିଛି, ତାର ମନ୍ତ୍ରୀ ଜପାସୁର ଅଛି।
ହଁ,
ଦେଖିଲା, ଲକ୍ଷ୍ୟ
କହିଲା, ଆରେ ଜପା, ଏ
ମଣିମା,
ପଡ଼ିଗଲା।
ଶୁଣିଲୁ, ଦେଖିଲୁ ଦେଖିଲୁ, ଏ କୃଷ୍ଣଙ୍କ ପାଖରେ ଯିଏ ବସିଛି କର୍ତ୍ତି ଆସନରେ, ଇଏ ସକ୍ରାଜିତର ଝିଅ ସତ୍ୟଭାମା।
କଣ ମଣିମା? ହଁ, ପୁରା ପୁରା ବ୍ୟୁଟିଫୁଲ।
ଆରେ ଏମିତି ଜଣେ ସୁନ୍ଦରୀ ମୋ କୋଳରେ ଥିଲେ ମୁଁ ଭାଗ୍ୟବାନ ହୁଅନ୍ତି।
ଆଜ୍ଞା। ହଁ, କାହିଁକି ପକଉଛ? ତମ ପାଇଁ ସେଇଟା ପୁରା ଫିଟ୍।
ର ବାଙ୍କଦାସଙ୍କ ଚୌପଦୀ ପଦେ।
ହଁ।
ଆଜ୍ଞା, ନିଜେ ଗୋସିଂହ ସତ୍ୟଭାମାଙ୍କୁ ଦେଖି ଭାବୁଛି,
ହେ ବନ
ଆଣ ଗୋଟିଏ ପଦ ଚୌପଦୀ।
ଇଏ ବନଜାକ୍ଷୀ ନବୀନାକୁ ମୁଁ ପାଇବି
ଯା ଯା ବିକି ରସେ ମୋହିବି କି, ଆରେ ବନ ଯାଖି ନବୀନାକୁ ପାଇବି କି ରସେ ମୋହିବି କି।
କାଳଗଣ୍ଡ
ମଣ୍ଡଳ ପଟେ ବଧୁ ବଧୁକ ବସେ, ଆରେ
ମଣ୍ଡଳ ପଟେ ବଧୁ ବଧୁକ ବସେ।
ଆରେ ବଧୁକ ହୋଇ ମଧୁ ପିଇବି କି ରସେ ମୋହିବି କି, ଆରେ ବନ ଯାଖି ନବୀନାକୁ ପାଇବି କି ରସେ ମୋହିବି କି।
ଏ ଦିହ ଟିକେ ଉଷୁମ ଧଇଲା।
ଆଜ୍ଞା, ଦେଖିବେ ଜଣେ ଯାହାର ଖାଦ୍ୟ ତାମସିକ, ଯାହାର ସୃଷ୍ଟି ତାମସିକ, ତାର ମନୋଭାବ କଣ ହବ?
ହଁ,
ରସ।
ସେ ସୁନ୍ଦରୀକି ଦେଖି ଭାବୁଛି, ବନଜାକ୍ଷୀ ନବୀନାକୁ ପାଇବି କି ରସେ ମୋହିବି କି?
ରସେ ମୋହିବି
ଏ ଭଗବାନ!
ସତେ କଣ ମୋର ଭାଗ୍ୟ ହବ, ଏଡ଼େ ସୁନ୍ଦରୀ ଇଏ ସତ୍ୟଭାମାକୁ ମୁଁ ପାଇବି?
ପାଇବି।
ପାଇଲେ ମୋ ପ୍ରେମ ରସରେ ତାକୁ ମୋହ କରିବି।
ରସ।
ଗଣ୍ଡ ମଣ୍ଡଳ ପଟେ ବଧୁ ବଧୁକ ଓଷ୍ଠେ। ଇଏ ସୁନ୍ଦରୀର ଗଣ୍ଡ ଦେଶରେ ୟାର ବଧୁକ ଫୁଲ ପରି ଅଧରରେ ମୁଁ ମଧୁପ ହେଇ ମଧୁ ଚୁମ୍ବନ ମାନ ଦେବି। କହିଲେ, ଜପା, ତା କୁଚ ଦୁଇଟିକି ଦେଖେ।
ତମର କେତେ ଆଡେ ନଜର ପଡୁଛି।
ସେ କୁଚରେ କଣ ଅଛି?
କଣ ସେଥିରେ ଅଛି?
ରସ ପୁରୀ
ପୁରୀତ କୁଚ ଦିଶେ କେଡ଼େ ସୁସଞ୍ଚ।
ଆରେ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ।
ସତେ ପରେ କର ସତେ ପରେ କର ପାଇବି କି ରସେ ମୋହିବି କି, ଆରେ ବନ ଯାଖି ନବୀନାକୁ ପାଇବି କି ରସେ।
କହିଲେ, ଜପାରେ,
ଅଣିମା,
ଦେଖ ତୁ ଏ ସୁନ୍ଦରୀ ସତ୍ୟଭାମାଙ୍କୁ।
ହଁ।
କାମିନୀ କାୟାକାନ୍ତାରେ କୁଚ ପର୍ବତ ଦୁର୍ଗମେ।
ଏ ବୋପା!
ୟା ବକ୍ଷରେ ପର୍ବତ ପରି ଦୁଇ ସ୍ତନ।
କାହିଁ ପକଉଛ?
ରସ ସବୁ ପୂର୍ଣ୍ଣ କରିକି ଏ ସୁନ୍ଦରୀ ତା କୁଚରେ ରଖିଛି। ମୁଁ ଏ ସୁନ୍ଦରୀକି ପାଇଲେ ମୁଁ ସତେ କଣ ମୋ କରପଲ୍ଲବକୁ ତାପରେ ରଖିବି?
ହେ ଭଗବାନ, କାହିଁ ସେ ଭାଗ୍ୟ ତମର?
ଲେଖୁଛନ୍ତି କି?
କିଏ?
ଇଏ ଭଣଇ ବାଙ୍କ ନିଧି,
ରସିକ କୂଳ ନିଧି।
ଭଣଇ ବାଙ୍କ ନିଧି, ରସିକ କୂଳ ନିଧି।
ସତର
ବାକୁ ଅଙ୍କେ, ସତେ ରାମାକୁ
ଅଙ୍କେ।
ଖାଇବି କି
ରସେ ମୋହିବି କି, ଆରେ ବନ ଯାଖି ନବୀନାକୁ।
ଭାବୁଛି ଆଜ୍ଞା ରାକ୍ଷସ ଗୋସିଂହ, ଏ ସୁନ୍ଦରୀ କି ପାଇଲେ
ହଁ।
ପାଇଲେ
ସତେ ରାମାଙ୍କୁ ଅଙ୍କେ ସାଇବି।
ସାଇବି।
ବେଶ।
ସତେ କଣ ମୁଁ କୋଳରେ ଶୁଆଇବି?
ହେ କଲା କଣ?
ଆଜ୍ଞା, ରାତିରେ ଆସୁରିକ ଶକ୍ତିର
ପ୍ରୟୋଗ କରି
ବେଶ, ମୁଣ୍ଡକୁ ଉଠିଲା।
ବହୁତ ମହନୀୟତା ବଢେ।
ତାର ମୁଣ୍ଡକୁ ଉଠିଲା।
ରାତିରେ ରାକ୍ଷସ ମାନଙ୍କର ଶକ୍ତି ସହସ୍ର ଗୁଣ ହେଇଯାଏ।
ହେଇଯାଏ।
ନିଜେ ଗୋସିଂହ ଦୈତ୍ୟ ତା ମାୟା ଶକ୍ତିରେ ସମସ୍ତ ସୈନ୍ୟମାନଙ୍କୁ ବଶୀଭୂତ କଲା,
କଣ କଲା?
ବିମୋହିତ କଲା, ହଁ।
ମୋହ କଲା। କୃଷ୍ଣ ବଳରାମଙ୍କୁ ଯଜ୍ଞ କୁଣ୍ଡର ଗୋଟେ ସ୍ତମ୍ଭ ନିକଟରେ ବାନ୍ଧିଲା।
ଆହା, ନିଆଁ ଜଳୁଛି।
ଏମିତି ବାନ୍ଧିଛି, ରାତି ପାଇଲା ବେଳକୁ କୃଷ୍ଣ ବଳରାମ ପୋଡ଼ିଯିବେ।
ହଁ।
ଆଉ ସତ୍ୟଭାମାକୁ ବସେଇଲା ରଥରେ।
ହଁ।
କହିଲା, ଜପା, ଚଲା ରଥ।
ଜପା, ଚଲା ରଥ ଚାଲିଲା।
ଯେତେବେଳେ ରଥ ଚାଲିଛି, ସତ୍ୟଭାମା ଦେଖିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୀମ, ନକୁଳ, ସହଦେବ ସମସ୍ତେ ଥିଲେ।
ହେ ହେ ସମସ୍ତେ ବିମୋହିତ। ହେ, କେହି ରଖିପାରିଲେ।
ସେମାନେ ମୋହ ହେଇଯାଇଛନ୍ତି।
ହଁ।
ମତେ ରକ୍ଷା ଆଉ କିଏ କରିବ?
କିଏ କରିବ?
ଦାକ୍ଷିଣାତ୍ୟକୁ ଗଲାବେଳେ ଜାଣିଛନ୍ତି ନିଜେ ସତ୍ୟଭାମା ତୁଙ୍ଗଭଦ୍ରା ନଦୀ କୂଳରେ ଅର୍ଜୁନ ଅଛନ୍ତି।
ହେ ହଁ। ନିଶ୍ଚିତ ଅଛି।
ଡାକିଲେ, ଅର୍ଜୁନ, ରକ୍ଷା କର,
ରକ୍ଷା କର, ରକ୍ଷା କର। ହେ
ଭଞ୍ଜ ଲେଖିଛନ୍ତି, ସେକାଳେ ତୁଙ୍ଗଭଦ୍ରାର କୂଳେ ସମ୍ଭାଇଲା ସେ ଶବ୍ଦ ପାର୍ଥ ଶ୍ରୁତିରେ।
ହେ ହଁ।
ସେ ଶବ୍ଦ ଆଜ୍ଞା ଅର୍ଜୁନଙ୍କ କାନରେ ବାଜିଲା।
ବାଜିଲା।
ସନ୍ଧିତ କଲେ ବିନ୍ଧି ଆସୁଗ, ରୁଦ୍ଧିତ ହେଲା ସକଳ ଦିଗ, ପଥ ନ ପାଇ କୌଣପ ବର୍ଗ ମହାଭୀତିରେ।
ଦିଗ। ହଁ।
ହେ।
ଆଜ୍ଞା, ଅର୍ଜୁନ ନିଜ ଗାଣ୍ଡିବ ଧନୁରେ ଶର ସଂଯୋଗ କରି ଗୋଟାଏ ଶରର ବାଡ଼ କରିଦେଲେ।
ହେ।
ଆଉ ଗୋସିଂହ ହାତରୁ ସବୁ ଅସ୍ତ୍ରକୁ ଖସେଇ ଦେଲେ।
ଖସେଇଦେଲେ।
ଆଉ ଗୋଟାଏ ଶରରେ ରଥକୁ ପତନ କଲେ।
ତଳକୁ ପତନ କଲେ।
ବାବା।
ପଥ ନ ପାଇ ରାକ୍ଷସ ବର୍ଗ ମହାଭିତିରେ ଜପାସୁର ପାଦ ତଳେ ପଡ଼ିଗଲା।
ହେ। ପଡ଼ିଗଲା, ରକ୍ଷା କର।
ଅର୍ଜୁନ ଗୋସିଂହକୁ ବଧ କଲେ।
ହଁ। ହେ।
କହିଲେ, ଜପା, ତମେ ଶରଣ ନେବାର ସମୟ ନାହିଁ।
ହଁ। ନା।
ତମେ ମତେ ନେଇ ରୈବତକ ପର୍ବତରେ ପହଞ୍ଚ।
ଛାଡ଼ିଦିଅ, ଛାଡ଼ିଦିଅ।
ଇଏ ସତ ବନି ବନି ତାର, ସତ ବନି ବନି ତାର ସ୍ତନ ଶୋଭା ପାଉଛି।
ହଁ ହଁ।
ପାଉଛି, ସ୍ତନ ଶୋଭା ପାଉଛି।
ଆଉ ଏ ସୁତୁଙ୍ଗ କଠିନ ଦୁର୍ଲଭ ତିନି ଗୁଣ
ରହିଛି, ତିନି ଗୁଣ ବହିଛି।
ଯାଇ ରୈବତକ ପର୍ବତରେ ଅର୍ଜୁନ ପହଞ୍ଚିଲେ।
ହେ।
ଖାଲି ଆଜ୍ଞା ପହଞ୍ଚିଲେନି, କୃଷ୍ଣ ବଳରାମଙ୍କୁ ଉଦ୍ଧାର କଲେ।
ଆଉ
ଉଦ୍ଧାର କଲେ।
ସବୁ ମୋହ ହେଇଥିବା ସୈନ୍ୟମାନଙ୍କୁ ଚେତନ କଲେ।
ସୈନ୍ୟମାନଙ୍କୁ
ବେଶ।
ସମ୍ବାଦ ପାଇ ସମସ୍ତ ବାରତା ସହସିତ ଅନ୍ତପୁର ବନିତା।
ହେ। ନାରୀବୃନ୍ଦ। ହେ।
ଅନ୍ତପୁରର ନାରୀମାନେ ଯେତେବେଳେ ଜାଣିଲେ ସତ୍ୟଭାମା ଉଦ୍ଧାର ହେଇଛି, ତାଙ୍କ ମନରେ ଆନନ୍ଦ ଖେଳିଲା।
ହଁ। ଆରେ, ଅର୍ଜୁନ ଉଦ୍ଧାର କରିଛି ରେ।
ସମସ୍ତେ ଅର୍ଜୁନଙ୍କର ଯଶଗାନ କଲେ।
ଜୟ।
ଧନ୍ୟ ଅର୍ଜୁନ, ଧନ୍ୟ।
ଆଜ୍ଞା, ଇଏ ଥିଲା ଭଗବାନ କୃଷ୍ଣଙ୍କର ଏକ ଯୋଜନା। ସଂଗ୍ରାମ କରାଇ ଗୋସିଂହ ସହିତ।
ଦଇତେ।
ସେ ଜାଣିଥିଲେ ଗୋସିଂହକୁ କେବଳ ଅର୍ଜୁନ ମାରିବ, ଆଉ କେହି ମାରିପାରିବେ
ନା।
ନା।
ତେଣୁ ଗୋସିଂହ ସାଙ୍ଗରେ ଯୁଦ୍ଧ କରି ଅର୍ଜୁନ ଯେତେବେଳେ ଯଶବାନ ହବ, ସେତେବେଳେ ବଳରାମ ବଡ଼ ଭାଇ ଭୁଲିଯିବେ ଦୁର୍ଯ୍ୟୋଧନ କଥା।
ହଁ। ହଁ।
କିଛି ଆଜ୍ଞା ଦୈତ୍ୟ ଥିଲେ ଯାହାଙ୍କୁ କୃଷ୍ଣ ଅର୍ଜୁନ ମାରିପାରି ନାହାନ୍ତି।
ହେ। ନାଇଁ।
ଜଣେ କାଳଯବନ।
କିଏ ସେ? କିଏ ମାରିଲା?
କାଳ ଜବନ।
ଆଜ୍ଞା, କାଳଯବନ ଯେତେବେଳେ ଗୋଡ଼େଇଲା କୃଷ୍ଣ ଆଉ ଅର୍ଜୁନଙ୍କୁ, କୃଷ୍ଣ ଅର୍ଜୁନଙ୍କୁ ଧରି ଦୌଡ଼ିଲେ।
ପଳେଇଲେ।
କୁଆଡ଼ିକି ଗଲେ?
ପଚାରିଲେ ଅର୍ଜୁନ, କହିଲେ, ହେ ଭଗବାନ, ଇଏ ଆପଣ କଣ କରୁଛନ୍ତି?
ହଁ, ଆପଣ କଣ ଦୌଡ଼ି ଆସୁଛନ୍ତି?
କାଳଯବନ ଗୋଡ଼େଇଛି,
ହଁ, ଆମେ ଯୁଦ୍ଧ କରିବା,
ହଁ, ତମେ ଭୀରୁଙ୍କ ଭଳି ପଳଉ।
ଆପଣ ଭୟରେ ପଳେଇ ଯାଉଛନ୍ତି।
ଯୁଦ୍ଧ କରିବା।
ହଁ,
ଆପଣ ଏବେ ଦେଖନ୍ତି, ଇଏ ବିହାରରେ ଗୋଟିଏ ଜାଗା ଅଛି ରଣଛୋଡ଼ ମନ୍ଦିର,
କଣ
କି
ଯୋଉଠି ଭଗବାନ କୃଷ୍ଣ ଯୁଦ୍ଧକୁ ଛାଡ଼ିକି ପଳେଇଥିଲେ।
ସେଇ
ରଣଛୋଡ଼ ମନ୍ଦିର।
କାଳଯବନ କୃଷ୍ଣଙ୍କ ହାତରେ ମରିବନି, ଅର୍ଜୁନଙ୍କ ହାତରେ ମରିବନି।
କଣ?
ସେ ମଲା କାହା ହାତରେ?
କୋଉଠିକି?
ମୁଚୁକୁନ୍ଦଙ୍କର ଆଶ୍ରମରେ।
ଆଶ୍ରମ ଭିତରେ, ଆଶ୍ରମ ଭିତରେ ପଶିଗଲେ।
ମୁଚୁକୁନ୍ଦ ଥିଲେ ଜଣେ ମହାରଥୀ।
ଯୋଗାରୁ ହଁ।
ରଥି।
ଖାଲି ମହାରଥୀ ନୁହନ୍ତି,
ହେ ଯୋଗୀ।
ନା।
ଚକ୍ରବର୍ତ୍ତୀ ଥିଲେ।
ହେ।
ଚକ୍ରବର୍ତ୍ତୀ।
ଆଜ୍ଞା, ଚକ୍ରବର୍ତ୍ତୀ ଥିବା ଏଇ ମୁଚୁକୁନ୍ଦ
ହଁ।
ବେଶ।
ଶୋଇଥିଲେ ଗୁମ୍ଫା ଭିତରେ,
ହଁ।
ହେ, ଶୋଇଥିଲି।
ଚିନ୍ତା କରୁଥିଲେ କୃଷ୍ଣଙ୍କୁ।
ହଁ, ଯୋଗ କରୁଥିଲି।
ସେ ଜାଣିଲେ କୃଷ୍ଣଙ୍କ ବ୍ୟତୀତ ମୋ ଆଖି ଆଗକୁ ଯିଏ ଆସିବ
ବେଶ।
ସେ ମରିବ।
ତାର ଭସ୍ମ ହେବ।
ହଁ।
ସେଇ ଗୁମ୍ଫା ଭିତରେ ଅର୍ଜୁନ କୃଷ୍ଣଙ୍କୁ ନେଇ ବସିଲେ।
ହେ।
ହଁ।
ଆଜ୍ଞା, କାଳଯବନ ତା ଭିତରକୁ ଗଲା, ଦେଖିଲା ଶୋଇଛି ଜଣେ।
ହଁ।
ହଁ।
ଭାବିଲା ଏ କୃଷ୍ଣ ଏଠି ଶୋଇଛି, ଗୋଇଠା ମାରିଲା।
ହଁ। ଗୋଇଠା ମାରିଲା।
ମୁଚୁକୁନ୍ଦ ଉଠି ଯେତେବେଳେ ଚାହିଁଦେଲେ,
ହେ।
ତାଙ୍କ ଦେହ ଜଳିଗଲା।
ଜଳିଗଲା।
ଜମାଗୋଷ୍ଠ ଥିଲା ଗୋଟିଏ ରାକ୍ଷସ, ସେ ନାଁ ଲେଖି ପୋଛିଦବ।
ହଁ।
ପୋଛିଦବ, ଲିଭେଇ ଦବ।
ନାଁ ଲେଖି ପୋଛିଦେଲେ କଣ ହବ? ସେ ମରିବ।
ମରିବ।
ଯାହା ନା ଲେଖିଥିବ ସେ ମରିଯିବ।
ତାର ଦି ଜଣ ଶତ୍ରୁ ଥିଲେ, ଜଣେ ହଉଛନ୍ତି କୃଷ୍ଣ, ଜଣେ ହଉଛନ୍ତି ଅର୍ଜୁନ।
ଅର୍ଜୁନ।
ତେଣୁ ଅର୍ଜୁନଙ୍କର ଅନେକ ନାଁ ଦିଆଯାଇଥିଲା, କୃଷ୍ଣଙ୍କର ଅନେକ ନାଁ ଦିଆଯାଇଥିଲା।
ତେଣୁ ତେଣୁ
ଯେତେ ନାଁ ଲେଖିକି ଲିଭେଇଛି
ନା ହେଇନି,
ବେଶ।
ସେ ମରିନି।
ମରିନି।
ଆଜ୍ଞା, ଆପଣମାନଙ୍କର ଗୋଟେ ଗୋଟେ ଗୁପ୍ତ ନାମ ଅଛି, କେବେ କହିବେନି।
ଗୁପ୍ତ ନାମ ନାଇଁ।
ନା।
ସେ ଗୁପ୍ତ ନାମ କିଏ?
କିଏ?
ହଁ।
ସେ ହଉଛି ଜାତକର ନାମ।
ଜାତକ।
ଜାତକର ନାମ, ମୋର ସେମିତି ଗୋଟେ ଗୁପ୍ତ ନାଁ ଅଛି ନା।
ଆପଣଙ୍କ ନାଁ କହିବେ, ସଦା ନାଁ କହିବେ,
ହଁ,
ବେ।
କିନ୍ତୁ ଗୁପ୍ତ ନାମ ହଉଛି ଜାତକ ନାମ।
ସେ ହଉଛି ନା
ଜାତକ ନାମ କେବେ ଶତ୍ରୁକୁ କହିବେନି।
ନା।
ନାଇଁ।
ଜଣେ ଲୋକ ନିରଞ୍ଜନ ନାଁରେ ତନ୍ତ୍ର କଲେ ମତେ ମାରିପାରିବ, ମୁଁ ମନୋଜ ନାଁରେ ତନ୍ତ୍ର କରିବି ତାକୁ ପାଗଳ କରିପାରିବିନି।
ମାରିପାରିବନି। ହୁଁ
ନା।
କାରଣ ବିଶ୍ୱରେ ଅନେକ ମନୋଜ ଅଛନ୍ତି, ଅନେକ ନିରଞ୍ଜନ ଅଛନ୍ତି।
ହୁଁ ହୁଁ
ଏବେ ବି କୁବ୍ଜିକା ତନ୍ତ୍ରରେ ଲୋକକୁ ମାରି ଦିଆଯିବ ଖାଲି ନାଁରେ, ଯମଗୋଷ୍ଠକୁ ସେ ମାରିପାରିନଥିଲେ।
ହୁଁ। ନା। ହେ।
ଆଉ ଜଣେ ହଉଛି ଗୋସିଂହ।
ଗୋସିଂହ।
ଗୋସିଂହ କୃଷ୍ଣଙ୍କ ହାତରେ ମରିବନି, ଅର୍ଜୁନଙ୍କ ହାତରେ ମରିବ।
ନାଇଁ, ମରିବ।
ହଁ।
ଅର୍ଜୁନ ଯେତେବେଳେ ଆଜ୍ଞା ସତ୍ୟଭାମାକୁ ଉଦ୍ଧାର କଲେ, ସହସିତ ଅନ୍ତପୁର ବନିତା।
ହେ। ହାଇ।
ବାସ୍।
ଅନ୍ତପୁର ନାରୀମାନେ ଖୁସି ହେଇଗଲେ।
ହଁ।
ଆଜ୍ଞା, ସମସ୍ତେ ବନ୍ଦାଣ ଥାଳି ଧରି
ହଁ, ବଢିଆ
ହଁ।
ଆସିଲେ ବନ୍ଦିବାକୁ।
ଆଜ୍ଞା ବନ୍ଦାପନା କରିବାକୁ ଆସିଲେ।
ବେଶ।
ହା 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 ହା।
ଯେତେବେଳେ ଅର୍ଜୁନକୁ ବନ୍ଦାପନା କଲେ, ତାରି ଭିତରେ ଥିଲେ ସୁଭଦ୍ରା।
ହେ, ଦେଖିଲେ।
ସୁଭଦ୍ରା ଅର୍ଜୁନଙ୍କୁ ଦେଖିଲେ।
ହଁ।
ହଁ।
ସୁଭଦ୍ରା ଯେତେବେଳେ ଅର୍ଜୁନଙ୍କ ରୂପକୁ ଦେଖିଲେ, ତାଙ୍କ ହାତରୁ ବନ୍ଦାଣ ଥାଳି ଖସି ପଡ଼ିଗଲା।
ହୁଁ। ବନ୍ଦାଣ ଥାଳି ଖସି ପଡ଼ିଲା।
ଦୃଷ୍ଟି କୋଉଠି ପଡ଼ିଛି?
କୋଉଠି?
ଅର୍ଜୁନଙ୍କ ଦେହରେ।
ହଁ।
ଅର୍ଜୁନଙ୍କ ଦେହରେ ତାଙ୍କ ଦୃଷ୍ଟି ପଡ଼ିଛି। ଇଏ ବଡ କଠିନ ସେ ପ୍ରୀତି
ପାଳିବା, ବଡ କଠିନ ସେ ତୀକ୍ଷ୍ଣ କ୍ଷୁର ଧାରେ ପଦ ଚାଲିବା, ତୀକ୍ଷ୍ଣ କ୍ଷୀର
ଶୂନ୍ୟ
ରହଣୁ ଅତ୍ୟନ୍ତ କଠିନ, ସରକାର ଅତ୍ୟନ୍ତ
ପବନ ଫାନ୍ଦେ
ଧରିବା ମହଣ, ଆରେ ପ୍ରୀତି ପାଳିବାର, ପ୍ରୀତି ପାଳିବାର, ପ୍ରୀତି ପାଳିବାର କଥା ପାରଦ ଧରିବା ମୁଠାରରେ, ପ୍ରୀତି ପାଳିବାର।
ଅଭିମନ୍ୟୁ ଲେଖିଛନ୍ତି, ଆପଣ କାହାକୁ ମନ ଦେବେ ଚିନ୍ତା କରିକି ଦେବେ।
ନା।
ଯଦି ଥରେ ଆଜ୍ଞା ମନ ଦେଇ ଦେଇଛନ୍ତି, ସେ ମନ ଫେରିବନି।
ବେଶ, ଆଉ ନୁହଁ।
ସୁଭଦ୍ରା ଅପଲକ ନେତ୍ରରେ ଚାହିଁଛି, ହୃଦୟରେ ଅର୍ଜୁନଙ୍କ ପାଇଁ ଅହେତୁକ ପ୍ରେମ, ଆକର୍ଷଣ, ମନରେ କାମନା ବାସନା, ବଡ଼ କଠିନ ସେ ପ୍ରୀତି ପାଳିବା।
ଆହା, କି ରୂପ, ଶ୍ୟାମଳ।
ପ୍ରେମକୁ ପାଳନ କରିବା ଭାରି କଠିନ।
ହଁ।
ତୀକ୍ଷ୍ଣ ଖୁରଧାରେ ପାଦ ଚାଲିବା, ତୀକ୍ଷ୍ଣ ଧାର ଖୁର ମୁନରେ ଯିଏ ଚାଲିପାରିବ ସେ ପ୍ରୀତିକି ପାଳନ କରିପାରିବ।
ଚାଲିବା।
ଶୂନ୍ୟାରୋହଣ ଅତି ସେ କଠିନ। ଶୂନ୍ୟରେ ଯିଏ ଆରୋହଣ କରିପାରିବ ସେ ପ୍ରୀତି ପାଳନ କରିପାରିବ। ପ୍ରୀତି ପାଳିବାରେ ଯଥା ପାରଦ ଧରିବା ମୁଠାରେ, ପାରଦକୁ ମୁଠାରେ ଧରିବା ଯାହା, ପ୍ରୀତି ପାଳିବା ସେଇଆ।
ଧରିବା ମୁଠାରେ, ସେଇଭଳି।
ପବନ ଫାନ୍ଦେ ଧରିବା ଲକ୍ଷଣ।
ହଁ।
ପବନକୁ ଯିଏ ଫାନ୍ଦେ ଧରିପାରିବ ସେ ପ୍ରୀତି ପାଳିବ।
ହଁ।
ଆଜ୍ଞା, ନିଜେ ଅର୍ଜୁନକୁ ଚାହିଁଲା ସେ, ପୂଜା ଥାଳି ଖସି ପଡ଼ିଲା।
ଶ୍ୟାମଳ।
ସବୁ ନାରୀମାନେ ଦେଖିଲେ, ଆରେ ଇଏ କଣ ହେଇଛି?
ଆରେ ଏମିତି କଣ ଚାହୁଁଛି?
ତାଙ୍କ ଉପରେ ତାଙ୍କ ଆଖି ପଡ଼ିଛି।
ହଁ।
ଇଏ ଶ୍ୟାମଳ
ଗାତ୍ରେ
ଗାତ୍ର ନେତ୍ର
ପଡ଼ିଲା ରେ, ଗାତ୍ର ନେତ୍ର ପଡ଼ିଲା ରେ ଶ୍ୟାମ ନେତ୍ର ପଡ଼ିଲା ରେ, ଧୈର୍ଯ୍ୟ ନେତ୍ର ପଡ଼ିଲା ରେ, ପଡ଼ିଲା ରେ ଶ୍ୟାମଳ ଗାତ୍ରେ, ଗାତ୍ର ନେତ୍ର ପଡ଼ିଲା ରେ।
କୋଉ ଗାତ୍ରେ ନେତ୍ର ପଇଲା?
କୃଷ୍ଣ ଅର୍ଜୁନ ଦୁହେଁ ଏକାକୃତି।
ଏକାକୃତି।
କୃଷ୍ଣଙ୍କ କୋଳରେ ଅର୍ଜୁନ ବସିଛନ୍ତି।
ହଁ।
ଆଜ୍ଞା, କୃଷ୍ଣ ଅର୍ଜୁନ କେହି ଜାଣିପାରୁନାହାନ୍ତି।
ନା।
ସାନୁଜ ବସେ ଜ୍ୟେଷ୍ଠ କୋଳେ ଯେଣୁ, ଜଣେ ସାନ ଭାଇ ବଡ଼ ଭାଇ କୋଳରେ ବସେ, ସେଇଥିପାଇଁ ସମସ୍ତେ ଜାଣିପାରିଲେ ଇଏ ହେଉଛନ୍ତି ଅର୍ଜୁନ, ଇଏ ହେଉଛନ୍ତି କୃଷ୍ଣ।
ବେଶ। କୃଷ୍ଣ।
ଆଜ୍ଞା, ଅର୍ଜୁନଙ୍କର ଶ୍ୟାମଳ କାନ୍ତିରେ ଯେତେବେଳେ ଦୃଷ୍ଟି ପଡ଼ିଲା,
ହେ ସୁଭଦ୍ରାଙ୍କର
ଦୃଷ୍ଟି ପଡ଼ିଲାରେ ଧୈର୍ଯ୍ୟ ଟଳିଲା।
ଆହା,
ଦୃଷ୍ଟି ପଡ଼ିବା କ୍ଷଣି ତାଙ୍କର ଧୈର୍ଯ୍ୟ ଚ୍ୟୁତି ହେଲା।
ଆହା,
ଚାଲିବା ପାଇଁ ଆଉ ସକ୍ଷମ ହେଇପାରିଲେନି, କିଛି ବାଟ ଗଲା ପରେ ତାଙ୍କର ଚେତନା ଲୁପ୍ତ ହେଲା।
ସାହସ ଶକ୍ତି ପାଇଲେନି। ହେ ଝୁଣ୍ଟିକି ପଡ଼ିଗଲେ।
ସଖୀମାନେ ତାଙ୍କୁ ନେଇଗଲେ, ସିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ, ବିଞ୍ଚିଲେ ସଧିରେ ବିଧିରେ।
ହେ ବିଧିରେ କଣ ହେଲା ଲୋ?
ଅନ୍ତପୁରକୁ ନେଇ ଆର୍ଦ୍ର ଲୁଗାରେ ତାଙ୍କୁ ବିଞ୍ଚିଲେ, ମୁଖରେ ଜଳ ସିଞ୍ଚନ କଲେ।
ଆଉ ସଖୀ କଣ ଆଲୋ ଏମିତି କଣ ହଉଛି? ହଁ ହଁ ହଁ।
ସଖୀମାନେ ତାଙ୍କର ଅତି ଆପଣାର ନିଜର ଗୋଟିଏ କଥା କହିଲେ।
ହଁ ହଁ। କଣ କହିଲି?
କହିଲେ, କଥଂସ ବଲ୍ଲଭ ପ୍ରାପ୍ୟ କିଂ କୁର୍ଯ୍ୟାତ ତସ୍ୟ ସିଦ୍ଧୟେ।
ହଁ
କହିଲେ, ହେ ସଖୀ, ମୁଁ ସେ ଅର୍ଜୁନଙ୍କୁ କେମିତି ବଲ୍ଲଭ ଭାବରେ ପାଇବି, ସ୍ୱାମୀ ଭାବରେ ପାଇବି?
ଏ ଆରେ ଖରାପ ହେଇଗଲୁ।
କିଂ କୁର୍ଯ୍ୟାତ ତସ୍ୟ ସିଦ୍ଧୟେ, ତାଙ୍କୁ ଆପଣାର କରିବା ପାଇଁ, ବଶୀଭୂତ କରିବା ପାଇଁ କଣ କରିବାକୁ ପଡିବ ମତେ ତମେ କହ।
ଖରାପ ଖରାପ ହେଇଗଲୁ ତୁ ରେ।
କହିଲେ, ଆରେ ସଖୀମାନେ କହିଲେ, ତୁ ଭୁଲ କରୁଛୁ,
ଅଜଣା।
ନାଇଁ ଲୋ, ମୁଁ କିଛି ଭୁଲ
ସେ ତୋର ଭାଇ ହେବେ, ସେ ଜଣେ ପିଉସୀଙ୍କ ପୁଅ ଭାଇ, ସେ
ହଁ।
ହଉ।
କୃଷ୍ଣଙ୍କର ପିଉସୀ ହଉଛନ୍ତି କୁନ୍ତି। ତୁ ପିଉସୀ ପୁଅ ଭାଇଙ୍କି ଭଲ ପାଇ ବସିଛୁ?
ହୁଁ, ତୁ ସ୍ୱାମୀ କରି ପାଇ
ନହେଲେ ତାଙ୍କ ବିନା ମୁଁ ସୁସାଇଡ କରିଦେବି।
ଅଜଣା।
ସୋସାଇଟି କରିବୁ ନା
ସୁସାଇଡ କରିଦେବି।
ହେଇ ସୁସାଇଡ କରିଦବ।
ଭାଇ, ଗୋଟେ ବ୍ୟବସ୍ଥା କଣ କର।
ଅଜଣା।
ହ୍ୟାଲୋ, ହେ ସଖୀ, ଅଭିମନ୍ୟୁଙ୍କର ଆଉ ଗୋଟାଏ ପଦ।
ଓ,
ହଁ।
ଇଏ ବଢିବା ବଢନ୍ତା ନଦୀ କି କେ
ଦିଏ ପାଦ,
ବଢନ୍ତା ନଦୀ କି କେ ଦିଏ ପାଦ,
ଚଳିବା ନ
ଜାଣି ଯେ ପିଏ ମଦ, ଚଳିବା ନ ଜାଣି
ପିଏ ମଦ,
ସାପ ଧରେ କେହୁ
କେହୁ ନ ଧରି ଗଦ, ସାପ ଧରି କେହୁ
ଧରି ଗଦ,
ନିଜେ
ନିଜେ ଆଚରିଛୁ ବିପଦ, ନିଜେ
ଦେଖନ୍ତୁ ଆଜ୍ଞା, ସଖୀମାନେ କହିଲା, ଆଲୋ ଜେମା, ଇଏ ବଢନ୍ତା ନଦୀ କି କେଦିଏ ପାଦ?
ପାଦ।
ନଈରେ କେତେ ପାଣି ଅଛି ନ ଜାଣି ପାଦ ଦଉଛୁ।
ପାଦ ଦଉଛୁ।
ଚଳିବା ନ ଜାଣି କି ପିଏ ମଦ? କେତେ ପିଇଲେ କେତେ ନିଶା ହବ ଜାଣିନୁ, ମଦ ପିଉଛୁ।
ପିଇଲୁ।
ସାପ ଧରେ କେଉଁ ନ ଧରି ଗଦ? ସାପ ଧରିବାକୁ ଯାଉଛୁ, ଗଦ ନ ଧରି ସାପ ଧରୁଛୁ।
ତୁ ମତେ ବୁଝା।
ନିଜେ ନିଜେ ଆଚରିଲୁ ବିପଦ।
ଖରାପ।
ତୁ ନିଜେ ବିପଦ ଆଚରିଛୁ।
ତୁ ମତେ ବୁଝା ନା, ମୁଁ ଦେଖିଲା ବେଳକୁ ମୋ ମନ ପ୍ରାଣ ଯୌବନ ସବୁ ବିକି ଦେଇଛି ତାଙ୍କରି ପାଖରେ।
ରେ ସଜନୀ। ତୁ ଖରାପ ହେଲୁ।
ଖରାପ ହେଇଗଲି, ହେଲେ ହେଲି ପଛେ।
ପଦେ ଗୀତ।
ଖେଳେ।
ଇଏ ଖେଳା ଲୋ।
ଖଞ୍ଜନ ଧୀରେ ଖେଳା ଖଞ୍ଜ ଆରେ କିସା ହାସ କଲୁ, ଆରେ ରାମା କିସା ହାସ କଲୁ ରେ, ଖରାପ ତୁ ହେଲୁ ରେ।
ରେ ସଖୀ, କି ସାହସ କଲୁ?
ସାହସ କରୁଛୁ।
କି ସାହସ କରିଛୁ ତୁ?
ହଁ।
ସିଏ କିଏ, ତୁ କିଏ? ତୁ ଖରାପ ହେଇଗଲୁ।
ଖର୍ବ।
ହଁ।
ଇଏ ଖରବ
ହୋଇ ସୁର ତରୁରେ ଖର୍ବ ଆରେ କୋଚ ବାଞ୍ଛିଲୁ ରେ, ଆରେ କୋଚ ଆରେ ଖେଦ ବୀଜ ନିଜ ହୃଦ ଖେଦ ବୀଜ ଆରେ ଖେଦ ରେ ବିଞ୍ଚିଲୁ, ଆରେ ରାମା ଖେଦ ରେ ବିଞ୍ଚିଲୁ ରେ, ଖରାପ ତୁ ହେଲୁ ରେ।
ସଖୀମାନେ ବୁଝେଇଲେ।
ହଁ।
କହିଲେ, ଜେମା, ଭାବନା ଠିକ ଅଛି, କିନ୍ତୁ ଭଲ ପାଇବାର ଭାବନା ଠିକ ନୁହେଁ।
ଆଉ ନୁହଁ। ହଁ। ନା, ତୁ ଏମିତି ହବୁ ବୋଲି ମୁଁ ଜାଣିନଥିଲି।
ଭଲ ପାଇବାର ଭାବନା, ତୁ ଅର୍ଜୁନଙ୍କୁ ସ୍ୱାମୀ କରି ପାଇବାକୁ ଚାହୁଁଛୁ?
ନାଇଁ ନାଇଁ ନାଇଁ।
ସାଲୁଣି ଭିତରେ ଭିତରେ।
ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁ।
ବାଞ୍ଛିଲୁ।
ସାହସ ତୁ କରୁଛୁ।
ତୁ ଖର୍ବ ହେଇ ଛୋଟିଆଟିଏ ହେଇ ଦେବବୃକ୍ଷରୁ ଫୁଲ ତୋଳିବାକୁ ଇଚ୍ଛା କଲୁ।
ଆଲୋ।
ଖେଦ ବୀଜ ନିଜ ହୃଦୟ କେଦାରେ ବିଞ୍ଚିଲୁ। ତୁ ଅର୍ଜୁନଙ୍କୁ ଏତେ ଭଲ ପାଇନୁ, ହୃଦୟରେ ବରଣ କରିନୁ ଯେ ତୁ ଖେଦ ରୂପକ ବୀଜକୁ, ଦୁଃଖ ରୂପକ ବୀଜକୁ, ଶୋଚନା ରୂପକ ବୀଜକୁ ତୁ ହୃଦୟ ରୂପକ କେଦାର, ହୃଦୟ ରୂପକ ଜମିରେ ବୁଣି ଦେଇଛୁ। କିନ୍ତୁ ସୁଭଦ୍ରାର ଅବସ୍ଥା ଆଜି ଦିନକୁ ଦିନ ସଙ୍କଟାପନ୍ନ ହେଲା।
ଜାଣିନି।
ଆଖିରୁ ଅଶ୍ରୁ ଝରିଲା। ଶ୍ରାବଣ ବାରିଧାରା ପରି ଲୋତକ ସବି ତିନ୍ତି ଯାଉଛି ପ୍ରୀତି ପ୍ରତୀକ। ସମସ୍ତେ ଦେଖିଲେ, କ୍ରନ୍ଦନ କରୁଛନ୍ତି ସୁଭଦ୍ରା।
କାନ୍ଦୁଛି ଆଉ ଜିଦି ଧରିଛି ଆଉ।
ଇଏ କଣ କରୁଛୁ?
ଅର୍ଜୁନକୁ ବାହା ହବ।
ଆଜ୍ଞା, ସୁଭଦ୍ରା ସଙ୍କଟରେ ପଡ଼ିଛି, ଏକଥା ସତ୍ୟଭାମା ଜାଣିଲେ। ଶଙ୍ଖୋଳି ଗଲେ କିଛି ଦିନ ଉତାରୁ ସୁଭଦ୍ରାକୁ ଶକ୍ରାବତୀ ଯେ ସେ ଯେ ଶୋଇଛି ପଦ୍ମପତ୍ର ସେ ଯେ। ଆଜ୍ଞା, ଶଙ୍ଖୋଳିବାକୁ ଗଲେ ଭାଉଜ ନଣନ୍ଦ ପାଖକୁ। ଦେଖିଲେ ସେ ଯେ ଶୋଇଛି ପଦ୍ମପତ୍ର ସେ ଯେ। ଯାହାକୁ ବିରହ ଆସିଥିବ, କାମ ଉଦ୍ଦୀପନ ହେଇଥିବ, ଯାହା ଦେହ ଜ୍ୱାଳା ହେଉଥିବ, ଆମେ ତାକୁ କଅଁଳିଆ କଦଳୀ ପତ୍ରରେ ଶୁଆଏ।
ଶୁଆଇଛି, ଶୋଇଲା, ଥରୁଛି ଆଉ।
ପଦ୍ମ ପତ୍ରରେ ଶୁଆଏ।
ଥରୁଛି ଆଉ।
ନିଜେ ସତ୍ୟଭାମା ଦେଖିଲେ ସେ ଯେ ଶୋଇଛି ପଦ୍ମପତ୍ର ସେଜେ।
ଶୋଇଛି, ଥରୁଛି ଆଉ।
ପଦ୍ମପତ୍ର ସେଜରେ ଶୋଇଛି।
ଆହା ହା, ବିଞ୍ଚିଲ।
ସଧିରେ ବିଧିରେ ବିଞ୍ଚୁଛନ୍ତି ତାଙ୍କୁ ନବପଲ୍ଲବ ସମାଜ।
ସବୁଟା ପିଞ୍ଚିଲ ସଖୀ।
ସଖୀମାନେ ନୂଆ ପତ୍ରରେ, କଅଁଳିଆ ପତ୍ରରେ ତାକୁ ବିଞ୍ଚୁଛନ୍ତି।
ଆଲୋ ଉଠୁଲୋ, ପାଲା କଣ କରିବ?
ଏ, ପାଲା କଣ ହବ?
ସେ ଶୋଇଛି ପରା। ଆଇଲା ତ ଆଉ, ତାକୁ ନିଶା ତା ନାଡ଼ି ଉଠି ଯାଇଛି, ବାହା ହବା ନାଡ଼ି ଆଉ।
ସିଏ ଆଇଲେଣି।
ହଁ।
ଆପଣମାନେ ଚ୍ୟାନେଲ କରିଛନ୍ତି, ମୁଁ ଆପଣଙ୍କୁ ଖାଲି ସାଧୁବାଦ ଜଣାଉନି, ଆପଣଙ୍କୁ ହୃଦୟର ସ୍ୱାଗତ ଜଣାଉଛି।
କାହିଁକି?
ଆମର ଏ ସେଠି ମିଶ୍ର ଆମ ତ୍ରିଭକ୍ତି ଯୋଉ ତ୍ରିଶକ୍ତି ଭକ୍ତି ସୁଧା ସେ କରିଛନ୍ତି।
ସୁଧା ଭକ୍ତି ସୁଧା ଭକ୍ତି ସୁଧା ଯାଇଥିଲୁ।
ଆମର ଏ ତାରା ନିଜେ କରିଛନ୍ତି ଏଇ ଯେଉଁ ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ଆମ ଜଗନ୍ନାଥ ଗବେଷଣା କେନ୍ଦ୍ର ଅଛି। ମୋର ଗୋଟେ ଅନୁରୋଧ ଆପଣ ରଖିବେ, କେବେ ମୋ ଆପଣଙ୍କ କଣ୍ଟାକ୍ଟ ନମ୍ବର ମୁଁ ନେବି, ମୁଁ କିଛି କରିକି ଆପଣଙ୍କ ପାଖକୁ ଦେବି, କିଛି ନାହିଁ। କିନ୍ତୁ ଇଏ ଯେଉଁ ମଦ ଖାଇକି ଢାଳିକି ନାଚୁଛନ୍ତି,
ବେଶ।
ଏଗୁଡ଼ା ସବୁ ନୁହଁ।
ଆପଣମାନେ ଦେଖିବେ ଏହା ଏତେ ଚର୍ଚ୍ଚିତ ହେଉଛି। ସେ ପାଲା ଗାୟକମାନେ ମରିଗଲା ପରେ ଲୋକମାନେ ଦେଖିବେ, କମେଣ୍ଟ କରିବେ, ଗୋଟେ ମଦୁଆ ମରିଗଲା,
ଛି ଛି।
ମଦୁଆ ମରିଗଲା, ହଁ।
ମଦୁଆ ମଦ
ଗାୟକ ମରିଗଲା ବୋଲି କେହି କହିବେନି।
ନାଇଁ।
କିଛି କଳାକାର ଅଛନ୍ତି, ମରିଗଲା ପରେ ଆଜ୍ଞା କେହି ନମସ୍କାର କରିବେନି।
ମନ ରଖିବ ନା।
କଳାକାର ହେଲେ କ'ଣ ହବ?
କୁତ୍ସିତ।
ସେମାନେ ଏତେ କୁତ୍ସିତ କଦାକାର ତାଙ୍କ ଜୀବନ ହେଲାଣି,
ହଁ,
ଛି ଛି।
ତାଙ୍କର ସୃଷ୍ଟି କିଛି ନାହିଁ।
କପାଳ ପାତ୍ରା ସବୁ।
ଯାହାର ସୃଷ୍ଟି ନାହିଁ ସେ ସ୍ରଷ୍ଟାକୁ କିଏ ମାନିବ?
ଆଜ୍ଞା।
କିଏ ପଚାରେ?
ଆପଣଙ୍କୁ ସେଇଦିନ ନମସ୍କାର କରିବ ଏ ସମାଜ, ଯେଉଁଦିନ ଆପଣ ସୃଷ୍ଟିକି ଠିକ ଭାବରେ ତିଆରିଛନ୍ତି।
ତିଆରିବି।
ଦେଖିବେ, ସତ୍ୟଭାମା ଦେଖିଲେ ସୁଭଦ୍ରାଙ୍କର ଗୋଟିଏ ଇଚ୍ଛା, ସେ ଅର୍ଜୁନଙ୍କୁ କେମିତି ବିବାହ କରିବେ।
ହଁ, ସେ ସେୟାକୁ ଗୋଟିଏ ଜି ଧରିଛି।
ଭାବିଲେ ସତ୍ୟଭାମା, ମୁଁ ୟାର ଯୋଗାଯୋଗ କରିବି।
ହଁ
ଫେରିଲେ କୃଷ୍ଣଙ୍କ ପାଖକୁ, କୃଷ୍ଣଙ୍କୁ ଜଣେଇଲେ,
ହଁ ହଁ।
କଣ?
କହିଲେ ସୁଭଦ୍ରା ଭଲ ପାଇଛନ୍ତି ଅର୍ଜୁନଙ୍କୁ।
ହେ ଅର୍ଜୁନକୁ?
ମଲା, ତମେ କଣ?
କହିଲେ ହଉ।
ହଉ।
ତା ଦେହ ଭଲ ନାହିଁ।
ହଁ, ହଉ।
ମଲା, କାଲିଠୁ ଖାଇନି, ସିଏ ଖାଲି ବସେଇକି ଥରୁଛି।
ଥରୁଛି।
ଆଉ ତମେ କଣଟା ବୁଝୁଛ ବା?
ହଁ।
ଆଉ ତା ମନ କଥା ଟିକେ ବୁଝୁନା। ସେ ପରା ଗୋଟିଏ ଜି ଧରିଛି।
ହଁ।
ହଁ,
ଏ ସେ ତମରି ଅର୍ଜୁନକୁ କୋଉଠି ଭଲ ପାଇଛି, ବାହା ହବ।
ହଁ।
ହଉ, ଭୁଲ କ'ଣ ହେଲା?
ଆଉ ତା ପାଇଁ ଯୋଗେଇ
ଆଉ ମଲା, ତମେ ତାକୁ ହଁ କହୁନା, ବୁଝୁନା।
ନାଇଁ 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 ନାଇଁ, ତମେ ତାର ଯୋଗାଯୋଗ କରିବ।
ତେମେ ହଁ, ଯୋଗାଯୋଗ କରିବ ତେମେ।
ମୁଁ ଯୋଗାଯୋଗ କରିବି।
ଆଉ
କ'ଣ କହିଲ କୃଷ୍ଣ ଦେଖନ୍ତୁ, ତାଙ୍କ ସ୍ତ୍ରୀ ସତ୍ୟଭାମା
ହଁ।
ହେଇ
କହିଲେ, ଶଶୀ ଯୋଗେ ନିଶି, ନିଶି ଯୋଗେ ଶଶୀ, ସିନା ଉପମାକୁ ଲଭନ୍ତି,
ଶଶୀ ଲଭନ୍ତି
ସେ ସନ୍ଧ୍ୟା କରଇ ଦୁହିଁଙ୍କ ସଙ୍ଗତି।
ସଙ୍ଗତି।
କୃଷ୍ଣ କହିଲେ, ସତ୍ୟଭାମା, ଶଶୀକି ନେଇ ନିଶି ସୁନ୍ଦର, ନିଶିକି ନେଇ ଶଶୀ
ଓ ହଁ,
ଶଶୀ
ସୁନ୍ଦର,
ଶଶୀ ସୁନ୍ଦର।
ସୁନ୍ଦର।
ରାତିକି ନେଇ ଚନ୍ଦ୍ର ସୁନ୍ଦର, ଚନ୍ଦ୍ରକୁ ନେଇ ରାତି ସୁନ୍ଦର।
ମଡ଼କୁ ନେଇ ସାଙ୍ଗୁଣା ସୁନ୍ଦର, ସାଙ୍ଗୁଣାକୁ ନେଇ ମଡ଼ ସୁନ୍ଦର।
ମଧ୍ୟସ୍ଥି।
ରାତି ଆଉ ଚନ୍ଦ୍ରକୁ ସଂଯୋଗ କରେ କିଏ?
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 ସନ୍ଧ୍ୟା କରେଇ ଦୁହିଁଙ୍କ ସଙ୍ଗତି। ସନ୍ଧ୍ୟା ଦି ଜଣଙ୍କୁ ସଙ୍ଗ କରିଦିଏ, ସନ୍ଧ୍ୟା ରାତି ସହିତ ଚନ୍ଦ୍ରକୁ ମିଳନ କରେ।
ବେଶ। ହଁ।
ହଁ।
କହିଲେ, ଶ୍ରମସା ରୂପେ କୁମ୍ଭେ କିମ୍ପା ନ କର, କହି ଆମ୍ଭର ସମତି।
ମତି।
କହିଲା, ସମ ସେ ରୂପେ ତୁମ୍ଭେ କିମ୍ବା ନ କର।
ହଁ।
ଯେମିତି ରାତି ସହିତ ଚନ୍ଦ୍ର ମିଳନ ସନ୍ଧ୍ୟା କରେ, ସେମିତି ଅର୍ଜୁନ ଆଉ ସୁଭଦ୍ରାର ମିଳନ
ହଁ। ହଁ।
ହଁ,
ତମେ ହିଁ କରିବ।
ହଁ।
ମୁଁ କରିବି।
ହଁ,
ବାକି ରଖିଛ ଶୀଘ୍ର।
ମଲା, ଭାଇ ଯଦି ଜାଣିବେ ମୋରି ଉପରେ ଗେଜେ ଗେଜେ ହେବେ।
ହେ ଦେଢ଼ଶୁର।
ସତ୍ୟଭାମା ଯେତେବେଳେ ସ୍ୱାମୀଙ୍କଠୁ ନିର୍ଦ୍ଦେଶ ପାଇଲେ,
ହଁ
ଏଇ
ବଳ ଆସିଲା।
ହଁ।
ହଁ, ଖେଳ ତ ଆସିବ।
ଭାବିଲେ ଅତିଥି ଭବନରେ ଅର୍ଜୁନ ଅଛନ୍ତି, ଆଜି ରାତିରେ ସୁଭଦ୍ରାକୁ ନେଇଯିବି।
ମୁଁ ଯିବି। ନେଇକି ଯିବି ମୁଁ ସେଠିକି ଆଉ।
ସୁଭଦ୍ରାକୁ ଦିବ୍ୟ ବେଶ କରି ହରି ନାରୀ ବାହାର ସଙ୍ଗେ ଘେନି
ହରି ଘେନି, ଆରେ ନାରୀ ବାହାର ସଙ୍ଗେ ଘେନି, ଘେନି, ନାରୀ ବାହାର ସଙ୍ଗେ ଘେନି।
ସାତ ଘଟି ହୋଇବାରେ ରଜନୀ, ସାତ
ଶନି ଘଟି ହୋଇବାରେ ରଜନୀ।
ଆଜି ସରସ୍ୱନ ପାଶ ଭଗୀରଥ କିବା
ସରସନ ଭରି
ନେଉଅଛି ମନ୍ଦାକିନୀ ଯେ ଆରେ ସଜନୀ, ଆରେ
ଆରେ ସଜନେ।
ସବ୍ୟ ସାଚୀ ଶୟନର ଦ୍ୱାରରେ।
ସଜନୀ ଆଲୋ।
ଆପଣମାନେ ଦେଖନ୍ତୁ, ଏ ସଂସାରରେ ଯାହାକୁ ଆପଣ ଉପକାର କରିଥିବେ ସେ ପ୍ରତ୍ୟୁପକାର ସୁଝିବ।
ହଁ,
ସତ୍ୟଭାମା ଜାଣିଲେ ମୋତେ ସୁରକ୍ଷା ଦେଇଛନ୍ତି ଅର୍ଜୁନ, ତେଣୁ ତାଙ୍କ ଆନନ୍ଦ ବର୍ଦ୍ଧନ କରିବା ପାଇଁ
ଅର୍ଜୁନ।
ମୁଁ ଯିବି।
ହଁ,
ମୋ ନଣନ୍ଦକୁ ମୁଁ ନେଇ ଭେଟେଇବି, ଇଏ ମୋ ସ୍ୱାମୀଙ୍କ ନିର୍ଦ୍ଦେଶ।
ବେଶ। ହଁ।
ତେଣୁ ସୁଶୀଳାକୁ ଦିବ୍ୟ ବେଶ କରି ହରି ନାରୀ ବାହାର ସଙ୍ଗେ ଘେନି।
ଆଲୋ ସୁଭଦ୍ରା, ଆଲୋ ଠକୁରି ମଇ ଉଠୁନୁ।
ଓଲୋ
ସୁଭଦ୍ରାକୁ ଦିବ୍ୟ ବେଶ କରି ଆଜ୍ଞା ହରି ନାରୀ ସତ୍ୟଭାମା
ଠକରି ପୁଅ।
ହଁ,
ନେଇ ଚାଲିଲେ।
ହଁ।
କେତେ ରାତିରେ ନା 7 ଘଟି ହୋଇବାରେ ରଜନୀ,
କେତେ ରାତି?
ହଁ।
ରାତି କହୁଛି 16 ଘଡ଼ି।
16 ଘଡ଼ି।
7 ଘଟି ଅର୍ଥ ଅଧରାତି ହେଇନି, ଅର୍ଦ୍ଧରାତ୍ରିର ପୂର୍ବରୁ ଜାଣିଲେ ଅର୍ଜୁନ ଏଇ ସମୟରେ ଶୟନ କରନ୍ତି।
ମାନେ 11ଟା 12ଟା ହବ, 11ଟା।
ସେକାଳେ ସବ୍ୟସାଚୀର ଶୟନ ଦ୍ୱାରେ, ସବ୍ୟସାଚୀ ଶୋଇଥିବା ଶୟନ ଦ୍ୱାରରେ ପହଞ୍ଚିଲେ।
ଠକ୍ ଠକ୍ କଲେ ଆଉ।
କବାଟକୁ ବାଡ଼େଇଲେ।
ବାଡ଼େଇଲେ ଆଉ। ହଁ। କିଏ କିଏ କିରେ?
ହ୍ୟାଲୋ।
କିଏ?
ଆ ଭିତରେ କିଏ ଅଛ? ମଲା ଟିକେ ଖୋଲୁନା। ହ୍ୟାଲୋ।
ହ୍ୟାଲୋ।
ହାଏ ହାଏ।
କିଏ ସେ?
ଆଲୋ ଖୋଲ। ଆଲୋ ସୁଭଦ୍ରା।
ହଁ।
ଏଟା କଣ ଶୋଇପଡ଼ିଛି କିଲୋ ଭାଙ୍ଗ ଗଞ୍ଜେଇ ଖାଇକିରି?
କଣ ଖଡ଼ ଖଡ଼ ଶୁଭୁଛି?
ଅର୍ଜୁନ ଶୋଇନାହାନ୍ତି।
ନାଇଁ।
ସତ୍ୟଭାମା ଡାକିଲେ। କହିଲେ, ମୁଁ ଶିବସ୍ୟ ଲାଞ୍ଛନଙ୍କର ଆଜ୍ଞା କିଛି କହିବି।
କଣ?
ଦ୍ୱାର ଖୋଲ।
ଖୋଲ।
ଅର୍ଜୁନ କହିଲା, ସଳଖୁଛି ସର ନପାରେ ଯାଇ ମୁଁ କହ ସେଇଠାରେ ବୋଇଲେ।
ମୁହିଁ।
କହିଲେ, ଦୁଆର ବାହାରେ ତମେ କହ।
କହ।
ମୁଁ ଯାଇପାରିବିନି।
ମୁଁ ସରସଳଖୁଛି ସଜଉଛି।
ସତ୍ୟଭାମା କହିଲା, ତମ ପାଇଁ ମୁଁ ଗୋଟିଏ ଉପହାର ଆଣିଛି, ଭେଟି ଆଣିଛି।
ହଁ, ତମେ ଟିକେ ଦୁଆର ଖୋଲନା, ବାହାରେ ମଶା ଖାଇଯାଉଛନ୍ତି ଆଉ।
ଦୁଆରକୁ ଖୋଲିଲେ।
ହଁ।
କିଏ କଣ?
ଦେଖିଲେ ସତ୍ୟଭାମା ଆସିନାହାନ୍ତି।
ଆଉ?
ଦିବ୍ୟ ବେସନା ହେଇ ତାଙ୍କ ପାଖରେ ସୁଭଦ୍ରା ଠିଆ ହେଇଛନ୍ତି।
ଠିଆ ହେଇଛି।
ଚାହିଁଲେ ସେ।
ହଁ।
କହିଲେ, ଇଏ କିଏ?
ମଲା, ମୁଁ ପୁରା ସୁଭଦ୍ରା।
ହଁ।
ହଁ।
ତୁ ସୁଭଦ୍ରା?
ହଁ।
ଓ, ତମେ ସତ୍ୟଭାମାଙ୍କୁ ଆଣିକି ଆସିଛ?
ହଁ।
ବୋଲି ଗୋଟେ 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 ଛୋଟ
ବେଲିବ। ସେ ବେଲ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ
ଦିନ।
ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ
ହରେ, ଜୟ ଜଗଦୀଶ ହରେ।
ହରେ ହରେ, ଜୟ ଜଗଦୀଶ ହରେ।
ତୁମରି ନାଁରେ ମଣିଷ ଜନମେ,
ତୁମରି ନାଁରେ ମଣିଷ ଜନମେ,
ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ,
ଜୟ ଜଗଦୀଶ ହରେ।
ହରେ, ଜୟ ଜଗଦୀଶ
ହରେ।
ତୁମରି ନଖରୁ ଗଙ୍ଗା ଝରେ ବଲି, ଓ ତୁମରି ନଖରୁ
ଗଙ୍ଗା ଝରେ ବୋଲି।
ତୁମରି ନଖରୁ ଗଙ୍ଗା ଝରେ ବଲି,
ତୁମରି ନଖରୁ
ଗଙ୍ଗା ଝରେ ବୋଲି।
ଗଙ୍ଗା ହେଲା ପୁଣ୍ୟବତୀ, ଓ ଗଙ୍ଗା ହେଲା ପୁଣ୍ୟବତୀ, ତୁମରି ପାପକୁ ବଳି ହେଲା ବଲି।
ତୁମରି ପାପକୁ ବଳି ହେଲା ବଲି।
ସତୀ ହେଲା ବୃନ୍ଦାବତୀ, ଓ ସତୀ
ହେଲା ବୃନ୍ଦାବତୀ।
ତୁମରି ନାଁରେ ମଲା ଗଛ ଡାଳେ,
ତୁମରି ନାଁରେ ମଲା ଗଛ ଡାଳେ,
ପତର କଳେ ବଉଳ ଥରେ। ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ।
ହରେ ହରେ ଜୟ ଜଗଦୀଶ ହରେ।
ରାମକୁ ଛାଡ଼ିଲେ ରାମାୟଣ କଥା,
ରାମକୁ ଛାଡ଼ିଲେ ରାମାୟଣ କଥା,
ଲାଗେ ନାହିଁ ଜମା ସତ।
ଲାଗେ ନାହିଁ ଜମା ସତ।
ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର,
ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର,
ଅନ୍ଧାର ମଚଲା ପଥ,
ଅନ୍ଧାର ମଚଲା ପଥ।
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ,
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ,
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ,
ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ,
ବାଜିଲେ ସଂସାର ଦୁଃଖ ହରେ। ଜୟ ଜଗଦୀଶ ହରେ ହରେ।
ଜୟ ଜଗଦୀଶ ହରେ।
ତୁମରି ନାଁରେ ସକାଳ ଆରମ୍ଭ,
ତୁମରି ନାଁରେ ସକାଳ ଆରମ୍ଭ,
ପ୍ରଭୁ ତୁମରି ନାଁରେ ସକାଳ ଆରମ୍ଭ,
ତୁମରି ନାଁରେ ସକାଳ ଆରମ୍ଭ,
ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ସବ୍ୟସାଚୀଙ୍କର ଅର୍ଜୁନଙ୍କର ଅତିଥିଶାଳାରେ।
ହଁ, ଧୀରେ।
ହଁ, ଧୀରେ।
ଏତେ ଜୋର ଲାଗୁଛୁ କି?
ଏମିତି କଣ?
ଠିକ ଅଛି।
ରହ, ବସୁନୁ। ଇଏ କଣ?
ଅତି ବାହାଦୁରୀ ରଖୁଛି।
ପାଲା ଗାଇବା ଲୋକ ଇକୋ ଦଉଛୁ।
ଆରେ ବାହାଦୁରୀ ରଖୁଛି ଆଉ।
ଇଏ କଣ ମ?
ପେଣ୍ଡାଲ।
ଇଏ ଅତିଥି ଶାଳା, ଅତିଥି ଭବନରେ ଥିବା ଅର୍ଜୁନ, ଅତିଥି ଭବନରେ ଥିବା ସବ୍ୟସାଚୀ ଦେଖିଲେ ଦୁଆରେ ସତ୍ୟଭାମା ଖାଲି ନୁହଁ, ସୁଭଦ୍ରା ଅଛନ୍ତି। କହିଲେ, ହୋ, ତମେ ଭେଟି ଦେବାକୁ ଆଣିଛ? ହସିଲେ ସେ।
ଉପହାର, ଉପହାର।
କହିଲେ, ସତ୍ୟଭାମା, ତମେ ଏଇ ସଂସ୍କାର ଶିଖଉଛ ସମାଜକୁ?
ଅମଳା କଣଟା ହେଇଛି କି?
ରାତିରେ ନିଜ ନଣନ୍ଦକୁ ବେଶ କରି ତା ପରପୁରୁଷ ସାଙ୍ଗରେ ଭେଟ ଦେବାକୁ ଆଣିଛ?
ଆଉ କଣ ତମେ ନାରୀ ହତ୍ୟା ଦୋଷ ମୁଣ୍ଡେଇବ?
ଭେଟି କରିବାକୁ? ର ଆଜ୍ଞା, ଏଠି ଅର୍ଜୁନ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକ ସଂସ୍କାର ଧର୍ମୀ କଥାରେ କହିଛନ୍ତି। କହିଲା, ଇଏ ସାଂଖ୍ୟ ଆଦି ଷଡ଼ ଶାସ୍ତ୍ର
ଜାଳ
ଭେଦି କହେ ସଗର୍ବେ। ଇଏ ସୋମ ଶିଳା ସୂର୍ଯ୍ୟ କରେ ନଦ୍ରବେ। ସୁଚରିତ ହୋଇ ତୋର ଚରିତ ଆରେ ଶୁଣା ନାହିଁ କାହିଁ
ଆଗେ ସଜନୀ ସଜନୀ ସଜନୀ।
ପିଲାମାନଙ୍କୁ ଶିକ୍ଷା ଦିଏ,
ଶିକ୍ଷା ଦିଏ,
ପାଠ ପଢ଼ାଏ।
ପାଠ ପଢ଼ାଏ।
ଶିକ୍ଷା ହେଉଛି ସଂସ୍କାର।
ହଁ।
ବିଦ୍ୟା ଦଦାତି ବିନୟମ, ବିନୟାତ ଜାତ ପାତ୍ରତାମ।
ବିନୟଂ,
ଜଣେ ବିଦ୍ୟାର୍ଥୀ ହେଲେ ସେ ବିନୟୀ ହୁଏ, ବିନୟୀ ହେଲେ ସେ ଜଣେ ପାତ୍ର ହୁଏ।
ବେଶ ପାତ୍ର ହୁଏ।
ଜଣେ ପାତ୍ର ହେଲେ ପାତ୍ର ତାଙ୍କ ଧନ ମାପୁନତି। ଜଣେ ପାତ୍ର ହେଲେ ତାକୁ ଧନ ମିଳେ।
ଧନ ମିଳେ।
ଧନାତ ଧର୍ମଂ ତତଃ ସୁଖମ।
ହଁ।
ଧନ ମିଳିଲେ ସେ ଧର୍ମ କରେ, ସୁଖ ପାଏ।
ସୁଖ ପାଏ।
ପ୍ରଥମ କଥା ହେଉଛି ବିଦ୍ୟା।
ବିଦ୍ୟା।
ଯିଏ ପାଠ ପଢିଛି ତାର ସଂସ୍କାର ଆସିଛି। ଅର୍ଜୁନ କେତେ ପାଠ ପଢିଛନ୍ତି?
କେତେ?
କହିଲେ ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ମୁଁ ଜାଣଇ।
ଜାଣଇ।
ଆମ ଆସ୍ତିକ ମାନଙ୍କର ହଉଛି ଛଅଟି ଶାସ୍ତ୍ର।
ଶାସ୍ତ୍ର।
ଛଅଟି ଶାସ୍ତ୍ର।
ଛଅଟି ଶାସ୍ତ୍ର।
ହେ।
ଗୋଟିଏ ହଉଛି ସାଂଖ୍ୟ, ଯୋଗ, ନ୍ୟାୟ, ମୀମାଂସା, ବେଦାନ୍ତ, ଦର୍ଶନ।
ସାଂଖ୍ୟ, ଦୁଇ, ତିନି, ଚାରି, ପାଞ୍ଚ, ଦର୍ଶନ ଛଅ।
ହଁ।
ଆଜ୍ଞା, ଛଅଟି ହଉଛି ଦର୍ଶନ ଶାସ୍ତ୍ର।
ବେଶ।
ଅର୍ଜୁନ ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ମୁଁ ଜାଣେ।
ବାବା।
ବେଶ।
ସାଂଖ୍ୟ ପ୍ରଭୃତି ଛଅଟା ଶାସ୍ତ୍ର ଜାଣିଥିଲେ।
ହଁ।
ରାଧା ଭେଦି କହେ ସଗର୍ବେ। ରାଧା ଭେଦି ଅର୍ଜୁନ କହିଲେ, ହେ ସତ୍ୟଭାମା, ସୋମଶିଳା ସୂର୍ଯ୍ୟ କରେ ନଦ୍ରବେ।
ହଁ।
ଆଜ୍ଞା, ସୋମଶିଳା ଚନ୍ଦ୍ରକାନ୍ତ ମଣି ଚନ୍ଦ୍ରଙ୍କୁ ଦେଖିଲେ ଉଲ୍ଲସିତ ହୁଏ।
ହଁ। ହଁ।
ସୂର୍ଯ୍ୟଙ୍କର ତେଜ ବହୁତ ଅଛି, କିନ୍ତୁ ସୂର୍ଯ୍ୟଙ୍କ ତେଜ କେବେ ଚନ୍ଦ୍ରକାନ୍ତ ମଣିକି ଉଜ୍ଜଳ କରିପାରେନି,
ବେଶ।
ନା।
ଉଲ୍ଲସିତ କରିପାରେନି।
ନା।
ମୁଁ ଜଣେ ସେବକ, ତମେ ହଉଛ ମହାନ, କିନ୍ତୁ ତମ କଥା, ତମ ଭାଷା, ତମ ଚଳଣି, ତମ ସଂସ୍କାର
ହଁ। ଇଲୋ।
ହେ।
ମତେ ବଶୀଭୂତ କରିପାରିବ।
ନା।
ଏମିତି କଣ କହୁଛ?
ଅର୍ଜୁନ ଆଜ୍ଞା ସେଇଠି କହିଲେ, ସତ୍ୟଭାମା, ଦୁନିଆରେ ଅନେକ କଥା ଦେଖିଥିଲି, କିନ୍ତୁ ଆଜି ଗୋଟେ ନୂଆ କଥା ଦେଖିଲି।
କଣ ନୂଆ କଥା?
ସୁଚରିତ୍ରା ହୋଇ ଇତର ଚରିତ ଶୁଣା ନାହିଁ କାହିଁ ଭାବେ।
ହେ।
ତମେ ଜଣେ ଚରିତ୍ରବତୀ ନାରୀ, ତମ ବାପା ସକ୍ରାଜିତ ଜଣେ ଚରିତ୍ରବାନ,
ହଁ। ହଁ।
ବେଶ।
ତମ କୃଷ୍ଣ ହଉଛନ୍ତି ଚରିତ୍ରବାନ, ତମେ କିନ୍ତୁ ଏତେ ହୀନ ଚରିତ୍ର କେମିତି ହେଲା?
ସ୍ୱାମୀ।
ଏ, ସେମିତି କଣ କହୁଛ ମ?
ତମେ ରାତିରେ କଣ କରୁଛ?
କଣ?
ସୁଭଦ୍ରାକୁ ବେଶ କରି ମତେ ଭେଟି ଦବାକୁ ଆଣିଛ।
ହେ, ଠିକ।
ରେ ସଜନୀ, ସାନ ଲୋକ ମୁଁ ସହଜେ ଅଟେ।
ଠିକ। ହଁ। ହଁ।
ମୁଁ ଗୋଟିଏ ସାନ ଲୋକ।
ସାନ ଲୋକ କଣ?
ଛୋଟ ଲୋକ।
କାହିଁକି?
ଛୋଟ ଲୋକ ଆଜ୍ଞା କାହାକୁ କହନ୍ତି?
କାହାକୁ?
ସେବକକୁ।
ହଁ, ସେବା।
ଏଠି ସେବକ କିଏ?
କିଏ?
ଭଗବାନ କିଏ?
ସେବ୍ୟ।
କହିଲେ ସେବକ ନିଜ ପ୍ରଭୁ ଶୋଷା ସଙ୍ଗମ କେଉଁଠାରେ ଶୁଣା ନାହିଁ।
ନା।
ମୋ ପ୍ରଭୁ ହଉଛନ୍ତି ବାସୁଦେବ କୃଷ୍ଣ, ମୁଁ ହଉଛି ତାଙ୍କର ସେବକ।
ହଁ।
ଜଣେ ସେବକ ନିଜ ପ୍ରଭୁଙ୍କର ଶୋଷା, ପ୍ରଭୁଙ୍କର ଭଉଣୀ ସହିତ ପ୍ରୀତି କରିବା କେବେ ଶୁଣିଛ?
ହଁ। ଏ ଅସମ୍ଭବ। ନାଇଁ ନାଇଁ।
କେବେ ଦେଖିଛ?
ନା।
ଆଜି କେମିତି ହବ?
ହେ।
ସତ୍ୟଭାମା ଆଜ୍ଞା ଲଜ୍ଜିତ ହେଲେ, ଅପମାନିତ ହେଲେ।
ଯା ଯା, ଫେରିଯା ଫେରିଯା।
ବେଶ।
କୃଷ୍ଣଙ୍କୁ ଯାଇ ଜଣେଇଲେ।
ହଲାନି ବୁଝାଇ।
କୃଷ୍ଣ କହିଲେ ତାର ପୁରୁଷାର୍ଥ ଅଛି ସତ୍ୟଭାମା, ସେ ଏତେ ଅବିବେକୀ ନୁହେଁ, କାବୁକ ଲମ୍ପଟ ନୁହେଁ।
ନା। ନାଇଁ।
ଆଉ ନ ହଉ, ଗୋଟେ କଥାର ବାଗ ଶାଗ ନାହିଁ।
ହେ ରହ।
ଡାଇରେକ୍ଟ ମନା କରିଦେଲା।
ଯେତେ
ସେ ପରା ସତ୍ୟ ସୁଭଦ୍ରା ସାଙ୍ଗରେ ଗୋଡେଇବ।
କେମିତି?
ଆଜ୍ଞା, ୟା ପାଇଁ ଗୋଟେ ପ୍ରଧାନ ଉପଜୀବ୍ୟ ହଉଛି ତନ୍ତ୍ର।
ମନ୍ତ୍ରଟା କୋଉଠି ପାଇବା?
ଏଁ?
ଆଜ୍ଞା, ତନ୍ତ୍ର ହଉଛି କୂଳବଧୂ। ଯେତେ ଶାସ୍ତ୍ର ସବୁ ହଉଛି ବେଶ୍ୟା।
ହଁ।
ଯେତେ ଧର୍ମଶାସ୍ତ୍ର କହନ୍ତୁ, ପୁରାଣ କହନ୍ତୁ, ବେଦ କହନ୍ତୁ, ବେଦାଙ୍ଗ କହନ୍ତୁ, ୟାକୁ ଲୋକ ସମସ୍ତେ ଦେଖିଲେଣି, ସାଧନା କଲେଣି।
ବେଶ। କଲେଣି।
ତନ୍ତ୍ର କେତେ ଜଣ ସାଧନା କରିଛନ୍ତି? ତନ୍ତ୍ର ହଉଛି କୂଳବଧୂ। ବାମାଚାରୀମାନେ ଯେମିତି ହଉ ପଛେ ସାଧନା କରିବେ, ଇଏ ହଉଛି ତାଙ୍କ ଲକ୍ଷଣ।
ହଁ।
ଆଜ୍ଞା, ଆଜିକାଲି ବ୍ରାହ୍ମଣମାନେ ତନ୍ତ୍ର କଲେଣି।
କଲେଣି କଲେଣି।
ମୋ ପାଖରେ ଆଜ୍ଞା ମନ୍ତ୍ର ଅଛି।
ତମେ ଲୁଣ ପୁରା ମନ୍ତ୍ରଉଛ।
ମନୋଜ, ତମର ପୁଅ ହେଲେ ମତେ କହିବ, ମୋ ଫୋନ ନମ୍ବର ରଖିବ। ଯୋଉ ଝିଅକୁ କହିବ ସେ ଝିଅ ତମ ପୁଅ ପଛରେ ଗୋଡେଇବ।
ହଁ।
ଆରେ, ମତେ ଟିକେ ଶିଖେଇ ଦିଅ।
ହଁ।
ଏ ତମକୁ ଶିଖ ତୁ ଆଣିବୁ।
ଆଜ୍ଞା, ମୁଁ ଖାଲି ନୁହଁ, ଆର୍ତ୍ତଦାସ କହିଛନ୍ତି, ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହୋ, ଗାରେଡ଼ି କରିବେ ଦ୍ୱିଜ।
ହଁ। ଗାରେଡ଼ି କରିବେ
ଆରେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ।
ଗୋପାଳ ହେବେ ଗୋସାଇ
ଭୋଜଲେ କବାଇ।
ଆହା ଭୋଜଲେ କବାଇ।
କଣ କରି?
ଆର୍ତ୍ତତ୍ରାଣ ଦାସ କହିଛନ୍ତି, ଗାୟତ୍ରୀ ଛାଡ଼ିବେ ଦ୍ୱିଜ, ଗାରେଡ଼ି କରିବେ ବୀଜ।
ଦ୍ୱିଜ, ବୀଜ।
ଗାୟତ୍ରୀ ଆଜ୍ଞା ପରା ସମସ୍ତେ ପଢିଲେଣି।
ହଁ।
ଗାୟତ୍ରୀ ଆଉ କଣ ଅଛି କି?
ନାଇଁ।
ନା।
ଗାରେଡ଼ି କରିବେ ବୀଜ। ବ୍ରାହ୍ମଣ ମାନେ ଗାରେଡ଼ି ପଢିବେ।
ଗୁଣି କରି।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ, ଗୁରୁ ଆଗରେ ଶିଷ୍ୟ ଜ୍ଞାନ କହିବେ ନା ନାଇଁ? ଆଜ୍ଞା, ଗାରେଡ଼ି କଲେ ପଇସା ମିଳିବ, ଗାୟତ୍ରୀ ପଢିଲେ ପଇସା ମିଳିବ?
ବିଲକୁଲ, 5 ଟଙ୍କା ଦେବେନି।
ଆଜି ସମାଜରେ ଆପଣ ଦେଖନ୍ତୁ, ଯିଏ ସ୍ୱଧର୍ମ ପାଳନ କରୁଛି ସେ ଧନୀ ହେଉଛି। ଜଣେ ବ୍ରାହ୍ମଣ ଘରକୁ ଗଲେ ତା ଘରେ କୁଶପାତ୍ରୀ ନାହିଁ, ଶୁଭ ସୂଚ ନାହିଁ, କିନ୍ତୁ ଯିଏ ଆଜ୍ଞା ତାକୁ ଧାରଣ କରିଛି ସେ ପଇସା ବାଲା ହେଉଛି, ସୁଖରେ ରହୁଛି। କେବଳ ଝିଅ ମିଳୁନାହାନ୍ତି। ଚନ୍ଦନ ଲଗେଇବା ବ୍ରାହ୍ମଣ ପିଲାକୁ ଝିଅ ମିଳିବେନି।
ଆଉ ମିଳିବେନି, ତେମେ ଷଣ୍ଢ ହେଇକି ବୁଲିବ।
ବ୍ରାହ୍ମଣ ଝିଅ ତ ସବୁ ରସିକା ହେଇଗଲେଣି, ସେ କାହିଁକି ଚନ୍ଦନ ଲଗେଇବା ଲୋକକୁ ବାହା ହେବେ? କଣ ହଉଛି ସେ?
ନାଇଁ, ତମେ ସବୁ ବାଜି ହବ ଥର ପରା।
ବାସୁଦେବ କୃଷ୍ଣ କହିଲେ, ସତ୍ୟଭାମା, ଅର୍ଜୁନକୁ ବଶୀଭୂତ କରିବା ପାଇଁ ତନ୍ତ୍ର କରିବାକୁ ପଡିବ।
ତନ୍ତ୍ର କୋଉଠି ପାଇବା?
କିଏ ଦବ କହୁନା ସେ ମନ୍ତ୍ର?
ଆଜ୍ଞା, ଜଣେ ତନ୍ତ୍ରର ନାରୀ ଥିଲେ କୃଷ୍ଣଙ୍କ ଘରେ।
କିଏ ସେ?
ସେ ଅପେକ୍ଷା କରିଛନ୍ତି ସତ୍ୟ ଯୁଗରୁ। ସେ କିଏ ନା ସେ ହଉଛନ୍ତି ରତି।
ରତି ଜବ।
ଯୋଉଦିନ ଭସ୍ମା ବଶେଷଂ ମଦନଂ ଚକାର, ଯୋଉଦିନ ଭଗବାନ ଶିବ ମଦନକୁ ଭସ୍ମ କଲେ, କନ୍ଦର୍ପକୁ ଭସ୍ମ କଲେ, କନ୍ଦର୍ପ ସ୍ତ୍ରୀ ରତି କାକୁସ୍ଥ ହେଇ କାନ୍ଦିଲା।
ସେହି ଦିନ ଠାରୁ
କାନ୍ଦିଲା।
କୃଷ୍ଣ।
କହିଲା, ହେ ଭଗବାନ, ମୋ ସ୍ୱାମୀ ଆସିଥିଲେ ତାରକାସୁରକୁ ବଦ୍ଧ କରିବା ପାଇଁ, ଆପଣଙ୍କର ମିଳନ ହବ, ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ହେଲେ ଯୋଉ ସନ୍ତାନ ଜନ୍ମ ହବ ସେ ତାରକାସୁର ମରିବ।
ଦେବ କାର୍ଯ୍ୟ ପାଇଁ।
ମରିବ କାଲି।
ମୁଁ କଣ ପାଇଲି?
ମୁଁ କଣ ପାଇଲି?
ପାଇଲି କଣ?
ଦେବତା ମାନେ କହିଲେ, ରତି, ତମେ ଅପେକ୍ଷା କରିବାକୁ ପଡିବ।
କୋଉଠି?
କୁସୁମାୟୁଧ ପତ୍ନୀ ସୁଦୁର୍ଲଭ ସ୍ତବ ଭର୍ତ୍ତା ନ ଚିରାତ ଭବିଷ୍ୟତି। ତମ ଭର୍ତ୍ତା ସୁଦୁର୍ଲଭ, ତମ ସ୍ୱାମୀଙ୍କ ପରି ସ୍ୱାମୀ କେହି ନାହାନ୍ତି। ନ ଭବିଷ୍ୟତି, ଭବିଷ୍ୟତରେ ନିଜ ଜୀବନକୁ ବାଜି ଲଗେଇ କିଏ ଦେଶ ସେବା କରିବନି।
ନା।
ଶୁଣୁ ଯେନ ସକର୍ମଣାଗତ ସଲଭତ୍ୱ ହରଂ ଲୋଚନାର୍ଚିଷି। ତମ ସ୍ୱାମୀ ଯାହା ପାଇଁ ଶିବଙ୍କ ନେତ୍ରରେ ପଡ଼ିଛନ୍ତି ସେ କଥା ତମେ ଜାଣିଛ। ତେବେ ତମ ସ୍ୱାମୀକି ତମେ ପାଇବ।
ପାଇବ, ଅପେକ୍ଷା କର।
ଭଗବାନ ଶଙ୍କର କହିଲେ, ତମ ସ୍ୱାମୀ ନ ବଞ୍ଚିବା ପର୍ଯ୍ୟନ୍ତ ମିଳନ ହବ କେମିତି?
ସଧବା।
ଯଦି କାମ ମରିଯିବ ତାହେଲେ ସନ୍ତାନ କେମିତି ସୃଷ୍ଟି ହେବ? ଆପଣଙ୍କର କାଶିକା ବୃତ୍ତରେ ଶ୍ଲୋକ ଲେଖିଛନ୍ତି।
ଆଣ।
ନନ୍ଦିକେଶ୍ୱରଙ୍କ କାଶିକା ବୃତ୍ତର ଗୋଟେ ଶ୍ଲୋକ ସେ କେମିତି ଲେଖିଲା, ନୃତାବସାନେ ନଟରାଜ ରାଜ ନନାଦ ଢକ୍କା ନବ ପଞ୍ଚବାର ଉଧର୍ତୁ କାମା ସନକାଦି ସିଦ୍ଧା ନେତ ବିମର୍ଶେ ନବସୂତ୍ର ଜାଳ।
ବହିନା।
ଦେଖନ୍ତୁ ଆମ ବ୍ୟାକରଣକୁ, ନବ୍ୟ ବ୍ୟାକରଣ। ନବ୍ୟ ବ୍ୟାକରଣ ସୃଷ୍ଟି ହେଇଛି ଭଗବାନ ଶିବଙ୍କଠୁ। ବ୍ୟାକରଣ ସୂତ୍ର ହଉଛି କେତୋଟି? 14ଟି।
14ଟି।
କେତେବେଳେ ସୃଷ୍ଟି ହେଇଥିଲା?
କେତେବେଳେ?
ନା ଭଗବାନ ଶିବ ଯେତେବେଳେ କାମକୁ ଧ୍ୱଂସ କଲେ, କାମକୁ ଧ୍ୱଂସ କଲା ବେଳେ ସେ ଉଦଣ୍ଡ ନୃତ୍ୟ କରିଥିଲେ, ତାଣ୍ଡବ କରିଥିଲେ। ତାଙ୍କ ନେତ୍ରାଗ୍ନି କାମକୁ ଭସ୍ମ କରିଛି। ନୃତାବସାନେ ନଟରାଜ ରାଜ, କାମକୁ ଧ୍ୱଂସ କରି ସାରିଲା ପରେ ନୃତାବସାନେ ଯେତେବେଳେ ତାଙ୍କର ତାଣ୍ଡବ ନୃତ୍ୟର ପରିସମାପ୍ତି ସରିଲା, ଉଧର୍ତୁ କାମ ସନକାଦି ସିଦ୍ଧା, ସନକାଦି ସିଦ୍ଧ ମୁନିମାନେ କହିଲେ, ହେ ଭଗବାନ, ଉଧର୍ତୁ କାମାନ, ଆପଣ କାମ କନ୍ଦର୍ପକୁ ଉଦ୍ଧାର କର।
ଉଦ୍ଧାର କର।
ନବପଞ୍ଚବାର ତାଙ୍କ ଡମ୍ବରକୁ 9 5 14 ବାର ବଜେଇଲେ।
14 ବାର ବଜେଇଲେ।
14 ଥର ବଜେଇଲେ।
କଣ ହେଲା?
ବ୍ୟାକରଣର 14 ସୂତ୍ର ପ୍ରଥମେ ସେଇଠି ସୃଷ୍ଟି ହେଇଛି।
ସେଇ
ମେତ ଦୁମର୍ଶେ ଶିବସୂତ୍ର ଜାଳ, ଶିବଙ୍କଠୁ ଆଜ୍ଞା ବାହାରିଛି ବ୍ୟାକରଣର 14ଟି ସୂତ୍ର।
ସୂତ୍ର।
ଏଇ 14ଟି ସୂତ୍ର ଖାଲି ବାହାରିଛି, ଡମ୍ବରୁ ବାଦନ କରିବା ଦ୍ୱାରା ଉଧର୍ତୁ କାମା, କାମ କନ୍ଦର୍ପ ଉଦ୍ଧାର ହେଇଛି, କିନ୍ତୁ ସ୍ମର ଭାବରେ, ଶରୀର ପାଇନି।
ସ୍ମର।
ଆଜ୍ଞା, କନ୍ଦର୍ପ ସ୍ମର ଭାବରେ ଜନ୍ମ ହେଇଛି, ସ୍ମର ଭାବରେ ବିକାଶ ହେଇଛି, ଦେହ ପାଇନି।
ସ୍ମର।
ଅନଙ୍ଗ।
ରତି କହିଲା, ହେ ଭଗବାନ, ମୋ ସ୍ୱାମୀ ତ ଅନଙ୍ଗ ହେଲେ, ଅଙ୍ଗ ପାଇବି କୋଉଠୁ? ଦେହ କେମିତି ପାଇବି?
ହଁ, ଦେହ।
ପ୍ରଭୁ କହିଥିଲେ, କହିଲେ ତମକୁ ଦୁଇଟି ଯୁଗ ଅପେକ୍ଷା କରିବାକୁ ପଡିବ। ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗ ଯିବ, ଆସିବ ଦ୍ୱାପର ଯୁଗ।
ତାପରେ କଣ ଦେଖିଲି?
ଦ୍ୱାପର ଯୁଗରେ ତମ ସ୍ୱାମୀ ଜନ୍ମ ହେବେ, ତମେ ପାଇବ ତାଙ୍କୁ।
କୋଉଠି?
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 ଜବ ଯଦୁବଂଶ କୃଷ୍ଣ
ଅବତାର।
ଜବ କହିଲେ ଯବ ଯଦୁବଂଶ କୃଷ୍ଣ ଅବତାର। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କହିଲେ ହେ ଶିବ, କହିଲେ ହେ ରତି, ଯେତେବେଳେ ଯଦୁବଂଶରେ କୃଷ୍ଣ ଅବତାର ହେବେ, ହୋଇ ହି ହରନ ମହାମହି ଭାରା, ଏ ସଂସାର ଭାରକୁ ନିରାକରଣ କରିବା ପାଇଁ କୃଷ୍ଣ ଯେତେବେଳେ ଅବତାର ହେବେ ଯଦୁବଂଶରେ, ଇଏ କୃଷ୍ଣ ତନୟ ହୋ
ହଁ। ବେଶ।
ହି ଅତି ତୋରା।
ପତି ତୋରା କୃଷ୍ଣ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଚନ ଅନ୍ୟଥା ହୋଇ ନବରା।
ନ୍ୟଥା ନୋହି ତାରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ କୃଷ୍ଣ ତନୟ ହୋଇ ହିଁ ପତି ତୋରା, କୃଷ୍ଣଙ୍କର ପୁଅ ଶାମ୍ବ ତମର ସ୍ୱାମୀ ହେବେ, ସେଇ ମୀନକେତନ ଶାମ୍ବ ତମର ସ୍ୱାମୀ ହେବେ, ପ୍ରଦ୍ୟୁମ୍ନ ମୀନକେତନ ପ୍ରଦ୍ୟୁମ୍ନ ତମର ସ୍ୱାମୀ ହେବେ, ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ପ୍ରଦ୍ୟୁମ୍ନ ହେଇ ଜନ୍ମ ହେବେ, ମୀନକେତନ ପ୍ରଦ୍ୟୁମ୍ନ ହେଇ ଜନ୍ମ ହେବେ।
ପତି ତୋରା।
ତମେ କୃଷ୍ଣଙ୍କ ଅବତାର ପର୍ଯ୍ୟନ୍ତ ଅପେକ୍ଷା କରିବ। ଯେତେବେଳେ ରତି ଜାଣିଲା କୃଷ୍ଣଙ୍କ ପୁଅ ଭାବରେ ଜନ୍ମ ହେବେ ମୋ ସ୍ୱାମୀ ପ୍ରଦ୍ୟୁମ୍ନ ହେଇ, ଅପେକ୍ଷା କରିଥିଲା ଦ୍ୱାରକାରେ। ଆଜ୍ଞା, ସେ ହେଉଛି କାମଶାସ୍ତ୍ରରେ ପ୍ରବୀଣା, ରତିଶାସ୍ତ୍ରରେ ପ୍ରବୀଣା ସେ, ଆଉ ତନ୍ତ୍ର ଶାସ୍ତ୍ରରେ ସେ ପଣ୍ଡିତା।
ବେଶ। ହଁ।
ସୁଭଦ୍ରାକୁ ଦେଲା ଅଞ୍ଜନ, ବଶୀଭୂତ କରିବା ପାଇଁ ଅଞ୍ଜନ
ହେଇ ବଶୀଭୂତ।
ବେଶ।
ଆଖିରେ ଲଗେଇବା ପାଇଁ,
ହଁ।
କାମାଞ୍ଜନ।
ଆଉ ପକେଇବାକୁ ଦେଲା ମୋହ କରିବା ପାଇଁ ଧୂଳି,
ବିଭୂତି ବିଭୂତି ଧୂଳି।
ମୋହ କରିବା ପାଇଁ ଧୂଳି ଦେଲା, ଯାହାକୁ ଅର୍ଜୁନଙ୍କ ଉପରେ ପକେଇଲେ
ହଁ।
ବେଶ।
ହେ ବିମୋହିତ
ଅର୍ଜୁନ ପଛରେ ଗୋଡ଼େଇବେ।
ଗୋଡେଇ ଗୋଡେଇ ମନକୁ ନୁଙ୍ଗୁଡା କୁକୁର ଭଳିଆ ଗୋଡେଇ।
ହୋଇଯିବ।
ଖାଲି ସେତିକି ନୁହେଁ, ଅର୍ଜୁନ ଯୋଉ ଶୟନ କକ୍ଷରେ ଅଛନ୍ତି
ହଁ।
ହେ
ସେ ଶୟନ କକ୍ଷରେ କାମ ଉଦ୍ଦୀପକ ଚିତ୍ର ଲେଖାଗଲା।
ସବୁ ଲେଖିଲେ କାହାର କାହାର।
ଯେତେବେଳେ ଅର୍ଜୁନ ସ୍ନାନ କରିବାକୁ ଗଲେ ଚିତ୍ରକରଙ୍କ ଦ୍ୱାରା, ଠିକ ସେତିକି ବେଳେ
ସରିତେ। ହେ
ହଁ।
ଯାହାକୁ ଦେଖିଲେ କାମ ଉଦ୍ଦୀପନା ହବ ସେଇ ଚିତ୍ର ସବୁ ଲେଖାଗଲା।
ସରିତେ।
ଆଚ୍ଛା, କୋଉ ଚିତ୍ର ଲେଖା ହେଲା?
ଗୋଟେ ଦିଟା ପଦ, ଦିଟି ପଦ ପଢିବା,
ହଁ।
ଦେଖି।
ସମୟ ତ ହେଇଯିବ।
ହେଇଗଲାଣି ପରା।
ଆଜ୍ଞା, କେମିତି ଚିତ୍ର ସେ ଲେଖିଲେ?
କେମିତି?
ଭଞ୍ଜ ଲେଖିଛନ୍ତି,
ହେ ସରି ସରି।
ହଁ।
ସରିତା ତରଣୀ ପରେ ପରାଶ ଦାସ
ପରାଶର ଦାସ କୁମାରୀ ରେ ପୀରତି, ଦାସ କୁମାରୀ ରେ ପୀରତି, ପୀରତି
ଦାସ
ଦାସ କୁମାରୀ ରେ ପୀରତି।
ଆଉ ସ୍ନାନ
ସ୍ନାନ ସାରି ଆସୁ ପଥରେ ପବନ, ସ୍ନାନ
ପଥରେ
ବାନରୀ କି ମାଗେ ସୁରତି, ସମାଧି ହଟେ ସମାଧି ହଟେ।
ଆରେ ସେ
ବିଶ୍ୱାମିତ୍ର ମେନାରତି ସମାଧି ହଟେ।
ସ୍ୱାମୀ ପ୍ରେମେ ନାରତୀ।
ସମୀପେ ଅହଲ୍ୟାରେ ହୁଏ ବିନୟୀ, ଆରେ ସମୀପେ ଇନ୍ଦ୍ର ଧରି ଛଦ୍ମ ମୂରତି, ସମାଧି ହଟେ ସମାଧି ହଟେ।
ଦେଖନ୍ତୁ ଆଜ୍ଞା, କାମ ଉଦ୍ଦୀପକ ଚିତ୍ର ଯାହାକୁ ଭଞ୍ଜ ଲେଖିଛନ୍ତି, କାନ୍ଥରେ କେମିତି ଚିତ୍ର ଅଙ୍କା ହେଇଛି ନା, ସରିତେ ତରଣୀ ପରେ ପରାଶର
ହଁ। ହଁ। କେମିତି?
ଦାସ।
ଦାସ କୁମାରୀରେ ପୀରତି।
ବେଶ।
କାନ୍ଥରେ ଲେଖାଯାଇଛି, ଗୋଟିଏ ନଦୀ ହେଇଛି, ନଦୀରେ ନାଁଟିଏ ପଡ଼ିଛି, ନାଁକୁ ନିଜେ ଦାସ କୁମାରୀ
ନବ।
କଇ
ଗନ୍ଧ ପାଣି ଦାସରାଜାଙ୍କର ଝିଅ ଯାହା ନା ମତ୍ସ୍ୟଗନ୍ଧା, ସେ ନାଁ ଚଲଉଛି, ଆଉ ପରାଶର ତାକୁ ପ୍ରୀତିବାଞ୍ଛା କରୁଛନ୍ତି।
ବାସୁଳ। ବାସୁଦେବ। ସହିତେ ପ୍ରୀତି କରୁଛନ୍ତି।
ପ୍ରୀତି ବାଚ୍ଛା କରୁଛନ୍ତି।
ଖାଲି ସେତିକି ନୁହେଁ, ସ୍ନାନ ସାରି ଆସୁ ପଥରେ ପବନ ବାନରୀ କି ମାଗେ ସୁରତି।
ନାଇଁ ସ୍ନାନ।
ବେଶ।
ଅନ୍ୟପଟେ ଚିତ୍ରଟିଏ ହେଇଛି, ଅଞ୍ଜନା ସ୍ନାନ ସାରିକି ଆସୁଛନ୍ତି, ପୁତ୍ର କାମନା କରିଥିବା ଅଞ୍ଜନା ଯେତେବେଳେ ସ୍ନାନ ସାରି ଆସୁଛନ୍ତି, ପବନ ତାଙ୍କୁ ପ୍ରୀତି ଭିକ୍ଷା କରୁଛନ୍ତି।
ହେଇ ପବନକୁ ପ୍ରୀତି ଭିକ୍ଷା କରୁଛନ୍ତି।
ହଁ।
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି, ଗୋଟାଏ ଜାଗାରେ ଚିତ୍ର କରାଯାଇଛି, ସମାଧିସ୍ଥ ହେଇଛନ୍ତି ବିଶ୍ୱାମିତ୍ର, ମେନା ନୃତ୍ୟ କରୁଛି, ତା ନୃତ୍ୟ ଛନ୍ଦରେ ସେ ମୋହ ହେଇ ତା ସହିତ ପ୍ରୀତି କରୁଛନ୍ତି।
ସେ ବିଶ୍ୱ। ଏ
ସମୀପେ ଅହଲ୍ୟାର ହୁଏ ବିନୟ, ଇନ୍ଦ୍ର ଧରି ଛଦ୍ମ ଅନ୍ୟପଟେ ଚିତ୍ର ଲେଖାଯାଇଛି, ଅହଲ୍ୟାର ଆଶ୍ରମରେ ପ୍ରବେଶ କରି ଇନ୍ଦ୍ର ଛଦ୍ମ ମୂର୍ତ୍ତି ଧରି, ଗୌତମ ମୂର୍ତ୍ତି ଧରି ପ୍ରେମ ଭିକ୍ଷା କରୁଛନ୍ତି।
ମୂରତି।
ଆଜ୍ଞା, ଇଏ ରୂପ କାହିଁକି ଅଙ୍କା ଦେଇଛି ନା, ଅର୍ଜୁନ ଯେତେବେଳେ ଏ ଚିତ୍ର ଦେଖିବ, ଋଷି ପ୍ରୀତି ଭିକ୍ଷା କରୁଛନ୍ତି, ଦେବତା ପ୍ରୀତି ଭିକ୍ଷା କରୁଛନ୍ତି, ଏଠି ତାର କାମ ଉଦ୍ଦୀପନା ନିଶ୍ଚୟ ହବ। ପୁଣି କଣ ଲେଖାଯାଇଛି?
କଣ ଲେଖା ହେଇଛି?
ସୁରସ ଭାରେ ଉର୍ବଶୀ ହରେ ଧାତା ଯହିଁ ପଞ୍ଚଶର ପ୍ରହାରୀ।
ଆରେ ଜହି ପଞ୍ଚଶର ପ୍ରହାରୀ ରେ ଭଲା, ଜହି ପଞ୍ଚଶର ପ୍ରହାରୀ।
ଆରେ ଶଙ୍କି ଯାଇ କାମେ ଭାନୁଜା ଚରଣ।
ଆରେ ଶଙ୍କି ଯାଇ କାମେ ଭାନୁଜା ପୟର।
ଭାନୁଜା ତତେ ଧରେ ହରି।
ଆରେ ଭାନୁଜା ତତେ ଧରେ ହରି।
ସାମ୍ୟ ଜରତା ସାମ୍ୟ ଜରତା
ସାଙ୍ଗ ଜରତା ସାଙ୍ଗ ଜରତା।
ଆଉ ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
ସାଙ୍ଗେ ଜରତା ସାଙ୍ଗେ ଜରତା, ଭଲା ସୁନ୍ଦରୀ ହରି, ସାଙ୍ଗେ ଜରତା ସାଙ୍ଗେ
ସୁଧାଂଶୁ ବିଧୁପତକ ଗୁଣ ଧରି, ସୁଧାଂଶୁ
ଧରି।
ଅମର ଗୁରୁ ନାରୀ ହରି।
ଆରେ ଜରତା।
ଆଜିକାଲି ଆଜ୍ଞା ପାଲାକାର ମାନେ, ଯୋଉ ନୂଆ ପାଲାକାର ଆସୁଛନ୍ତି, ଆଉ କିଛି ଘୋଷୁନାହାନ୍ତି।
ଚାନ୍ଦ ଏତେ ବଡ।
ଯାହା ଘୋଷନ୍ତେ ଘୋଷନ୍ତେ। ଏବେ ଆଜ୍ଞା କମ କବି ବାହାରିଲେଣି। କାଳୁପଡ଼ାରେ ପାଲା ଗାଉଥିଲି, ମୋର ଜଣେ ବନ୍ଧୁ ଅଛନ୍ତି ସେଠି ବିକ୍ରମ ବାରିକ। ମୁଁ ସେଠି ଦିନେ କହିଲି, ମୋ ଶିଷ୍ୟମାନଙ୍କୁ ମୁଁ କହିଛି, 1990 ମସିହା ପରେ ଯିଏ କବିତା ଲେଖିଛନ୍ତି ତାକୁ କେହି ଶିଖିବନି, ପଢ଼ିବ।
ଭଲ ତମେ ବୁଝଉଛ ଆଉ।
ମୁଁ କହିଛି ତମେ ପଢ଼ିବ, କିଛି ଶିଖିବନି।
ନା।
ଯଦି ଶିଖନ୍ତି ଆମ ପିଲାମାନେ, ତାହେଲେ ପାଲା କଳା ବୁଡ଼ିଯିବ।
ବୁଡ଼ିଯିବ। ଏ ପଦ କୁଆଡ଼େ ଆସିବ?
କବିତା ସୀତାକାନ୍ତ ମହାପାତ୍ରଙ୍କ ପରେ ଯେତେ ସବୁ କବିତା ଆପଣମାନେ ଦେଖନ୍ତୁ, ସେ କବିତାକୁ ଯଦି ପଢ଼ାଯାଏ ତାର ପରିଚୟ ଦଉ ଦଉ ସମୟ ପଡ଼ିବ, ଲୋକ ଶୁଣିବେ କ'ଣ?
ହଁ।
ଯୋଉଠି ଭଞ୍ଜ ନାହାନ୍ତି, ଦୀନକୃଷ୍ଣ ନାହାନ୍ତି, ଅଭିମନ୍ୟୁ ନାହାନ୍ତି, ଯୋଉଠି ଯଦୁମଣି ନାହାନ୍ତି, ମୁଁ କବିତା ଲେଖିବି, ମୋ ଶିଷ୍ୟମାନେ ବୋଲିବେ।
ସେ କ'ଣ?
ମୁଁ ମୋଟେ ଲେଖିବିନି। ମୁଁ କହିଛି ଯିଏ କବିତା ପଢ଼ିବ 1990 ମସିହା ପରେ ଯଦି ଅନ୍ୟ କବିଙ୍କର କବିତା କିଏ ପଢ଼ିବ ଦେଖିବି, ତ ମୋ ପାଖକୁ ଆସିବନି। କାରଣ ବର୍ତ୍ତମାନ ଆଜ୍ଞା ଗୋଟିଏ ଯୁଗ ଆସିଛି, ସେ ଯୁଗରେ ଆମେ ପ୍ରାଚୀନ କାବ୍ୟ କବିତାରେ ଅନ୍ୟକୁ ଉଦ୍ବୁଦ୍ଧ କରିବାକୁ ପଡ଼ିବ। ଆପଣ ଦେଖିବେ ଭାରତବର୍ଷରେ ଯେତେ କବିମାନେ ଅଛନ୍ତି ତାଙ୍କର ମୂର୍ତ୍ତି ତିଆରି କରାଯାଇଛି, ତାଙ୍କୁ ପୂଜା କରାଯାଉଛି, ତାଙ୍କର ଜାଗାକୁ ଧର୍ମପୀଠ କରାଯାଇଛି। ଇଏ ଏବେ ଯେଉଁ କବି ଅଛନ୍ତି ଆଜ୍ଞା, ତାଙ୍କ ଦ୍ୱାରକୁ କିଏ ଯିବେ?
ବାହାର ହବ ହଁ, ତାଙ୍କ ପିଲାମାନେ ପଇସା ଥିଲେ କରିବେ।
ସେ ପରା ବହି ବାଣ୍ଟୁଛନ୍ତି, ଆମେ ପରା ବହି କିଣିକି ପଢୁଛୁ। ଏଇ ବର୍ଷ ପରା ଆମେ 8-6 ହଜାର ଟଙ୍କାର ବହି କିଣିଛୁ। ଆଜ୍ଞା, ବହି କିଣିକି ଯିଏ ପଢ଼େ ସେ ପଢ଼ିବ।
ହଁ।
ଆପଣ ସବୁକୁ କ'ଣ ଶାସ୍ତ୍ର କହିବେ?
ନାଇଁ।
ଶାସ୍ତ୍ର ସବୁ ବହିକି ଶାସ୍ତ୍ର କୁହାଯାଏନି।
ନାଇଁ।
ଆପଣଙ୍କର ନାରଦ ପଞ୍ଚରାତ୍ରରେ କୁହାଯାଇଛି, ଯସ୍ମିନ ଶାସ୍ତ୍ରେ ପୁରାଣେ ଚ ହରିକଥା ନ ଦୃଶ୍ୟତେ, ନ ବକ୍ତବ୍ୟଂ ନ ଶ୍ରୋତବ୍ୟଂ ଯଦି ବ୍ରହ୍ମା ସ୍ୱୟଂ ବଦେତ। ଯସ୍ମିନ ଶାସ୍ତ୍ରେ ପୁରାଣେ ଚ, ଯୋଉ ଶାସ୍ତ୍ରରେ ଯୋଉ ପୁରାଣରେ ହରିକଥା ନ ଦୃଶ୍ୟତେ, ଭଗବାନଙ୍କର ସତା ନାହିଁ, ଭଗବାନଙ୍କର ସରସତା ନାହିଁ, ଯୋଉଥିରେ ଭଗବାନଙ୍କର ଜୀବନ ନାହିଁ, ନ ଶ୍ରୋତବ୍ୟ, ତାକୁ ଶୁଣିବେନି, ନ ବକ୍ତବ୍ୟ, ତାକୁ କହିବେନି।
ଭାବ ନାହିଁ, ନାହିଁ, ନା
ଯଦି ବ୍ରହ୍ମା ସ୍ୱୟଂ ବଦେତ, ବ୍ରହ୍ମା ଲେଖିଥାନ୍ତୁ ପଛେ, ତା ଶୁଣିବେନି କି କହିବେନି।
ନା।
ଆପଣମାନଙ୍କ ପିଲାମାନେ ଆଜ୍ଞା ମାଟ୍ରିକ ପରୀକ୍ଷା ଦେଲେଣି, ରେଜଲ୍ଟ ବାହାରିବ, ସେ ବହିକି କ'ଣ କରିବେ? ସେ କ'ଣ କରିବେ?
କ'ଣ କରିବେ? ବହି କବାଡ଼ିଆକୁ ଦେବେ। ଆଉ ହଁ, ଠୁଙ୍ଗା କମ୍ପାନୀ ଯିବ, ବିଭିନ୍ନ ପ୍ରକାର କାଗଜ।
କବାଡ଼ିଆକୁ ବିକିବେ। ଆପଣ ଘରେ ଭାଗବତ ବହି ରଖିଛନ୍ତି, ସେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା, ଆପଣଙ୍କ ଘର ପରିବାର କେବେ କବାଡ଼ିଆକୁ ବିକିବେନି। ଯଦି ସେ ଚିରିଯାଏ କ'ଣ ହୁଏ ନା, ନଦୀରେ ବିସର୍ଜନ କାରଣ ସେ ହେଉଛି ଶାସ୍ତ୍ର, ସେ ହେଉଛି ଗ୍ରନ୍ଥ।
ଭସେଇ ଦେବେ, ଭସେଇ ଦେବେ। ଶାସ୍ତ୍ର,
ସବୁକୁ ଗ୍ରନ୍ଥ କୁହାଯାଏନି। ମୋତେ ଓଡ଼ିଶାରେ ଆଜ୍ଞା ଅନେକ କବି ସମାଲୋଚନା କରନ୍ତି, ପାଲା ବହଣା ଦିଅନ୍ତିନି, ତାଙ୍କ ଗୀତ ଯିଏ ବୋଲିବ ତାକୁ ସେ ବହଣା ଦେବେ। କ'ଣ ହେଇଯାଇଛି କି? ମୋତେ 61 ବର୍ଷ ହେଲାଣି, ମୁଁ 45 ବର୍ଷ ପାଲା ଗାଇଲିଣି, କ'ଣ ଅସୁବିଧା ହେଲା?
ଆଉ ବର୍ଷେ 2 ବର୍ଷ
ଆମେ ପୁରା 20ଟା ପିଲା ତିଆରି କରି ଛାଡ଼ି ଦେଇଛୁ, ସେ ଗାଇବେ। ପାଲା କରୁଛୁ କ'ଣ ପାଇଁ? ବେପାର ପାଇଁ ତ, ପଇସା ପାଇଁ। ଯୋଉ ବ୍ରାହ୍ମଣମାନେ ଆଜ୍ଞା କର୍ମକାଣ୍ଡ କରିବାକୁ ଆସୁଛନ୍ତି, ସେ ଯୋଉ ମଙ୍ଗଳାଷ୍ଟକ ପଢିବେ ସେଇ ମଙ୍ଗଳାଷ୍ଟକ, ଯୋଉ ବସଧାରା ଦେବେ ସେଇ ବସଧାରା, ଯୋଉ ବରୁଣ ପୂଜା କରିବେ ସେଇ ବରୁଣ ପୂଜା, ଆମେ ଆଜ୍ଞା ଆଜି ଯଦି ମଙ୍ଗଳାଚରଣ କରୁଛୁ, କାଲି ଆମେ ପଢିବୁ, ଆପଣ କହିବେ ଭାଇ ବାହିନୀପତି କାଲି ପରା ପଢିଥିଲେ।
ସେଇ ଗୋଟିଏ, ଗୋଟିଏ ଅକ୍ଷର।
ଆଜ୍ଞା, ବ୍ରାହ୍ମଣଙ୍କୁ କୋଉଠି କିଏ କହୁଛ ଏ ବରୁଣ ପୂଜା ଏଇଆକୁ କରୁଥିଲ, ସେଠି ଏଠି କ'ଣ କରୁଛ?
କାହିଁ କହିବେ?
ସେ କ'ଣ ଆଉ ଗୋଟେ ପ୍ରକାର କରିବେ?
ନା।
ଆଜ୍ଞା, ଗୋଟିଏ ପ୍ରକାର କଳସ ପୂଜା, ଗୋଟିଏ ପ୍ରକାର ସଂକଳ୍ପ, ଗୋଟିଏ ପ୍ରକାର ହୋମ, ଗୋଟିଏ ପ୍ରକାର ମନ୍ତ୍ର ସେ ଶିଖିଛି।
ସବୁ।
କାରଣ ଅଧିକା କିଛି ଆବଶ୍ୟକ ନାହିଁ।
ନାଇଁ।
ଦେଖିବେ, ଆମ ପାଲା ପାଇଁ ଏକ ବିକାଶମୁଖୀ ରାସ୍ତା ଆପଣମାନେ ତିଆରି କରିବେ, ଆମେ ନୁହେଁ। ହେ ଗୁଣିଗଣ ମଣ୍ଡଳୀ, ଆଜି ଅର୍ଜୁନ ଦେଖୁଛି ତା ଶୟନ କକ୍ଷରେ ସୁର ସଭାରେ ଉର୍ବଶୀ ହରେ ଧାତା ଯହୁଁ ପଞ୍ଚଶର ପ୍ରହାରୀ।
ପ୍ରହାରୀ।
ସୁର ସଭାରେ ଉର୍ବଶୀକି ଆଲିଙ୍ଗନ କରୁଛନ୍ତି ବ୍ରହ୍ମା।
ହେ ଝିଅ।
ଅର୍ଜୁନ ଦେଖିଲା।
ହରି।
ଶଙ୍କି ଯାଇ କାମେ ଭାନୁଜା ଚରଣ ଭାନୁଜା ତତେ ଧରେ ହରି। ଆଜ୍ଞା, ଭାନୁଜା ଚରଣ, ଭାନୁଜା ହେଉଛନ୍ତି ବୃଷଭାନୁଙ୍କ ଜେମା କର ଚରଣକୁ, ଗୋଡ଼କୁ ଭାନୁଜା, ଭାନୁ ଅର୍ଥ ସୂର୍ଯ୍ୟଙ୍କର ଜାତାର୍ଥେ ଝିଅ ଯୋଉ ଯମୁନା, ତାରି କୂଳରେ କୃଷ୍ଣ ରାଧାଙ୍କ ପାଦ ଧରିଛନ୍ତି।
ତାଙ୍କର ପାଦ ଧରୁଛନ୍ତି। ରାଧାର।
ସାମ୍ୟ ଜନତା ସଙ୍ଗେ ଋଷ୍ୟଶୃଙ୍ଗ ବିହାରୀ, ଋଷ୍ୟଶୃଙ୍ଗ ଜନତା ସହିତ ବିହାର କରୁଛନ୍ତି। ସୁଧାଂଶୁ ବିଧୁ ପାତକକୁ ନଡରି ଅମର ଗୁରୁ ନାରୀ ହରି। ସୁଧାଂଶୁ ନିଜେ ଚନ୍ଦ୍ର, ଅଭିଶାପ ପାଇବ ଏକଥା ଭୟ ନ କରି ଅମର ଗୁରୁ ଗୁରୁ ପତ୍ନୀଙ୍କ ସହିତ ପ୍ରୀତି କରିଛି।
ସେ ପ୍ରୀତି କରିଛନ୍ତି।
ୟାକୁ ଲେଖିବାର ଉଦ୍ଦେଶ୍ୟ ହଉଛି କଣ ନା, ଉଦ୍ଦେଶ୍ୟ ହଉଛି ଅର୍ଜୁନ ମନରେ କେମିତି କାମ ଉଦ୍ଦୀପନା ହେବ।
କାମ କାମ ଉଦ୍ଦୀପନା।
ଆଜ୍ଞା, ଠିକ ସେତିକି ବେଳେ ଅର୍ଜୁନ ଶୟନ କକ୍ଷରେ ଅଛନ୍ତି, ମନ୍ତ୍ର ଧୂଳିକୁ ସୁଭଦ୍ରା ପକେଇଲେ।
ଏ ସେତିକି ପକେଇ ଦେଇଛି।
ଉଠିଲା କ୍ଷଣି ସେ କାମକଳା ଅଞ୍ଜନ ଲଗେଇଥିଲେ, ଚାହିଁଲେ। ଅର୍ଜୁନ ବଶୀଭୂତ ହେଲା। ଆଉ ସମୟ ନମାନି।
ନାଇଁ।
ଅର୍ଜୁନ ସୁଭଦ୍ରା ଅର୍ଜୁନ ପ୍ରୀତି ଅର୍ଜୁନ
ଅର୍ଜୁନଙ୍କ।
ଆଜ୍ଞା, ସୁଭଦ୍ରା ଗୁପ୍ତ ପ୍ରୀତି କରୁଛି। ସୁଭଦ୍ରା ଗୁପତ ପ୍ରୀତି
ଅର୍ଜୁନଙ୍କ ତୁଳେ ଯେ ଅର୍ଜୁନଙ୍କ ତୁଳେ।
ସତ୍ୟଭାମା ଶ୍ରୀକୃଷ୍ଣ
ଜାଣି କଲେ ଯେ ହୁଏ କଲେ।
ଆଜ୍ଞା, ସୁଭଦ୍ରା ଅର୍ଜୁନ ସହିତ ଗୁପ୍ତ ପ୍ରୀତି କରୁଛି, ଯାହାର ସଂଯୋଜକ ସଂଯୋଜନା କରିଛନ୍ତି କୃଷ୍ଣ ଆଉ ସତ୍ୟଭାମା।
ସତ୍ୟଭାମା।
ଏକଥା ସବୁ ଭାଉଜମାନେ ଜାଣିଲେଣି।
ଜାଣିଲେ।
ରୋହିଣୀ ଦେଖିଲେ। ରୋହିଣୀ କେମିତି ଜାଣିଲେ?
ଜାଣିଲେ।
ଗୋଟାଏ ପଦ ଭଞ୍ଜଙ୍କର। ଥରେ ଆଜ୍ଞା ରୋହିଣୀଙ୍କର ପାଳି ପଡ଼ିଛି।
କଣ ପାଇଁ?
ସୁଭଦ୍ରାଙ୍କୁ ସ୍ନାନ କରିବାକୁ ନେଉଛନ୍ତି।
ଓହୋ, ସେ ସାଙ୍ଗରେ ନେଇକି
ପ୍ରତ୍ୟେକ ଦିନ ଭାଉଜମାନଙ୍କର ପାଳି ଥାଏ। ନଣନ୍ଦ, ଗୋଟିଏ ନଣନ୍ଦ, ତାକୁ ସମସ୍ତେ ନେଇ ତାଙ୍କର ଯୋଉ କେଳି ସରୋବର ଅଛି, ତାଙ୍କୁ ଭଲ ଭାବରେ ସ୍ନାନ କରି ଆଣିବେ, ଗାଧେଇକି ଆଣିବେ ତାଙ୍କୁ।
ଗେହ୍ଲାରେ କରେଇଦେବେ,
କରିକି ଆଣନ୍ତି ଆଉ।
ଆଜ୍ଞା, ସେଦିନ ରୋହିଣୀ ଦେଖିଲେ।
ହଁ, ରୋହିଣୀ।
ସରୋବରେ ପଶି କେତାକୁ ଧରସି କୁଚେ ନଖ କ୍ଷତ ଦେଖିଲେ।
ଆରେ କୁଚେ ନଖ କ୍ଷତ ଦେଖିଲେ, ଦେଖି କୁଚେ ନଖ କ୍ଷତ ଦେଖିଲେ।
ଆଉ ସ୍ୱୟମ୍ଭୁ ଶମ୍ଭୁକୁ ଚନ୍ଦ୍ରଶେଖର
ଖରକେ, ସ୍ୱୟମ୍ଭୁ ଶମ୍ଭୁକୁ ଚନ୍ଦ୍ରଶେଖରକେ।
କେ କଲା ଏତେ ପଚାରିଲେ।
ଆରେ କେ କଲା ଏତେ ପଚାରିଲେ ସୁନ୍ଦରୀ।
ଆଜ୍ଞା, ସରୋବରେ ପଶି କେତାକୁ ଧରସି କୁଚେ ନଖ କ୍ଷତ ଦେଖିଲେ।
ଦେଖିଲେ।
ଝିଅମାନେ ତ ସ୍ନାନ କରୁଛନ୍ତି, ବୋହୂମାନେ ଗାଧଉଛନ୍ତି, ପୁଣି ଏକ ପରିବେଶରେ ଯୋଉଟା ରାଜ ଜେମାଙ୍କର, ରାଜ ରାଣୀମାନଙ୍କର ପୁଷ୍କରିଣୀ, ସେଇଠି ଗାଧଉଛନ୍ତି।
ପୁରୁଷ ଯିବେନି।
ଯୋଉଠିକି ପୁରୁଷ ପରିଚାରକ ଯିବେନି, ସବୁ ନାରୀ ପରିଚାରିକା ଅଛନ୍ତି।
ନା।
ସେଠି ସେ କେମିତି ସ୍ନାନ କରିବେ ସେ ଜାଣନ୍ତି।
ସେ ତ ଫ୍ରିରେ ଗାଧଉଥିବେ ଆଉ।
ସରୋବରେ ବସି କେତାକୁ ଧରସି କୁଚେ ନଖକ୍ଷତ ଦେଖିଲେ। ଜଣେ ସଖୀ ଆଜ୍ଞା ସୁଭଦ୍ରା ଗାଧେଇଲା ବେଳେ ତା ଦେହରୁ ଲୁଗାକୁ ଭିଡ଼ିଦେଲା। ରୋହିଣୀ ଦେଖିଲେ।
କିରେ?
ଏ ରେବତୀ ଦେଖିଲେ।
ଆରେ କଣ କିରେ?
ଏ ରେବତୀ ଦେଖିଲେ, ବଳରାମଙ୍କ ସ୍ତ୍ରୀ ଦେଖିଲେ।
ଇଏ କଣ ହେଇଛି?
କୁଚେ ନଖକ୍ଷତ ଦେଖିଲେ, କୁଚରେ ନଖକ୍ଷତ ହେଇଛି।
ସୁଭଦ୍ରା।
ସ୍ୱୟମ୍ଭୁ।
କହିଲେ ସ୍ୱୟମ୍ଭୁ ଶମ୍ଭୁକୁ ଚନ୍ଦ୍ରଶେଖରତ୍ୱ କେକଲା ଏତେ ବିଚାରିଲେ।
ବିଚାର।
କହିଲେ ହେ ସ୍ୱୟମ୍ଭୁ ଶମ୍ଭୁ ରମ୍ଭୋଜ ଲୋଚନେ। ସ୍ୱୟମ୍ଭୁ କହନ୍ତି ଆପଣମାନେ ଶିବଙ୍କୁ, ସ୍ୱୟଂ ସୃଷ୍ଟି ହେଇଥାଏ।
ଆଉ କୁଚ।
ଆଉ ଜଣେ ସ୍ୱୟମ୍ଭୁ କି? ନାରୀର କୁଚ। ନାରୀର କୁଚକୁ କେହି ସୃଷ୍ଟି କରିନାହାନ୍ତି।
ନା।
ସ୍ୱୟଂ ଭୁବାୟ ହୃଦି ସ୍ଥିତାୟ ନଖକ୍ଷତାୟ ଚନ୍ଦନ ଚର୍ଚ୍ଚିତାୟ।
ଚର୍ଚ୍ଚିତାୟ।
ସ୍ୱୟଂ ସୃଷ୍ଟି ହେଇଥାଏ ବକ୍ଷରେ ନାରୀର କୁଚ। ସ୍ୱୟଂ ଭୁବାୟ ହୃଦି ସ୍ଥିତାୟ, ହୃଦୟରେ ଅଛି ନଖ ଇଏ ଚନ୍ଦନ ଚର୍ଚ୍ଚିତାୟ, ଚନ୍ଦନରେ ଚର୍ଚ୍ଚିତ ହେଇଥାଏ କୁଚ।
କୁଚ। ନଖକ୍ଷତ।
ନଖ ଇଏ ନଖକ୍ଷତାୟ ଚନ୍ଦନ ଚର୍ଚ୍ଚି, ଚନ୍ଦନ ଚର୍ଚ୍ଚିତାୟ, ନଖକ୍ଷତ କଲେ ଚନ୍ଦ୍ର ଚିହ୍ନ ଅଙ୍କିତ ହୁଏ। ନୀଳକଣ୍ଠାୟ ନମସ୍ତେ ତସ୍ମୈ କୁଚ ଶଙ୍କରାୟ। ନାରୀର କୁଚ ସହିତ ଶିବଙ୍କୁ ତୁଳନା କରାଯାଇଛି। ଶିବ ବିଷ ପିଇ ନୀଳକଣ୍ଠ ହେଇଛନ୍ତି। କୁଚ ନୀଳକଣ୍ଠ ହୁଏ କେତେବେଳେ ନା ନାରୀ ଯେତେବେଳେ ସନ୍ତାନବତୀ ହୁଏ, ଯେତେବେଳେ ନାରୀ ଗର୍ଭବତୀ ହୁଏ ନାରୀର କୁଚର ଅଗ୍ରଭାଗ ନୀଳ ଦେଖାଯାଏ।
ସୃଷ୍ଟି କରନ୍ତି,
ରେବତୀ ଭାଉଜ କହିଲେ, ସଜନୀ ସରିଲା ସୁଖ ସେ ପୁଂସର, କିଏ ନଖକ୍ଷତ କରିଛି?
ମଲା ସିଏ,
ସେ ପୁରୁଷର ସୁଖ ଆଜି ସରିଗଲା।
ମରିଗଲା, ମରିଯିବ।
ପାଣି ପିଉଛୁ ନାହିଁ।
ରାତି ହେଲା, ରେବତୀ ଦେଖିଲେ ଯେତେବେଳେ ବଳରାମ ମଣୋହି କରିକି ପହୁଡ଼ କରିବାକୁ ଆସନ୍ତି, ସେ ଠିଆ ହେଇ କହିଲେ, କହିଲେ, ହେ କାମପାଳ, ଆପଣ ନିଜ ଭଉଣୀକି ଦୁର୍ଯ୍ୟୋଧନ ସହିତ ବାହା ଦେବା ପାଇଁ ସ୍ଥିର କରିଛନ୍ତି, କିନ୍ତୁ ଏଣେ ଜାଣିଲେଣି
ସେତିକି ବେଳେ କଣ ହେଲେ କଣ
ଅବସ୍ଥା?
ସୁଭଦ୍ରା ଗୁପତ ପ୍ରୀତି ଅର୍ଜୁନର ତୁଲେ, ସତ୍ୟଭାମା ଶ୍ରୀକୃଷ୍ଣ ବିଚାରୀ ଏହା ସୁଭଦ୍ରା ଅର୍ଜୁନ ସହିତ ଗୁପ୍ତ ପ୍ରୀତି କରୁଛି, ଆଉ ସତ୍ୟଭାମା ଶ୍ରୀକୃଷ୍ଣ ତମ ଭାଇଆକୁ ବିଚାର କରି କରିଛନ୍ତି।
କଲେ,
କରିଛନ୍ତି।
କାମପାଳ ଶୋଇବାକୁ ଯାଉଥିଲେ, ତାଙ୍କ ମୁସଳକୁ ଧରିଲେ, ସପ ଚୂଡ଼ାମଣି କ୍ରୋଧେ ଭାସିଲା ସରମାକୁ ଯଜ୍ଞ ଚରୁ। ଆଜ୍ଞା, ସର୍ପ ଚୂଡ଼ାମଣି ହଉଛନ୍ତି ବଳରାମ। ମୁସଳ ଧରିଲେ, କହିଲେ, ସରମାକୁ ଯଜ୍ଞ ଚରୁ ଦେଲା କେଉଁ କୁକୁର? ଗୋଟେ ସରମା ଗୋଟେ କୁକୁରକୁ ଯଜ୍ଞ ଚରୁ ଖାଇବାକୁ ଦେଇଛି କୃଷ୍ଣ? କୁକୁର ଅର୍ଜୁନକୁ ଯଜ୍ଞ ଚରୁ ଖାଇବାକୁ ଦେଇଛି ସତ୍ୟଭାମା?
ଆଜି ବଦ୍ଧ କରିବି।
ଧରିଲେ ହଳ ମୁସଳ, ଯିବେ ଅର୍ଜୁନର ଅତିଥି ଭବନକୁ। ରେବତୀ ନିଜେ ହାତ ଯୋଡ଼ିଲେ, କହିଲେ, ହେ ଭଗବାନ, ଆପଣ ସହିଷ୍ଣୁ ହୁଅନ୍ତୁ।
କହିଲେ, ସହିଷ୍ଣୁ।
ଅର୍ଜୁନ ଆପଣଙ୍କର ଅତିଥି, ଆପଣଙ୍କର ହିତୈଷୀ, ଆପଣଙ୍କୁ ରକ୍ଷା କରିଛି ସେ, ଆପଣଙ୍କ ବିପଦରୁ ମୁକ୍ତି କରିଛି। ଆପଣ ତାଙ୍କୁ ଭଉଣୀ କି ବାହା ଦେବେ କି ନ ଦେବେ ସେ ଭିନ୍ନ କଥା, କିନ୍ତୁ ରାତିରେ ଯଦି ଦଣ୍ଡ ଦେବେ, ଇଏ ବିଶ୍ୱ ଆପଣଙ୍କୁ କଣ କହିବ?
ସକାଳ ପାଉ, ହେ ନିନ୍ଦିତ କରିବ।
ସହିଷ୍ଣୁ ହୁଏ ଦେବ ଭାସିଲେ ରେ ସମଦରସି ଜନକୁ
ନୁହେଁ।
ରେବତୀ ନାରୀ ଆମ ହୃଦୟରେ ଧୈର୍ଯ୍ୟ ଦିଏ। କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ
ସମା, ମନ୍ତ୍ର
ବିପଦେ ମନ୍ତ୍ରିଣାଶ୍ଚେତି ସା ଭାର୍ଯ୍ୟା ପ୍ରାଣ ଦୁର୍ଲଭା। ଦେଖିବେ, ଯୋଉ ନାରୀ ଆପଣଙ୍କୁ ବିପଦରେ ମନ୍ତ୍ରଣା ଦାନ କରେ ସେ ହେଉଛି ଦୁର୍ଲଭା ନାରୀ, ସେ ହେଉଛି ଆଦର୍ଶ ନାରୀ।
ସେହି
ନିଜେ ରେବତୀ କହିଲା, ସହିଷ୍ଣୁ ହୁଅ ହେ ଦେବ ଭାସିଲେ ରେବତୀ।
ହୁଅ ହେ ଦେବ,
ରେବତୀ କହିଲେ, ହେ ଭଗବାନ, ଆପଣ ସହିଷ୍ଣୁ ହୁଅନ୍ତୁ।
କାହିଁକି?
ସମଦର୍ଶୀ ଜଣଙ୍କୁ ନୁହେଁ ଏ ରୀତି।
ନା,
ଆପଣ ହେଉଛନ୍ତି ସମଦର୍ଶୀ, ଆପଣଙ୍କୁ ଏ ସଂସାର ପୂଜା କରୁଛି। ଆପଣ ସହିଷ୍ଣୁ ହେଲେ ଆପଣ ଲୋକ ଘୃଣା କରିବେ, ରାତି ପାହୁ, ରାତି ପାହିଲେ ଆପଣ ପ୍ରତିଶୋଧ ନେବେ।
ଘୃଣା କରିବେ।
ଆଚ୍ଛା
ଆଜ୍ଞା, ରାତି ପାଇଲେ ବଳରାମ ଅର୍ଜୁନର ପ୍ରତିଶୋଧ ନେବେ, ଅର୍ଜୁନକୁ ବଧ କରିବେ। ଏ କଥା ଜଣେ ପରିଚାରିକା ଶୁଣି ଯାଇ କୃଷ୍ଣଙ୍କୁ କହିଲା, ସତ୍ୟଭାମାଙ୍କୁ କହିଲା। କୃଷ୍ଣ ଯେତେବେଳେ ଶୁଣିଲେ ସତ୍ୟଭାମାଙ୍କୁ ଡାକିଲେ। କଣ କଲେ ସେ? ସତ୍ୟଭାମାକୁ ଡକାଇ ନିଶା ପ୍ରବେଶ ସୁଦାମା ମିତ୍ର କହିଲେ ଏକାନ୍ତ ସ୍ଥାନରେ,
ଏକାନ୍ତ ସ୍ଥାନ।
କୃଷ୍ଣ ଡାକିଲେ ସତ୍ୟଭାମାଙ୍କୁ, କହିଲେ, ସତ୍ୟଭାମା, ସତ୍ୟଭାମା।
କଣ କହୁଛ କହୁନା?
ନାହାନ୍ତି।
ମଲା ରାତି ପାଖକୁ ଏମିତି କଣ ହଉଥିବା ସକାଳଟାରୁ?
ସୁଦାମା ମିତ୍ର କହିଲେ ଏକାନ୍ତ ସ୍ଥାନରେ। ସୁଦାମା ମିତ୍ର କୃଷ୍ଣ କହିଲେ, କହିଲେ, ବଡ ଭାଇ ବଳରାମ ଜାଣିଲେଣି,
କଣ କହିଲେ?
ଜାଣି ସାରିଲେଣି,
ଜାଣି ସାରିଲେଣି,
ଆଉ ହଳ ମୁସଳ ତାଙ୍କରି ପାଖରେ ଅଛି।
ହଁ,
କାଲି ପ୍ରଭାତରୁ ଆକ୍ରମଣ କରିବେ ସେ ଅର୍ଜୁନ,
ଅଘଟଣ ଘଟିଯିବ,
କଣ କରିବା?
ରକ୍ଷା କରି ହବନି।
କଣ କରିବା ଏବେ?
ତମେ ଗୋଟେ କାମ କର।
କଣ କରିବି?
ସୁଭଦ୍ରାକୁ ଘେନି ଯାଉ
ଅର୍ଜୁନକୁ କହ,
ଆଜ୍ଞା, କ'ଣ କରାଯିବ? ଇଏ ତ ବୁଦ୍ଧିମତାର କଥା। ଯଦି କାହାର ଜୀବନ ପଳଉଛି, ଆମେ କ'ଣ କରିବା? ତାର ସୁରକ୍ଷା ଦେବା। ସତ୍ୟଭାମାଙ୍କୁ କୃଷ୍ଣ କହିଲେ, ସୁଭଦ୍ରାକୁ ଘେନି ଯାଉ, ଅର୍ଜୁନକୁ କହ।
କହ।
ଅର୍ଜୁନକୁ କହ, ରାତି ରାତି ଥାଉ ଥାଉ ସୁଭଦ୍ରାକୁ ନେଇ ଦ୍ୱାରକା ଛାଡ଼ି ପଳେଇ ଯାଉ।
ପଳେଇ ଯାଉ। ପଳେଇ ଯାଉ।
ଶ୍ରୀବତ୍ସ ଠାରେ କିଛି ଦୋଷକୁ ନବ, ମୁଁ କିଛି ଦୋଷ କରିବିନି।
ନାଇଁ।
ମୋ ନିର୍ଦ୍ଦେଶ, ସୁଭଦ୍ରାକୁ କହ ସେ ଅର୍ଜୁନ ସାଙ୍ଗରେ ପଳେଇ ଯାଉ।
ପଳେଇ ଯାଉ, ପଳେଇ ଯାଉ।
ରାତି ରାତି ଆଜ୍ଞା ଆମ ଝିଅ ଯଦି କୋଉ ପୁଅ ସାଙ୍ଗରେ ପଳେଇବ, ଲୋକଙ୍କ ପାଟିରେ ବାଡ଼ବତା ଅଛି?
ନା।
ଏବେ ମୁହାଁମୁହିଁ କହିଲେଣି। ଆଗେ ଟିକେ ପଛରେ କହୁଥିଲା ଏ ବାହିନୀପତିଙ୍କ ଝିଅ ପଳେଇଛି। ଏବେ ଆଜ୍ଞା ମୁହାଁମୁହିଁ କହିଲେଣି, ଏ କ'ଣ ଏଡ଼େ ଏଡ଼େ କଥା କହୁଛ, ପାଲା କରୁଛ, ବେଶୀ ସଂସ୍କାର ଶିଖଉଛ, ତମ ଝିଅ ସେ ପୁଅ ସାଙ୍ଗରେ ପଳେଇଛି।
ପଣ୍ଡିତ ଦେଖାଉଛି।
ଆଜ୍ଞା ଦେଖିବେ, ଇଏ ବଡ଼ ବଡ଼ ଲୋକେ ସବୁ କଥା ହୁଏ ବାର।
ବାର।
ଦେବସଭାରେ
ଉର୍ବଶୀ ହରିବେ ତ ବର।
ବଡ଼ ଲୋକଙ୍କୁ ଆଜ୍ଞା ଉତ୍ତର ନାହିଁ। ୟାକୁ ପରା ବଡ଼ ଲୋକ ଆଜ୍ଞା କରିଥିଲେ। କୃଷ୍ଣ ପରା ବତେଇଲେ ତାଙ୍କ ସ୍ତ୍ରୀ କି, ମୋ ଭଉଣୀ କି ଅର୍ଜୁନ ନେଇଯାଉ ବୋଲି କହ। ସେଠି କଣ ହେଲା? ଭଞ୍ଜ ଲେଖିଛନ୍ତି, ସାନୁଜା କୃଷ୍ଣର ବୋଲେ ତେବେ
ଯିବା ଚାଲ।
ସହ କି ନା ପାର୍ଥ
ହେଉ ପ୍ରାତ କାଳ।
ଆଜ୍ଞା ସାନୁଜା ହଉଛନ୍ତି ସୁଭଦ୍ରା। ସୁଭଦ୍ରା ସାନୁଜା ଅର୍ଜୁନ ପାଖରେ ପହଞ୍ଚିଲେ।
ହଁ, ଏଇଠି।
କଣ?
ଚାଲ ପଳେଇବା।
କୁଆଡେ?
2ଟା ପରେ ହେଲାଣି। ଝାଡା ଫାଡା ଗାଧୁଆ ପାଧୁଆ କରିକି ପଳେଇବା।
କୁଆଡେ ଯିବା? କାହିଁକି?
ଏଠି ରହିବାନି।
କାହିଁକି?
କଣ ପାଇଁ?
ମୋ ବଡ ଭାଇ ଜାଣି ସାରିଲେଣି ଆମର ତମର ମୋର ଯୋଉ ନୁଙ୍ଗୁ ପୁଙ୍ଗୁ ହଉଥିଲେ, ଭାଇ ଜାଣି ସାରିଲେଣି।
ନୁଙ୍ଗୁ ପୁଙ୍ଗୁ।
ସହ କିନା ପାର୍ଥ ଭାସେ ହେଉ ପ୍ରାତକାଳ। ସୁଭଦ୍ରା, ଭୟ କରିବାର କିଛି ନାହିଁ।
ନାଇଁ।
ରାତିରେ ତମକୁ ମୁଁ ନେଇକି ଯିବି।
ଆଉ?
ରାତି ପାହିଲେ
ବିଚିତ୍ର ଲୋକ।
ମଲା, ସେ ମୋ ଭାଇକି ଯାଉ କଥା ତମେ ଜାଣିନ। ସେ ଯଦି ରାଗିଛନ୍ତି ଆମକୁ ଅବସ୍ଥା ରଖିବେନି।
ଅବସ୍ଥା ସହିତ କିଛି ସମ୍ପର୍କ ନାହିଁ ସୁଭଦ୍ରା।
କଣ କରିବା କହୁନ?
ରାତିରେ ତମକୁ ନେଲେ କଣ ହବ ଜାଣିଛ?
କଣଟା ହବ ଯେ?
ଭଞ୍ଜ କହିଛନ୍ତି ଆଜ୍ଞା, ରାତିରେ ଯୋଉମାନେ ନେଇଯାଆନ୍ତି ପର ଝିଅ ବୋହୂଙ୍କୁ, ତାଙ୍କୁ କଣ କୁହନ୍ତି?
ତାକୁ କଣ କହନ୍ତି?
କଣ କୁହନ୍ତି?
ସଂଗ୍ରାମରେ ନ ପାରିବା ଜନ ଯେ ଚୋରା, ସୁତୀକ୍ଷ୍ଣ କର।
ରାବଣ ନୁହଇ ମୁଁ ଯେ ରାବଣ ନୁହଇ।
ଦେଖିବେ, ସଂଗ୍ରାମରେ ନ ପାରିବା ଜନ ଯେ ଚୋରେ। ଯିଏ ଆଜ୍ଞା ଯୁଦ୍ଧରେ ଜିଣି ପାରିବନି, ସେ ପର ନାରୀକି ଚୋରି କରି ନେବ। ସୁତୀକ୍ଷ୍ଣ କରଜା, ମୁଁ ତ ରାବଣ ନୁହେଁ।
ରାବଣ।
ମୁଁ ରାବଣ ନୁହେଁ ଯେ ସ୍ୱାମୀ ନାହାନ୍ତି, ଦିଅର ନାହାନ୍ତି, ସେ ତାଙ୍କୁ ଚୋରି କରି ନେଲା ଭଳିଆ କାଲି ରାତି ପାହିବ, ତମ ଦି ଭାଇ କୃଷ୍ଣ ବଳରାମ ଦି ଜଣ ଥିବେ, ଯଦୁସେନା ଥିବେ, ତମକୁ ମୁଁ ଦିବସ ନେଇକି ଯିବି।
କେହି ନଥିବା। ଚୋରି କରି ନେଇଯିବି। ହଁ, ଦେଖିବା। ମୁଁ ନେବି। ଏ ଜିଦିଆ ଲୋକ ଇଏ।
ପଚାରିଲେ, ସୁଭଦ୍ରା କେମିତି ନବ?
କେମିତି ନବ?
ଦେଖେଇଲେ ଗାଣ୍ଡିବ, ଧନୁ ଆଉ ଶର।
ଚିହ୍ନିଛ ଇଏ ଗାଣ୍ଡିବ?
ଯାହାକୁ ଆପଣମାନଙ୍କର ଲେଖିଛନ୍ତି ସୁଭଦ୍ରା ହରଣ ନାଟକରେ କବି ମାଧବ ଭଟ୍ଟ।
କଣ ଲେଖିଲେ?
ଲେଖିଲା, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନ ଚଣ୍ଡାଗ୍ନି ସନ୍ତର୍ପଣେ ସହ ପାଣ୍ଡିତ୍ୟ ମଖଣ୍ଡୟ ଦ୍ରୋଣଶିର ସେ ଖଣ୍ଡଳସ୍ୟ ଧତ ଦର୍ଦଣ୍ଡ ମୁହୁର ସ ପାଣ୍ଡବ ଯୁବା କୋଦଣ୍ଡ ସ୍ଫାଳୟନ କାଣ୍ଡୈରେବ କରନ୍ଦୟ ଜଗଦିଦଂ ବାଳାମ କାଣ୍ଡ ହର। ଅର୍ଜୁନ ଦେଖନ୍ତୁ କେଡ଼େ ଦାମ୍ଭିକ। କହିଲେ, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନ ଚଣ୍ଡାଗ୍ନି ସନ୍ତର୍ପଣ। ଜ୍ୱାଳା ତାଣ୍ଡବ, ଶିଖାକୁ ଉଠେଇ ଯିଏ ତାଣ୍ଡବ ନୃତ୍ୟ କରନ୍ତି, ସେ ହଉଛନ୍ତି ଅଗ୍ନି।
ଅଗ୍ନି।
ଅଗ୍ନିଙ୍କର ମୁଖ ଖାଣ୍ଡବ। ତାଙ୍କ ଯୋଉ ଲୁଦୁବୁଦୁ ବ୍ୟାଧି ହେଇଥିଲା, ମୁଁ ତାଙ୍କ ଲୁଦୁବୁଦୁ ବ୍ୟାଧିକି ଭଲ କରିବା ପାଇଁ ଖାଣ୍ଡବ ବନକୁ
ବହନ କରିଥିଲି।
ଚଣ୍ଡାଗ୍ନି ସନ୍ତର୍ପଣେ, ଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି ଶରକୁ ମାରି ତାଙ୍କ ମୁଖରେ ଭର୍ତ୍ତି କରି ଦେଇଥିଲି, ଭରି ଦେଇଥିଲି। ତାଙ୍କ ଲୁଦୁବୁଦୁ ବ୍ୟାଧିକି ମୁଁ ଭଲ କରିଥିଲି।
ଭଲ କରିଛି।
ସେ ଖଣ୍ଡ ଅଶ୍ୱଧତମ, ଖାଣ୍ଡବ ବନର ଅଧିକାରୀ ହେଉଛନ୍ତି ମୋରି ପିତା
ହଁ, ଇନ୍ଦ୍ର, ଇନ୍ଦ୍ର।
ସୁଭଦ୍ରା, ମୋ ବାପା ହେଲେ କଣ ହବ? ସ୍ୟାଖଣ୍ଡଳ ସ୍ୱଧତମ, ଆଖଣ୍ଡଳ ଇନ୍ଦ୍ର ମୋ ପାଖରେ ଔଦ୍ଧତ୍ୟତା ଦେଖେଇଲେ, ବଜ୍ର ମାରିଲେ। ଦୋର୍ଦଣ୍ଡେନ ମୁହୂର୍ଷ ପାଣ୍ଡବ ଯୁବା କୋଦଣ୍ଡ ବାସ୍ଫାଳୟନ।
ମୁଁ ହଉଛି ପାଣ୍ଡବ ମାନଙ୍କ ଭିତରେ ଦୁର୍ଦଣ୍ଡ ଯୁବକ। କୋଦଣ୍ଡକୁ ଆସ୍ଫାଳନ କରି ମୁଁ ନିଜେ ଇନ୍ଦ୍ରଙ୍କର ପ୍ରଚଣ୍ଡତାକୁ ଧ୍ୱଂସ ପରାଜିତ କରିଥିଲି, ଆଜ୍ଞା, ସେଇ କଥା ଆଜି କହୁଛନ୍ତି ଅର୍ଜୁନ।
କରିଥିଲି, ଗର୍ବ ଭାଙ୍ଗିଥିଲି।
ହେ ବାଳେ ମା କାନ୍ଦେ ହରତ, ହେ ବାଳେ, ହେ ସୁଭଦ୍ରା, ବେଶୀ ସ୍ୱର ଲାଗିବ ଗୋଟିଏ ସ୍ୱରରେ ମୁଁ ଯଦୁବଂଶୀକି ମୋହ କରି ତମକୁ ହରଣ କରିବି,
ନା, ମୁଁ ସମସ୍ତିଙ୍କି ହରଣ କରିନେବି।
କାଲି ଗୋସିଂହ ଦୈତ୍ୟ ବାନ୍ଧିଥିଲା ତମ ଦି ଭାଇ,
ଦେଖିଲ କେମିତି କାମ?
ତମ ଭାଉଜ ସତ୍ୟଭାମାକୁ ହରଣ କରିଥିଲା, କୋଉଠି ଥିଲେ ବଳରାମ ଆଉ କୃଷ୍ଣ?
କେହି ରଖିପାରି କୋଉଠି ନଥିଲେ,
ବ୍ୟସ୍ତ ହେଲେ। ରାତି ଆଜ୍ଞା ପାହିଲା। ରାତି ଯେତେବେଳେ ପାହିଲା, ନନ୍ଦୀ ଘୋଷ ରଥ ଆଜ୍ଞା ଗଡ଼ି ଗଡ଼ି ଚାଲିଛି, ସେଥିରେ ଅର୍ଜୁନ ବସିଛନ୍ତି ଆଉ ସୁଭଦ୍ରା ରଥ ଚଲାଉଛନ୍ତି। ୟାକୁ ସବୁ ଆଜ୍ଞା ବଳରାମଙ୍କ ସେବକ ଦେଖିଲେ।
କହିଲେ
ବଳରାମଙ୍କର ଶୟନ କକ୍ଷ ପାଖରେ ଯାଇ
ହଁ ପହଞ୍ଚିଲେ।
ନେଇଗଲା, ନେଇଗଲା ଅର୍ଜୁନ।
ଉଦ୍ଘୋଷଣ କଲେ।
ମଣିମା, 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 ସବୁ ସରିଗଲା ଆଜ୍ଞା।
ଅର୍ଜୁନ ଅର୍ଜୁନ ନେଇକି ପଳେଇଲା।
ଅର୍ଜୁନ ନେଇଗଲା, ନେଇଗଲା ଅର୍ଜୁନ।
ସୁଭଦ୍ରା। କାହାକୁ?
ତମ ଭଉଣୀ କି ନେଇ ପଳେଇ ଯାଉଛି ଆଜ୍ଞା।
ଆଉ ଶୁଭିଲା ଶବ୍ଦ ଅଦ୍ଭୁତେ, ଯଦୁ ସେନା କହି, ଆରେ ସୁଭଦ୍ରାକୁ ନେଲା ପାର୍ଥ ରଥରେ।
ଏ
ଶୁଭିଲା ଶବ୍ଦ ଅଦ୍ଭୁତେ, ଅଦ୍ଭୁତ ଶବ୍ଦ ଶୁଭିଲା ବଳରାମଙ୍କର ଶୟନ କକ୍ଷରେ। ସୁଭଦ୍ରାକୁ ନେଲା ପାର୍ଥ ରାମ କ୍ରୋଧ ବହି। କହିଲେ, ହେ ଭଗବାନ କାମପାଳ, ସୁଭଦ୍ରାକୁ ଅର୍ଜୁନ ରାମ କ୍ରୋଧ ବହି, ରାମ ଆଜ୍ଞା କ୍ରୋଧରେ ହଳ ମୁସଲ ନେଇ ପହଞ୍ଚିଲେ ନନ୍ଦୀଘୋଷ ରଥରେ।
ଅର୍ଜୁନ ନେଇଯାଉଛି।
ଆଗରେ ଅର୍ଜୁନ ବସିଛି ରଥ ଉପରେ, ସାରଥି ଏଇ ସୁଭଦ୍ରା ରଥ ଚଳାଉଥିଲେ। ରଥ ସ୍ଥିର ଆଜ୍ଞା ହେଇଗଲା। ନିଜେ କାମପାଳ ନିଜେ ବଳରାମ ତାଙ୍କର ମୁସଳକୁ ବୁଲେଇଲେ, ବୁଲେଇ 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 ଅର୍ଜୁନକୁ ପିଟିବେ।
ଗଦା, ବୁଲେଇ
ଯେତେବେଳେ ପିଟିବାକୁ ଯାଉଥିଲେ ଛାନିଆ ହେଇଗଲେ।
ସେଇଠି ଇଏ କଣ?
ସାକ୍ଷାତ ଅର୍ଜୁନ ଦିଶୁ ଅଛି ବିଷ୍ଣୁ
ପ୍ରାୟ, ଅଛି ବିଷ୍ଣୁ ପ୍ରାୟ।
ସଲଜ ଚିତ୍ତେ ଦେଖିଲେ ତାଙ୍କୁ
ଯଦୁରାୟ, ତାଙ୍କୁ ଯଦୁ।
ବଳରାମ ଦେଖିଲେ ସାକ୍ଷାତ ଅର୍ଜୁନ ଦିଶୁଅଛି ବିଷ୍ଣୁ ଆଜ୍ଞା, ଅର୍ଜୁନ ବିଷ୍ଣୁଙ୍କ ଭଳିଆ ଦେଖାଯାଉଛନ୍ତି।
ବିଷ୍ଣୁ ପ୍ରାୟ। ହଁ, କଣ ଧରିଛନ୍ତି?
ସଲ୍ଲଜ ଚିତ୍ତେ ଦେଖିଲେ ତାଙ୍କୁ ଯଦୁରାୟ। ଯଦୁପତି ଟିକେ ଚାହିଁଲେ, ବଳରାମ ଚାହିଁଲେ, ଆରେ ଅର୍ଜୁନ ଚତୁର୍ଭୁଜ ହେଇଛି, ଇଏ କଣ ବିଷ୍ଣୁ?
ଭଲ କି ଏ କଣ କାହା ଧରିଛନ୍ତି? ନା।
ଦେଖନ୍ତୁ ଭଞ୍ଜ କଣ କହିଛନ୍ତି ଆଜ୍ଞା, ତାଙ୍କର ଚତୁର୍ହସ୍ତ ହେଇଛି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣଂ ବନମାଳିନଂ ବଟଂ ନାରାୟଣ ବନ୍ଦେ ମମ ପାପ କ୍ଷୟଂ କୁରୁ।
ମାଳିନଂ
ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଭଞ୍ଜଙ୍କ ସାହିତ୍ୟକୁ ଦେଖନ୍ତୁ। ସାକ୍ଷାତ ଅର୍ଜୁନ ଦିଶୁ ସୁର ଶିର ଛେଦା ଶିଲା
ଭୁଜ
ଆଜି ସରୋଜ କମ୍ବୁର ଥାଙ୍ଗ
ଗଦାରେ ବିରାଜ।
ସୁର ଶିର ଛେଦାକୁ, ବୀରମାନଙ୍କ ଶିରକୁ ଛେଦନ କରନ୍ତି ଯୋଉ ବଳରାମ, ଦିଶିଲା ଚତୁର୍ଭୁଜ। ଦେଖିଲେ ଚତୁର୍ଭୁଜ ହେଇଛନ୍ତି ଅର୍ଜୁନ। କଣ ଧରିଛନ୍ତି?
କଣ?
ସରୋଜ, ପଦ୍ମ, କମ୍ବୁ, ଶଙ୍ଖ, ରଥାଙ୍ଗ, ଚକ୍ର, ଗଦା।
ସରୋଜ, ପଦ୍ମ, ଚକ୍ର,
ଗୋଟେ ହାତରେ ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ଅର୍ଜୁନ।
ଭାଇ ଦେଖୁଛନ୍ତି ବଳରାମ।
ଦେଖିଲେ ଇଏ ନିଜେ ବିଷ୍ଣୁ।
ଏ କଣ ଆଶ୍ଚର୍ଯ୍ୟ!
ସୁମତିରେ ଚିନ୍ତିଲେ ଯା ହାର ହରି
ପକ୍ଷ, ଯାହାର ହରି ପକ୍ଷ,
ସଂଗ୍ରାମରେ
ଜିଣିବାକୁ
କେ ହୋଇବ ଦକ୍ଷ,
ବଦକ୍ଷ।
ସୁମତିରେ ଚିନ୍ତିଲେ ଯାହାର ହରିପକ୍ଷ।
ପକ୍ଷ।
ବଳରାମ ଜାଣିଲେ ୟା ସପକ୍ଷରେ ହରି ଅଛନ୍ତି। ବିଷ୍ଣୁ ୟାକୁ କଳା ଦେଇଛନ୍ତି, କୃଷ୍ଣ କଳା ଦେଇଛନ୍ତି। ସଂଗ୍ରାମରେ ଜିଣିବାକୁ କିଏ ହୋଇବ ଦକ୍ଷ? ୟାକୁ ଯୁଦ୍ଧରେ କିଏ ଜିଣିବ?
ଜିଣିବ?
ଆଜ୍ଞା, ସୌନନ୍ଦୀ ଧରିଥିଲେ। ସୌନନ୍ଦୀ କଣ ଧରିଥିଲେ? ହଳ ମୁସଳ। ସୌନନ୍ଦୀ ପକାଇବ ଇଲେ ଆସ
ଆସ ବୋଇଲେ ଆସ ଆସ,
ସବୁ ରୂପେ କ୍ଷମା
କଲି ତୁ କଲାର ଦୋଷ, ତୁ କଲାର ଦୋଷ।
ଆଜ୍ଞା, ସୌନନ୍ଦୀ ପକାଇ ବୋଇଲେ ଆସ ଆସ। ହଳ ମୁସଳକୁ ପକାଇ ସୌନନ୍ଦୀ ବଳରାମ ଡାକିଲେ, ଅର୍ଜୁନ ଆସ।
ଆସ, ଦୋଷ କ୍ଷମା କରିଦେଲୁ।
ସବୁ ରୂପେ କ୍ଷମା କଲି ତୋ କଲାର ଦୋଷ। ଅର୍ଜୁନ, ସବୁ ଦୋଷ କ୍ଷମା କଲି, ତୁ ତଳକୁ ଆ।
ତଳକୁ ଆ।
ଅର୍ଜୁନ ଚାହିଁଲେ, କହିଲେ, ଭାଇ, ତମ ଅଯୋଧ୍ୟାରେ କଣ ଭଦ୍ରଲୋକ କେହି ନାହାନ୍ତି?
ଏ ଦ୍ୱାରିକା।
ଏ ତମ ଦ୍ୱାରକାରେ କଣ କେହି ଭଦ୍ରଲୋକ ନାହାନ୍ତି?
କଣ ଭଦ୍ରଲୋକ?
ଇଏ ଯଦୁବଂଶରେ ଯେତେ ଅଛନ୍ତି କଣ ସବୁ ଅଭଦ୍ର?
କାଇଁ?
ଆମେ ସମସ୍ତେ ଭଦ୍ରଲୋକ।
କହିଲେ, ମୁଁ ଭୁଲ କରୁଛି ନା ଆପଣ ଭୁଲ କରୁଛନ୍ତି?
କଣ ମୁଁ ଭୁଲ କରୁଛି ଆପଣ?
ନ ପଚାରିକି ମୁଁ ଆମ ଭଉଣୀଟାକୁ ନେଇକି ଗଲୁ, ଭୁଲ କରୁନୁ?
ଆପଣ ବଡ ଭାଇ ମୋର। ରଥରେ ବସିକି ମୁଁ ଯାଉଛି, ମୋ ରଥକୁ ଅଟକଉଛନ୍ତି।
କାଇଁ?
ଆଜ୍ଞା, ରଥକୁ ଯଦି ଆପଣ କେବେ ଅଟକେଇବେ, ସେଠୁ ଧର୍ମ ନଷ୍ଟ ହବ।
କାହାକୁ କାହାକୁ?
ଆପଣମାନେ ଦେଖିବେ, କିଛି ଲୋକମାନଙ୍କର ପଥ କେବେ ରୋଧ କରିବେନି।
ପଥ କିଏ କିଏ?
ୟା ଦ୍ୱାରା ଧର୍ମ ନଷ୍ଟ ହୁଏ।
ଚକ୍ରୀ।
ୟାକୁ ମହର୍ଷି ମନୁ ମନୁ ସଂହିତା ଲେଖିଛନ୍ତି।
କଣ କହିଲେ ଚକ୍ରୀ?
କାହା ରାସ୍ତାକୁ ଆମେ ଅବରୋଧ କରିବାନି। କହିଲା, ଚକ୍ରୀଣଂ ଦଶମୀ ସ୍ତସ୍ୟ ରୋଗିଣ ଭାରିଣ ସ୍ତ୍ରୀୟ ସ୍ନାତକସ୍ୟ ଚ ରାଜ୍ୟଶ୍ଚ ଇଏ ପନ୍ଥାଦେୟ ବରସ୍ୟ ଚ। ପନ୍ଥା ଦେୟ ବରସ୍ୟ ଚ, ଏଇମାନଙ୍କର ରାସ୍ତାକୁ ଆପଣ ଛାଡ଼ିଦେବେ।
ଚକ୍ରୀଣ।
ପନ୍ଥା ଦେୟ, ୟାଙ୍କୁ ବାଟ ଦେବେ ଆପଣ। କାହାକୁ ନା ଚକ୍ରୀଣ।
ଚକ୍ରୀଣ।
ଯିଏ ଆଜ୍ଞା ରଥ ଉପରେ ବସି ଯାଉଛନ୍ତି।
ଏଇ ଯାଉଛି ରଥି।
ରଥ ଉପରେ ବସି ଯାଇଥିବା ଲୋକର ରାସ୍ତାକୁ ଅବରୋଧ କରିବେ।
ଅଟକେଇବନି।
ଦଶମୀ ସ୍ତସ୍ୟ, 10 10 ଆଉଛି 100। ଯିଏ ଶତାୟୁ ପୁରୁଷ ହେଇଗଲେ, ଆଜ୍ଞା, ଶତାୟୁ ପୁରୁଷଙ୍କର ବାଟ ରୋଧ କରିବେନି।
ଏ ବୁଢା। ନାଇଁ।
ପାଣିରେ ପଶିଯାଆନ୍ତୁ, ମରିଯାଆନ୍ତୁ।
ରୋଗୀଣ ଭାରିଣ ସ୍ତ୍ରୀୟ, ଯଦି ଆଜ୍ଞା ରୁଗ୍ଣ ବ୍ୟକ୍ତି ଯାଉଛି, ତା ପଥରୋଧ କରିବେନି।
ଆମ୍ବୁଲାନ୍ସ। ନା।
ଭାରିଣ, ଭାର ବୋହିକି ଯାଉଛି, ତା ପଥରୋଧ କରିବେନି।
ତାକୁ
ସ୍ତ୍ରୀୟ, ନାରୀ ଯାଉଛି, ନାରୀର ରାସ୍ତାକୁ ଦାଣ୍ଡରେ ରୋଧ କରିବେନି।
ତାକୁ
ସ୍ନାତକସ୍ୟ ଚ ରାଜ୍ୟଶ୍ଚ, ଯୋଉମାନେ ଆଜ୍ଞା ଗୁରୁ, ସ୍ନାତକ, ପୁରୋହିତ ଯାଉଛନ୍ତି, ତା ରାସ୍ତା ଅବରୋଧ କରିବେନି।
ସ୍ନାତକ। ଗୁରୁ, ନା।
ରାଜ୍ୟଶ୍ଚ, ରାଜା ଯାଉଛନ୍ତି, ତାଙ୍କ ପଥରୋଧ କରିବେନି।
ନାଇଁ।
ପନ୍ଥା ଦେୟ ବରସ୍ୟ ଚ, ଅତୀତରେ ଆଜ୍ଞା ଯଦି ପୁଅଟିଏ ବାହା ହେବାକୁ ଆସିଛି, ସିଏ 10 ଲକ୍ଷ ଟଙ୍କା ନବ, ଏ ଶଗଡ଼ ପକେଇ ଦିଅ।
ବାବା, ଆମେ 50
ଆମ ଅନୁଷ୍ଠାନକୁ, ଆମ କ୍ଲବକୁ ଆଗ ଟଙ୍କା ଦଉ ଲକ୍ଷ। ଆମେ ଆଜ୍ଞା ବରର ବାଟ ଜଗେ।
ନାଇଁ, କରିବନି।
ପନ୍ଥା ଦେୟ ବରସ୍ୟ ଚ, ବରଟିଏ ଯଦି ଆସୁଛି ବରବେଶରେ, ତା ବାଟ ରୋଧ କଲେ ଧର୍ମ ନଷ୍ଟ ହୁଏ। କହିଲେ, ଭାଇ, ଆପଣ କଣ କଲେ?
କଣ?
ମୁଁ ରଥ ଉପରେ ଯାଉଛି, ଆପଣ ମୋ ରାସ୍ତାକୁ ଅବରୋଧ କଲେ।
କଣ ରଥ?
ଆଉ ଭୁଲ ମୁଁ କୋଉଠି କରିଛି?
ଭୁଲ?
ଭୁଲ ତ ମୁଁ କରିନି।
ଆଉ?
ଆପଣଙ୍କ ଭଉଣୀ କରିଛି।
କଣ ଆପଣ ମୋ ଭଉଣୀ?
ଏଠି ସୁଭଦ୍ରା ହରଣ ହଉନି।
ଆଉ?
ଏଠି ଅର୍ଜୁନ ହରଣ ହଉଛି।
ବୋକାଳିଆ କଥା କହୁଛ।
ଇଏ ରଥ ହଉଛି ନନ୍ଦିଘୋଷ ରଥ।
ହଁ, କାହାର?
ଆପଣଙ୍କ ସାନ ଭାଇର। ଇଏ ରଥରେ ବସିଛି ମୁଁ।
ହଁ, ରଥି।
ଇଏ ରଥକୁ ଚଲଉଛି ତମ ଭଉଣୀ।
ଆରେ ହଁ ତ।
ମୁଁ ଏଠି ତାକୁ କୁଆଡ଼େ ନେଲି?
ସିଏ ମତେ ନେଇକି ଯାଉଛି।
ସିଏ ମତେ ନେଇଯାଉଛି।
ସୁଭଦ୍ରା।
ଆପଣମାନେ ଦେଖିବେ, କଳିଯୁଗ ପାଇଁ ମାଳିକା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ।
କଣ ଲେଖିଲି?
ତାଙ୍କର ଶିଷ୍ୟ ହେଉଛନ୍ତି ରାମଦାସ। ଇଏ ଗୀତଟି ସ୍ମରଣିକା ବୋଲି ଗୋଟିଏ ବହିରେ ପ୍ରକାଶ ହେଇଥିଲା, ଯାହାକୁ ଅରୂପାନନ୍ଦ ନିଜେ ପ୍ରକାଶ କରିଥିଲେ। ୟାକୁ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। ସେ ଲେଖିଛନ୍ତି, ଏ ସଂସାରରେ ପୁଅମାନେ ଝିଅକୁ ନେବେନି, ଝିଅମାନେ ପୁଅକୁ ନେଇଯିବେ। ଇଏ ଟୋକା ଅଚ୍ୟୁତିର ବାଣୀ, ଟେକି ନେବେ ଟୋକି ଟୋକାକୁ।
ଟୋକାକୁ ରାମ ଦାସ
ଏ ହାତୀ
ଢାଳିରେ ରାମ ଦାସ।
ଆଜ୍ଞା, ମହାପୁରୁଷ ଅଚ୍ୟୁତଙ୍କର ଶିଷ୍ୟ ରାମଦାସକୁ କହିଥିଲେ, କହିଲେ, ରାମଦାସ, ତୁ ଦେଖିବୁ ଟୋକା ଅଚ୍ୟୁତିର ବାଣୀ। ଟୋକା ବେଳେ ଲେଖିଥିଲେ ଏଇ ଗୀତକୁ, ଟେକି ନେବେ ଟୋକି ଟୋକାଙ୍କୁ ଟାଣି।
ସମୟ ଆସିବ।
ଟୋକା ମାନେ ଟୋକିକି ଟେକି ନେଇଯିବେନି।
ଆଉ?
ଟୋକି ମାନେ ଟୋକାଙ୍କୁ ଟେକି ନେଇଯିବେ।
ହଁ, ସମୟ ଆସିବ, ଦେଖିବୁ।
ମୁଁ ଆଜ୍ଞା ଗୋଟେ ଝିଅକୁ ଟୋକି କହିଦେବି?
ନା।
ମୋ ଗାଲରେ ଚମଡ଼ା ରହିବ?
ଆଉ କାହାକୁ କହିବା?
ଆମେ କାହାକୁ ଟୋକି କହିବା?
କାହାକୁ?
ନା, ଯିଏ ଯାହାର ପ୍ରକୃତି ସେୟା ହେଇଥିବ। ଯିଏ ଟୋକାଙ୍କୁ ଟେକି ନେଇଯିବାର ସାହସ ଅଛି।
ସାହସ ଅଛି।
ରାମଦାସ ଏହା ଥିବୁ ମନେ ଘେନି।
ଘେନି।
ଟୋକି ମାନେ ଟୋକାଙ୍କୁ ଟେକି ନେଇଯିବେ। କହିଲେ, ତମ ଭଉଣୀ ମତେ ନଉଛି, ମୁଁ ତମ ଭଉଣୀକି ନଉନି।
ନାଇଁ।
ଏଥିରେ ଭୁଲ କୋଉଠି ହେଲା?
ନାଇଁ, ଯାହାକୁ ଠିକ।
ବଳରାମ ଚାହିଁଲେ, ଭଗବାନ କୃଷ୍ଣ ଆଜି କଳାଦାନ କରିଛନ୍ତି ଅର୍ଜୁନକୁ, ସେ ଚତୁର୍ଭୁଜ ହେଇଛନ୍ତି। ଆମେ ଆସିବା ଶ୍ରୀଧର ଗୋସ୍ୱାମୀଙ୍କର ସେଇ ଶ୍ଲୋକକୁ। କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ହଉଛନ୍ତି ନାରାୟଣ। କୃଷ୍ଣ ବନ୍ଦେ ବ୍ରଜପ୍ରିୟ, କୃଷ୍ଣ ହଉଛନ୍ତି ବ୍ରଜପ୍ରିୟ। କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ହଉଛନ୍ତି ଦ୍ୱୈପାୟନ ବ୍ୟାସ। କୃଷ୍ଣ ବନ୍ଦେ ପୃଥା ଅର୍ଜୁନ ହଉଛନ୍ତି କୃଷ୍ଣ। ପ୍ରତ୍ୟେକ ଜୀବନ ଆଜ୍ଞା ଲିଭିବ। କେତେ ଆଶା ନେଇ ଏ ସଂସାରକୁ ଆମେ ଆସିଛେ। ମୋ ବାପାଙ୍କର 60 ବର୍ଷରେ ବିୟୋଗ ହେଇଗଲା। ମୁଁ ଆଜ୍ଞା ତାଙ୍କ ଶେଷ ସମୟରେ ମୁଁ ତାଙ୍କ ପାଖରେ ଥିଲି। ସେ ଗୋଟିଏ କଥା ହିଁ କହି କହି ମରିଗଲେ। ଆମେ ସମସ୍ତେ ଶୁଣିଛୁ, ଏ ଭାଇ ମୋର ଥିଲେ, ପଡ଼ିଗଲା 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 କହି କହି ପ୍ରାଣ ଚାଲିଗଲା।
ଯାହା ଥିଲା ପେଟରେ ସବୁ ପୋଡ଼ିଗଲା।
ତାଙ୍କର ମରିବାର 15 ମିନିଟ୍ ପୂର୍ବରୁ ମୋତେ କହିଥିଲେ, ତୁ ଗାଧେଇ ଆସେ, ଟିକେ ନାରାୟଣ ପୂଜା କରେ।
ହଁ, ଖୋଜିଥିଲେ ସେ।
ଏକାନ୍ତରେ ନାରାୟଣଙ୍କୁ ମୁଁ ପୂଜା କଲି, ଦୁଆର ଦେଇକି ପୂଜା କଲି। ମୋତେ ବେଶୀ କିଛି କହିଥିଲେ।
ଠିଆ ହେଇଛୁ ଆମେ।
ମୋ ବୋଉ କହିଲେ, ନନା ତତେ ବାପା ତତେ କ'ଣ କହିଥିଲେ? ମୁଁ କହିଲି, ମୋତେ ସେ ମନା କରୁଛନ୍ତି କାହାକୁ କହିବାକୁ। ମୋ ସ୍ତ୍ରୀ ବି କେତେଥର ପଚାରିଲା, ପୁଅମାନେ ପଚାରିଲେ। ମୁଁ କହିଲି, ଆରେ ସେ ମୋତେ ମନା କରୁଛନ୍ତି କହିବାକୁ, ମୁଁ କହିଦେବି, ଯଦି ମୁଁ ମରିଯାଏ ତାହେଲେ ତମେ ଦାୟୀ ହବ। କିନ୍ତୁ ଯେଉଁ ପୋଡ଼ିଗଲା ପୋଡ଼ିଗଲା କହିଲେ, ଆମେ ତାଙ୍କୁ ମାପି ପାରିନୁ। ଓଡ଼ିଶାରେ କିଛି ପାଲା ଗାୟକ ଅଛନ୍ତି, ଏବେ ତାଙ୍କୁ ନମସ୍କାର କରିବାକୁ ଘୃଣା ଲାଗୁଛି, ସେ ମୁହଁକୁ ଚାହାନ୍ତିନି। ମୁଁ ପିଲାଦିନୁ ତାଙ୍କ ସାଙ୍ଗରେ ମିଶିଛି। ଏଇଠି ରଥ ଶର୍ମା ଆମକୁ ମିଠା କିଲୋ କିଲୋ ଖାଇବାକୁ ଦେଇଛନ୍ତି। ତାଙ୍କ ଶିଷ୍ୟ ଜଗନ୍ନାଥ ବାରିକ, ପ୍ରଫୁଲ୍ଲ ଷଢ଼ଙ୍ଗୀ ଆମକୁ ଖାଇବାକୁ ଦେଇ ତାଙ୍କର ବଚସ୍କର କରିଦେଇଛନ୍ତି।
ବିନାୟକ ମିଶ୍ର ସିଏ ତ ସ୍ୱତନ୍ତ୍ର।
ଆପଣ ଯେଉଁ ଗୁରୁ ଗୋବର୍ଦ୍ଧନ ବେହେରାଙ୍କୁ ଦେଖନ୍ତି, ସେ ମୋତେ ବହୁତ କଥା କହିଛନ୍ତି ଆଉ କଲ୍ୟାଣ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଦେଖିବେ, ମୁଁ ଜାଣିଲି ଯାହା ପୋଡ଼ି ଯାଇଛି ତାକୁ ପୁଣି ଉଦ୍ଧାର କରିବାକୁ ପଡ଼ିବ। ମୋ ବାପାଙ୍କର ଯାହା ଇଚ୍ଛା ତାକୁ ପୁଣି ଏ ଦୁନିଆରେ ବାଣ୍ଟିବାକୁ ପଡ଼ିବ। ଆପଣମାନେ ମୋ ଶିଷ୍ୟମାନଙ୍କୁ ଦେଖିବେ, ସମସ୍ତେ ଜଣେ ଜଣେ ତୁଙ୍ଗ ପାଲା ଗାୟକ, ଯାହା କହିବେ ସେ ତା ଗାଇବେ। ମୋର ଏବେ 10ଟା ଶିଷ୍ୟ ପାଲା ଗାଉଛନ୍ତି। ଆପଣ ଦେଖନ୍ତୁ, ଯାହାକୁ ପଚାରନ୍ତୁ, ଆପଣ ଏଇ ବିଷୟ ଗାଇବେ, ଆମେ ଗାଇବୁ। ଆମେ ସେମିତି ତିଆରି କରିବୁ ଆଉ କିଛି ପିଲା। ଇଏ ହେଉଛି ଆପଣଙ୍କର ସଦିଚ୍ଛା। ଆଜି ଗୁରୁଦେବ ଆମ ପାଖରେ ଅଛନ୍ତି। ମୁଁ ଅବଶ୍ୟ ଭାଇମାନଙ୍କୁ ଦେଖିଲି, ମୁଁ ଏତେ ପରିଚିତ ନଥିଲି। ତାଙ୍କର ଏ ଗାଁ ପାଇଁ, ଆପଣମାନଙ୍କ ପାଇଁ ସହୃଦୟତା ଅଛି, ଅନୁଷ୍ଠାନ ପ୍ରତି ଆନ୍ତରିକତା ଅଛି। କିଏ କେତେବେଳେ ଚାଲିଯିବ ତା କହିହେବନି, କିନ୍ତୁ ସେ ପୂର୍ଣ୍ଣ ଆୟୁ ଲାଭ କଲେଣି। 93 ବର୍ଷ ହେଲାଣି, ଅର୍ଥ ସେ ଶତାୟୁ ପୁରୁଷ ହେଇଗଲେ। 84 ବର୍ଷ 6 ମାସ ହେଇଗଲା ପରେ ଜଣେ ଭଗବତ ପୂଜ୍ୟ ହେଇଯାଏ, ଭଗବାନ ତାକୁ ନମସ୍କାର କରନ୍ତି।
ହଜାର ଚନ୍ଦ୍ର ହଜାର ଚନ୍ଦ୍ର ଦେଖନ୍ତୁ।
ତେବେ ଆମେ ପୁଣି ଆଶା କରିବା, ସେ ସଂସାର ତ ଆମେ ସମସ୍ତେ ଯିବା, କିନ୍ତୁ ସୁସ୍ଥ ବାତାବରଣରେ ଯିବା। ସ୍ମରଚିତ ଚମତ୍କାର ଭଜକୃଷ୍ଣ ପଦାମ୍ବୁଜ ନିକଟା ଇବ ଦୃଶ୍ୟନ୍ତି କୃତାନ୍ତ ନଗରୀ ଦ୍ରୁମା।
ଦ୍ରୁମା।
ଦିନେ ସମୟ ଆସିବ ଆମେ ଯମପୁରକୁ ଦେଖିପାରିବା।
ଦେଖିବା।
କିନ୍ତୁ ପ୍ରାଣ ପ୍ରୟାଣ ସମୟେ କଫବାତ ପିତେଇ କଣ୍ଠାବରୋଧନ ବିଧୌ ସ୍ମରଣ କୃତାସ୍ତେ। ଆମେ ଦେଖିବା ସେ ଯେମିତି ସୁସ୍ଥରେ ରହିବେ ଆଉ ଆମ ପାଖରୁ ବିଦାୟ ନେବେ। ଆପଣମାନଙ୍କର ଏ ଯେଉଁ ମହାର୍ଘ୍ୟ ପାଲା ମଞ୍ଚ, ଯାହା ଚକ୍ରବର୍ତ୍ତୀଙ୍କର ଆଶୀର୍ବାଦରେ ପ୍ରତିଫଳନ ହେଇଛି, ଏଇଠି ତ୍ରିନାଥ ଗୋସାଇଁ ଅଛନ୍ତି, ରାଧା ଗୋବିନ୍ଦ ଅଛନ୍ତି। ଆପଣଙ୍କ ଗାଁରେ 5 ଦିନ ଆମେ ଯେଉଁ ରହିଛୁ, ଯେଉଁମାନେ ଆମର ପରିଚର୍ଯ୍ୟାରେ ଅଛନ୍ତି, ଆନନ୍ଦ ବାବୁ ହୁଅନ୍ତୁ, ବିଶ୍ୱନାଥ ହୁଅନ୍ତୁ କି ସେ ସୁଶାନ୍ତ ହଉ, ଆମକୁ ମନୋଜ ନିଜେ ସବୁଦିନ ଫୁଲମାଳ ଦିଅନ୍ତି। ନାଁଟା ମୁଁ ମୋଟେ ପଚାରି ପଚାରି ହେଇକି ପଚାରି ପାରିଲିନି। ଏଇଠି ଆମର ଗୁରୁ ଅଛନ୍ତି ରାମଚନ୍ଦ୍ର ସ୍ୱାଇଁ। ଏଇଠି ଅନେକ ପ୍ରତିଭା ସୃଷ୍ଟି ହେଇଛନ୍ତି, ସୁରେଶ ପରିଡ଼ା ପ୍ରଭୃତି ଏ କବିତ୍ୱର ପ୍ରତିଭା। ଆପଣମାନେ ଜଣେ ଜଣେ ସଂସ୍କାରୀ ହେଇଯାଇଛନ୍ତି ଇଏ ମାଟିରେ।
ସାରା ସାରା ସମୟ।
ତେବେ ଆମେ ଆପଣମାନଙ୍କ ପାଖରୁ ଆଜିର ରାତିରେ ଶେଷ ବିଦାୟ ନେବା ପୂର୍ବରୁ ସେଇ ଭଗବାନ ଚତୁର ଚିନ୍ତାମଣି ନାରାୟଣ, କୃଷ୍ଣ, ବ୍ୟାସ ଆଉ ଭଗବାନ ଅର୍ଜୁନ ଆପଣଙ୍କୁ ଚତୁର୍ବିଧ ପୁରୁଷାର୍ଥ ପ୍ରଦାନ କରନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନ ମଧୁମୟ ହଉ, ଆନନ୍ଦମୟ ହଉ, ପୁଷ୍ପମୟ ହଉ, ବିକାଶମୟ ହଉ, ଯଶମୟ ହଉ, କୀର୍ତ୍ତିମୟ ହଉ। ସର୍ବ ବୋଲ ଆନନ୍ଦେ ଏକବାର ହରି
ହରି ହରି ବୋଲ। ସମୟ
ହଁ, ଟିକେ ଗୋଟେ ବୋଲ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି
ପ୍ରଭୁ ଥାଉ ଥାଉ,
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି
ଥାଉ ଥାଉ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ,
ଯିବି ମୁଁ ଗଙ୍ଗା ଗୋଦାବରୀ,
ପ୍ରଭୁ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି
ଗଙ୍ଗା ଗୋଦାବରୀ,
କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ର
ଜୀବନ ଯାଉ।
ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି। ଓ
ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି।
ଆଉ ସିଂହ ଦ୍ୱାରେ ବେତ ମାଡ଼ ଖାଉଥିବି ତୁମ ନାମ ଗାଇ ଗାଇ। ଓ
ସିଂହଦ୍ୱାରେ ବେତ ମାଡ଼ ଖାଉଥିବି ଭକତ ଗାଇ ଗାଇ।
ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରେ ବେତ ମାଡ଼ ଖାଉଥିବି ତୁମ ନାମ ଗାଇ ଗାଇ। ମନ୍ଦିର ବେଢ଼ାର କୈବଲ୍ୟ କଣିକା, ମନ୍ଦିର
ବେଢ଼ାରେ କୈବଲ୍ୟ କଣିକା,
ପ୍ରଭୁ ମନ୍ଦିର ବେଢ଼ାର କୈବଲ୍ୟ କଣିକା,
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା।
ଆଉ ମୋ ଭାଗ୍ୟରେ ଲେଖା ହେଉ ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ, ମୋର।
ମହାବାହୁ, ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ, ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ। ଆଉ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ,
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ,
ଆଉ କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ର ଜୀବନ ଯାଉ।
ହଉ ଶ୍ରୀରାଧା ଗୋବିନ୍ଦ ଚରଣେ କରିଣ ଶରଣ।
ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବିଦାୟ ମାଗିବା ବେଳେ ଏହି ନିରଞ୍ଜନ।
ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ନିବେଦନ କରେ ସର୍ବେ କରନ୍ତୁ ହରି ହରି ସ୍ୱନ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ହୁଳହୁଳି ଦିଅ କୂଳ ସୀମନ୍ତିନୀ ଗଣ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ହରି ବୋଲ ହୁଳହୁଳି ସଙ୍ଗେ କର ତାଳି ହେଉ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ଆଶିଷ ବାଞ୍ଛା କରିବେ ପ୍ରଭୁ ମହାବାହୁ।
ଶ୍ରୀକ୍ଷେତ୍ରେ ଜୀବନ।
ଚକ୍ରବାହୁତିଙ୍କ ବାନା ବିଖ୍ୟାତ ହୋଇବ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ସତ୍ୟ ଶାନ୍ତି ଦୟା କ୍ଷମା ସିନା ଏଠି ଥିବ।
ଶ୍ରୀକ୍ଷେତ୍ରେ ଜୀବନ।
ସଭିଙ୍କି କଲ୍ୟାଣ କରିବେ ସତ୍ୟ ନାରାୟଣ।
ଶ୍ରୀକ୍ଷେତ୍ରେ ଜୀବନ।
ଏଠି ହେଉଥିବ ସଂସ୍କାରର ପୁନର୍ଜନ୍ମ।
ଶ୍ରୀକ୍ଷେତ୍ରେ ଜୀବନ।
ହଉ ଆନନ୍ଦରେ ହରି ବୋଲ ଦିଅ ହୁଳହୁଳି। ଆଶିଷ ବାଞ୍ଛା କରିବେ ପ୍ରଭୁ ବନମାଳୀ।
ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ହେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ହରେ ମୁରାରେ।
ମଧୁକୈଟଭାରେ
ଗୋବିନ୍ଦ ଗୋପାଳ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ କାୟେନ ବାଚା ମନସେନ୍ଦ୍ରିୟಂ ବା ବୁଦ୍ଧ୍ୟାତ୍ମନା ବା କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାତି ସବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।